ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଟିକେ ବିଷୟବସ୍ତୁ ନା ଆଦିତ୍ୟ ନା ପରୀ, କୌଣସି ଏ ଟପିକ୍ ଉପରେ ଆଲୋଚନା ନାହିଁ। ଆଜି ବ୍ୟକ୍ତିଗତ କିଛି ଜିନିଷ ଆପଣଙ୍କ ସାମ୍ନାକୁ ମୁଁ ଆଣିବି। ଯେଉଁମାନେ ସାଧାରଣତଃ ଆପଣମାନେ ଦେଖୁଥିବେ ମହିଳାମାନଙ୍କ ପ୍ରତି କେଉଁଭଳି ଭାବରେ ଅବିଚାର କରାଯାଉଛି ଏ ସମାଜରେ। କିଛି ବନ୍ଧୁ ଆପଣମାନଙ୍କ ସହିତ ଯୋଡ଼ି ହେବେ ଆଜି ଏବଂ ତାଙ୍କ ମୁହଁରୁ ଶୁଣିବେ କେଉଁଭଳି ଭାବରେ ତାଙ୍କ ପ୍ରତି ଅବିଚାର କରାଯାଉଛି। ଏଗୁଡ଼ା କୌଣସି ଫିଲ୍ମ ଷ୍ଟୋରି ଚାହିଁ ବି କମ୍ ନାହିଁ। ଆପଣ ଫିଲ୍ମ ଦେଖୁଥିବେ, ଆପଣ ୟୁଟ୍ୟୁବ୍ ମୋବାଇଲ ୟୁଜ୍ କରୁଛନ୍ତି, ସବୁ ଜିନିଷ ଦେଖିପାରୁଥିବେ। କିନ୍ତୁ ଆଜି ଯେଉଁ ଦୁଇଟା ଷ୍ଟୋରି ଆପଣମାନଙ୍କ ସାମ୍ନାକୁ ଆସିବ, ଏ ଦୁଇଟା ଷ୍ଟୋରି ସେମାନେ ଏତିକି ବିଶ୍ୱାସ ରଖିଛନ୍ତି, ଏତିକି ମୋର ମୁଁ ଗର୍ବ ତ କରିବିନି, କିନ୍ତୁ ଏତିକି କହିବି ଆପଣମାନଙ୍କ ସାମ୍ନାରେ, ବିଶ୍ୱାସ ରଖିଛନ୍ତି ମୋ ଉପରେ ଏବଂ ଆପଣମାନଙ୍କ ଉପରେ। କାରଣ ସମସ୍ତ ଜନତାଙ୍କୁ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହେଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଗୋଟିଏ ହିନ୍ଦୁ ପରିବାରକୁ ଆଣିବି ଆପଣଙ୍କ ସାମ୍ନାକୁ, ଗୋଟେ ମୁସଲିମ ପରିବାରକୁ ଆଣିବି ଆପଣମାନଙ୍କ ସାମ୍ନାକୁ। ଆଜି ଗୋଟେ ମୁସଲିମ ପରିବାରକୁ ଆଣିବି, ଗୋଟେ ହିନ୍ଦୁ ପରିବାରକୁ ଆଣିବି। ଘଟଣାକ୍ରମ ଆପଣମାନେ ଦେଖିପାରିବେ। ଆଉ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗଗନ ବାବୁ, ସତ୍ୟପ୍ରକାଶ ଭାଇ, ସୁନୀଲ ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। କିନ୍ତୁ ଏ ହିନ୍ଦୁ ମୁସଲିମ ପରିବାରକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଏଥିରେ କାହାର ଇଣ୍ଟରେଷ୍ଟ ରହିବନି, କାରଣ ଯେଉଁଠି ହଟ୍ ନ୍ୟୁଜ୍ ଥାଏ ସେଠି ଲୋକମାନେ ଅଧିକା ଯୋଡ଼ି ହୁଅନ୍ତି। ଗୋଟା ମୁସଲିମ ପରିବାର, ଗୋଟା ହିନ୍ଦୁ ପରିବାର, ଗୋଟେ ହିନ୍ଦୁ ପରିବାର ସହିତ କ'ଣ ଘଟିଛି, ଆଦିତ୍ୟ ସହିତ ଯାହା ହେଲା ଆମେ ସାମାଜିକ ଗଣମାଧ୍ୟମରେ ଉଠେଇଲେ, ପରୀ ସହିତ ଯାହା ଘଟିଲା ଆମେ ସାମାଜିକ ଗଣମାଧ୍ୟମରେ ଉଠେଇଲେ। କିନ୍ତୁ ଏ ଦୁଇଟି ପରିବାରର ମୋ ମୁହଁରୁ ଶୁଣିବେନି ଆପଣମାନେ, ସେ ପରିବାରର ଲୋକମାନଙ୍କ ମୁହଁରୁ ଶୁଣିବେ ଆପଣମାନେ। ଏ ଟ୍ରେଣ୍ଡ ଏ ଯେଉଁ ଆରମ୍ଭ ହେଇଛି ଆପଣମାନେ ଶୁଣିବେ, ସେ ହିନ୍ଦୁ ପରିବାର ମୁହଁରୁ, ସେ ମୁସଲିମ ପରିବାର ମୁହଁରୁ କ'ଣ ଅନ୍ୟାୟ ଅତ୍ୟାଚାର ଘଟୁଛି ନା କୌଣସି ମୋର ବ୍ୟକ୍ତିଗତ ସ୍ୱାର୍ଥ ଅଛି। ଜୟ ଜଗନ୍ନାଥ ବାରିକ ଭାଇ, ପ୍ରଶାନ୍ତ ବାରିକ ଭାଇ, ଜୟ ଜଗନ୍ନାଥ। ଆପଣଙ୍କ କତିରେ ମୁଁ ଲାଇଭ୍ରେ ବି ମଧ୍ୟ କହିଦେଉଛି, ପ୍ରଶାନ୍ତ ବାରିକ ଭାଇ ମାନବ ଅଧିକାର କର୍ମୀ ଭାବରେ ଯୋଡ଼ି ହେଇସାରିଛନ୍ତି ଆମ ସହିତ। ଯେଉଁଭଳି ଭାବରେ ମୁଁ ସ୍ୱର ଉଠାଉଥିଲି ପ୍ରତ୍ୟେକଟି ଘଟଣାକ୍ରମକୁ ନେଇକି, ଆସନ୍ତାକାଲିଠାରୁ ପ୍ରଶାନ୍ତ ବାରିକ ଭାଇକି ସେ ତ ଯୋଡ଼ି ହେଇସାରିଲେଣି ଆମ ସଂଗଠନ ସହିତ, ମାନବ ଅଧିକାର କର୍ମୀ ସହିତ ସେ ଯୋଡ଼ି ହେଇସାରିଲେଣି, ଏବଂ ତାଙ୍କର ବି ଦେଖିବେ ସେ ବି ପ୍ରତ୍ୟେକଟି ଘଟଣାକ୍ରମ ଉଠେଇବେ। ଆମର କାର୍ଯ୍ୟ ଏଇଟା, ପରିବାର ଚଳାଇବା ପାଇଁ ନୁହଁ, ସମାଜକୁ ବଦଳାଇବା ପାଇଁ ଆମର ଏଇଟା କର୍ତ୍ତବ୍ୟ। ସେ ବନ୍ଧୁମାନେ ଯୋଡ଼ି ହେବେ ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିବେ ସେ ପରିବାର ସହିତ କେଉଁଭଳି ଭାବରେ ଅନ୍ୟାୟ କରାଯାଉଛି, କେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି। ଜୟ ଜଗନ୍ନାଥ ଓଝା ବାବୁ, ଜାତି ଭାଇ, ଜୟ ଜଗନ୍ନାଥ ଆପଣଙ୍କୁ। ସେ ଭଉଣୀ ଜଣେ ଯୋଡ଼ି ହେବେ, ଆପଣମାନେ ଦେଖିବେ, ସେ ଭଉଣୀ ଜଣେ ଯୋଡ଼ି ହେବେ, ଜଣେ ଭଉଣୀ ଯୋଡ଼ି ହେବେ, ଜଣେ ନୁହଁ ଦୁଇ ଜଣ ଭଉଣୀ ଆଜି ଯୋଡ଼ି ହେବେ। ମୋ ଏ ଲାଇଭରେ ଦୁଇ ଜଣ ଭଉଣୀ ଯୋଡ଼ି ହେବେ।
ଆଉ ଦୁଇଟାଙ୍କ ସମ୍ବେଦନଶୀଳ ପ୍ରସଙ୍ଗ। ଦୁଇଟା ପରିବାର, ଦୁଇଟା ପରିବାର ନୁହଁ ତ, ଦୁଇଟା ଲେଡ଼ିଜ୍ ସହିତ ଯଦି ଅନ୍ୟାୟ କରାଯାଏ, କେବଳ ଦୁଇଟା ପରିବାର ଉଜୁଡ଼େନି, ପରିବାର ବହୁତ ପରିବାର ଉଜୁଡ଼ିଯାଏ। ଯେତେବେଳେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାଯାଏ, ସେତେବେଳେ କେବଳ ଗୋଟାଏ ପରିବାର ଉଜୁଡ଼େନି, ଅନେକ ପରିବାର ଉଜୁଡ଼ିଯାଏ। କାରଣ ଏ ନାରୀ ହିଁ, ଏ ନାରୀ ବିନା ଏ ସମାଜ କେବେ ବି ଆଗକୁ ଯାଇପାରିବନି, କେବେ ବି ଆଗକୁ ଯାଇପାରିବ ନାହିଁ। ଯଦି ନାରୀମାନଙ୍କୁ ଆମେ ସମ୍ମାନ ଦେଇପାରୁନେ, ତେବେ ସମାଜ କେବେ ବି ଆଗକୁ ଯାଇପାରିବନି। ଆଜି ଦୁଇ ଜଣଙ୍କ ନାରୀର କାହାଣୀ ଆପଣମାନେ ମୋ ଫେସବୁକ୍ ଲାଇଭ୍ରେ ଦେଖିବେ। ଦୁଇ ଜଣ ନାରୀ ଆପଣମାନଙ୍କ ସାମ୍ନାରେ ତାଙ୍କର ରଖିବେ। ଗୋଟିଏ ନାରୀ ଭଦ୍ରକ ଜିଲ୍ଲାରୁ, ଆଉ ଗୋଟିଏ ନାରୀ ଅନୁଗୁଳ ଜିଲ୍ଲାରୁ। ଗୋଟେ ନାରୀ ସହିତ ପ୍ରତାରଣା କରାଯାଇଛି ଏମିତି ଭାବରେ, ଲଭ୍ କଲେ, ମ୍ୟାରେଜ୍ କଲେ, ଲଭ୍ କଲ, ତାକୁ ମ୍ୟାରେଜ୍ କଲ, ଓକେ, ଘରକୁ ନେଲ। ଘରେ ତମ ଶାଶୁ ଶ୍ୱଶୁର, ସେ ଝିଅର ଶାଶୁ ଶ୍ୱଶୁର, ସେ ପୁଅର ବାପା ବୋହୂ ଟର୍ଚର୍ କଲେ ପଇସା ପାଇଁ। ଆରେ କୁକୁର, ଆରେ ନିଲଠା ନିର୍ଲଜ୍ଜା, ତୋର ଯଦି ଦମ୍ ନଥିଲା ତୋ ଝିଅକୁ ନେଉଥିଲୁ କାହିଁକି? ମୁଁ ତ ଆଣିଥିଲି, ମୁଁ ବି ଲଭ୍ ମ୍ୟାରେଜ୍ କରିଛି ଆଜ୍ଞା, ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହୁଛି, ମୁଁ ବି ଲଭ୍ ମ୍ୟାରେଜ୍ କରିଛି। କିଛି ଆଣିନଥିଲି, ଗୋଟେ 1 ରୁପିଜ୍ ବି ଆଣିନି, 1 ରୁପିଜ୍ ବି ଆଣିନି। ମୁଁ ଝିଅକୁ ଭଲ ପାଇଥିଲି କେନ୍ଦ୍ରାପଡ଼ାରେ ଅଟୋନମସ୍ କଲେଜରେ ଦେଖିଥିଲି, ଲଭ୍ ମ୍ୟାରେଜ୍ କଲି, ଘରକୁ ଆଣିଲି ତାକୁ। ଘରକୁ ଏତେ ଶୀଘ୍ର ଆଣିଲିନି, ବର୍ଷ ବାହାରେ ରହିଲୁ, ଘରକୁ ଆଣିଲି। ତାପରେ ଆମ ଘର ଲୋକଙ୍କୁ ଆସିବା ପୂର୍ବରୁ କହିଲି, ଗୋଟେ ଟଙ୍କା ବି ସେ ଆଣିବନି। ଆଉ ଯେଉଁ ଲୋକ ମୋ ବାପା କି ମା ଟଙ୍କାଟା ଚାର୍ଜ କରିବ, ମୋତେ କରିବ, ଯାହା ଦରକାର ମୋତେ କହିବ, ସେ ଝିଅକୁ କହିବନି। କାରଣ ସିଏ ମୋ ଭରସାରେ ଆସିଛି। ଯେତେବେଳେ ଘରୁ ବାହାରିଲା, ସେତେବେଳେ କାହାକୁ ଟଙ୍କାଟା ସେ କହିନଥିଲା ଯେ ମୁଁ ଏ ପୁଅ ସହିତ ଯାଉଛି, ମୁଁ ଗଲା ପରେ ମୋତେ ପଇସା ତମେ ଦେବ। ଭାଇ, ତମେ ରିମୁଭ୍ ହେଇଯାଉନ। ନିରଞ୍ଜନ ବେହେରା ଭାଇ, ଆପଣ ରିମୁଭ୍ ହେଇଯାଆନ୍ତୁ, ମୋତେ କାହିଁ କହୁଛନ୍ତି ଆପଣ? ଏ ଲାଇଭ୍ ଯଦି ଆପଣଙ୍କୁ ଅପସନ୍ଦ ଲାଗୁଛି, ଆପଣ ରିମୁଭ୍ ହେଇଯା। ଆପଣ ରିମୁଭ୍ ହେଇଯାଆନ୍ତୁ। ଏ ଲୋକ ବି ଆପଣଙ୍କୁ କହିବେ, ଏଠି କ'ଣ କାହାର ଅମଙ୍ଗଳ ଚିନ୍ତା କରୁଛି କି ମହାରଣା? ହଁ, ମାସ୍କ ଟିକେ ପିନ୍ଧିଛି ଭାଇ, ମୋର ଟିକେ ମାନେ ଛିଙ୍କ ହେଉଛି। ମୁଁ ଚାହୁଁନି କି ମୋ ବେଡ଼୍ ଉପରେ ପଡ଼ୁ କି ମୋ ଘର ଲୋକଙ୍କ ଉପରେ ତା ପ୍ରଭାବ ପଡ଼ୁ। ମୁଁ ରାତିରେ ବି, ଆପଣମାନେ ବିଲିଭ୍ କରିବେନି, ମୁଁ ରାତିରେ ମାସ୍କ ଦେଇକି ବି ଶୋଉଛି, କାଳେ ଛିଙ୍କ କେତେବେଳେ ହେବ, ମୋ ଛୁଆ ଶୋଉଛି ମୋ ପାଖରେ। ଏଇଟା ମୋର ଚିନ୍ତାଧାରା, ଆପଣମାନଙ୍କ ଚିନ୍ତାଧାରା କ'ଣ ହେଇଥିବ ମୁଁ ଜାଣିପାରିନି। ଏଇଟା ମୋ ଚିନ୍ତାଧାରା, ବ୍ୟକ୍ତିଗତ ଚିନ୍ତାଧାରା। ତେଣୁକରି ମୁଁ ମାସ୍କ ୟୁଜ୍ କରୁଛି। ଯଦି ଛିଙ୍କ ମୋର ଆସିବ, ଦେନ୍ ମାସ୍କ ଭିତରେ ରହିବ, ମାସ୍କକୁ ମୁଁ ବାହାରେ ରଖୁଛି ସଦାବେଳେ। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା। ସେ ବନ୍ଧୁମାନେ ଆସୁଛନ୍ତି ଆପଣଙ୍କ ସାମ୍ନାକୁ, ଆପଣ ଦେଖିବେ ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନେ ଯୋଡ଼ି ହେଉଛନ୍ତି, ପ୍ରସ୍ତୁତ କରୁଛନ୍ତି ସେମାନେ ଯୋଡ଼ି ହେବା ପାଇଁ ଆପଣମାନଙ୍କ ସାମ୍ନାରେ। ଗୋଟେ କେସ୍ ଭଦ୍ରକରୁ, ଗୋଟେ କେସ୍ ଅନୁଗୁଳ ଆଠମଲ୍ଲିକରୁ। ଆପଣମାନେ ସ୍ପଷ୍ଟ ଭାବରେ ଦେଖିବେ। ଆଉ ଧନ୍ୟବାଦ ଦେବି ଦୁଇଟି ବ୍ୟକ୍ତିଙ୍କୁ, ଯିଏକି ଆମମାନଙ୍କୁ ଲାଇଭ୍ ଶିଖେଇଛନ୍ତି। ୱାନ୍ ପର୍ସନ୍ is Papu ଦଳ ବେହେରା, ମାରୁତି ସେନାର ମୁଖ୍ୟ, ହନେଷ୍ଟ ପର୍ସନ୍। ଆଉ ଜଣେ ହେଉଛନ୍ତି ଶିବାଶିଷ ଷଡ଼ଙ୍ଗୀ ଭାଇ। ଏ ଦୁଇ ବ୍ୟକ୍ତି ଆଜି ଏ ଯୁବକ ଗୋଷ୍ଠୀ ଭିତରେ ଏମିତି ପ୍ରେରଣା ଭରିକି ଦେଇଛନ୍ତି, ଯାହାଫଳରେ କି ଆମେ ପ୍ରତ୍ୟେକଟି ଅନ୍ୟାୟ ଅତ୍ୟାଚାର ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିପାରୁଛୁ।
ସେ ଦଳବେହେରା ଭାଇ କି ମହାରଣାର ସଲାମ। ମୁଁ ଲାଇଭ୍ରେ ଦେଖୁନି କି ଦଳବେହେରା ଭାଇ ମୋ ଲାଇଭ୍ରେ ନାହାନ୍ତି କି ତାଙ୍କ ଗୋଷ୍ଠୀର ବି କେଉଁ ଲୋକ ନାହାନ୍ତି, କିନ୍ତୁ ପହଞ୍ଚୁ କି ନ ପହଞ୍ଚୁ ମୁଁ ଜାଣିନି, କିନ୍ତୁ ଦଳବେହେରା ଭାଇକୁ ଗ୍ରେଟ୍ ସଲାମ, ଆଉ ଷଡ଼ଙ୍ଗୀ ଭାଇକି ମଧ୍ୟ, ୱାନ୍ ମ୍ୟାନ୍ ଆର୍ମି। ଏମାନେ ଲଢ଼ୁଛନ୍ତି, ପ୍ରତ୍ୟେକଟି ଜିନିଷ ପାଇଁ ଲଢ଼ୁଛନ୍ତି। ସହଯୋଗ ଦରକାର ଆପଣମାନଙ୍କର, ସହଯୋଗ ଦରକାର ଆପଣମାନଙ୍କର। ଏଠି ଯୋଡ଼ି ହେବେ କିଛି ସମୟ ପରେ ବୋଧ ହୁଏ ତାଙ୍କର କିଛି। ହଁ ଭାଇ ନମସ୍କାର, ବିଜୟ କୁମାର ସାହୁ ଭାଇ ନମସ୍କାର ଆପଣଙ୍କୁ। ଗଗନ ଭାଇ ନମସ୍କାର, ଗଗନ ରାଉତ ଭାଇ ନମସ୍କାର ଆପଣଙ୍କୁ। ଆପଣ ଠକିଛନ୍ତି ମୋତେ ଦୁଇଥର, କିନ୍ତୁ ଆଜି ସାମ୍ନାରେ ପଡ଼ିଛନ୍ତି ଆପଣ। ଆଜି କିନ୍ତୁ ରହିବେ ଆପଣ କିଛି ସମୟ ପରେ। ତାଙ୍କୁ ଯୋଡ଼ି ସାରେ, ଦୁଇ ବନ୍ଧୁକୁ ଯୋଡ଼ି ସାରେ, ହୁଏତ ତାଙ୍କର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥିବ। ମୁଁ 8ଟା ବେଳେ ଲେଖିଥିଲି, କିଛି ଲେଟ୍ ସମୟ ହେଇଯାଇଛି ମୋର, କାରଣ ଗୋଟେ ଅନ୍ଧ ପରିବାରକୁ ସାହାଯ୍ୟ କରିବା ପାଇଁ ଯାଇଥିଲି। କୌଣସି ମୋର ନିଜର ବ୍ୟକ୍ତିଗତ ମୁଁ ନାହିଁ, ବ୍ୟକ୍ତିଗତ ନାହିଁ। ମୁଁ ମୋ କାମ 4:30 5ଟା ବେଳେ ସାରି ସାରିଲା ପରେ 8ଟାରୁ 5ଟାରୁ 8ଟା ପର୍ଯ୍ୟନ୍ତ କେବଳ ମୁଁ ବୁଲିକି ଦେଖେ କାହାର ସାହାଯ୍ୟ ଦରକାର, ମୋ ପକେଟରେ କେତେ ଟଙ୍କା ଅଛି, ମୁଁ କେତେ ଟଙ୍କା ମୋ ପକେଟରୁ କେତେ ଟଙ୍କା କାଢ଼ିକି ତାଙ୍କୁ ସାହାଯ୍ୟ କରିପାରିବି, ସେଇଟା ଦେଖେ ମୁଁ। ମେହନତ ପଇସାରେ ଭାଇ, ସେତିକିରେ କେତେ ସାହାଯ୍ୟ କରିପାରିବି ମୁଁ। ଗଗନ ଭାଇ ଠକିଛ, ମୁଁ ମାସ୍କ ଖୋଲିକି ହସିବି ଟିକେ ଜୋରେ। ଗଗନ ଭାଇ ଥରେ କହିକି ଆସିନ, ଥରେ କହିଲ ଆଇଲନି, ତା ପରଦିନ ଜୁମ୍ ଆପ୍ରେ ଯୋଡ଼ି ହେଲ, ମହାରଣା ଭାଇକି ଜଣେଇଲନି। ହଉ ହଉ ଭାଇ, ହଉ ହଉ ଭାଇକି ତ ଭୁଲୁଛ ଆଉ କ'ଣ, ବୁଲ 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 ବୁଲ, ବହୁତ ବଢ଼ିଆ କଥା କହ ନାହିଁ କିନ୍ତୁ ଭାଇ ଲଭ୍ you Gagan ଭାଇ, ରେସପେକ୍ଟ କରେ ଆପଣଙ୍କୁ ମୁଁ, କାରଣ ଆପଣଙ୍କର ବିଚାରଧାରା, ଆପଣଙ୍କ ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ଆପଣଙ୍କର ବିଚାରଧାରା, ଗଗନ ଭାଇଙ୍କର ବିଚାରଧାରା ଏବଂ ଚିନ୍ତାଧାରା ବହୁତ ଉଚ୍ଚ କୋଟିର, ତେଣୁକରି ମୁଁ ଆପଣଙ୍କୁ ରେସପେକ୍ଟ କରେ। ଏତେ ଲୋକ ମୋ ଲାଇଫ୍ରେ ଯୋଡ଼ି ହୁଅନ୍ତୁ, ଏତେ ଲୋକ ମୋ ଫେସବୁକ୍ ଆଇଡ଼ିରେ ଆସନ୍ତି, ମୋ ଲାଇଫ୍ରେ ଆସନ୍ତି, କିନ୍ତୁ ଗଗନ ଭାଇ ରିଏଲି ରିଏଲି ଆପଣଙ୍କର ଚିନ୍ତାଧାରା ସ୍ୱତନ୍ତ୍ର, ଅଲଗା ପ୍ରକାର। ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟ ପାଇଁ ନିଜର ସ୍ପଷ୍ଟ ମନ୍ତବ୍ୟ ଦେବା, ଏଇଟା ସମସ୍ତଙ୍କ ଲାଇଫ୍ରେ ଆସେନି ଭାଇ। କୌଣସି ଲୋକ ସ୍ପଷ୍ଟବାଦୀ ହୁଅନ୍ତିନି, ସ୍ପଷ୍ଟବାଦୀ ହେବା ଦରକାର। ସ୍ପଷ୍ଟବାଦୀ, ଯାହା ଠିକ୍ ତାହା ସ୍ପଷ୍ଟ ଭାବରେ କହିବି, ସେଇମାନଙ୍କୁ ସ୍ପଷ୍ଟବାଦୀ କୁହାଯାଏ। ଯାହା ଏତେ ଲୋକ ଅଛନ୍ତି, ମୁଁ ଶିବାଶିଷ ଭାଇଙ୍କୁ କହିଲିନି ସ୍ପଷ୍ଟବାଦୀ ବୋଲି, ସନ୍ତୋଷ ଭାଇ କରଖ ବାବୁଙ୍କୁ କହିଲିନି ସ୍ପଷ୍ଟବାଦୀ ବୋଲି, ଆପଣଙ୍କୁ କ'ଣ ପାଇଁ କହିଲି ସ୍ପଷ୍ଟବାଦୀ? ଆପଣ ସ୍ପଷ୍ଟ ଭାବରେ କୁହନ୍ତି, ଆଉ କୌଣସି କଥା କ'ଣ ମୋ ଉପରକୁ ଆଞ୍ଚ ଆସିବ ଏଇ ଜିନିଷକୁ ଆପଣ ଦେଖନ୍ତିନି। ତେଣୁକରି ଆପଣଙ୍କୁ ମୁଁ ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଅଲଗା ପ୍ରକାର ଭାବେ, ଆପଣ ସ୍ପଷ୍ଟବାଦୀ। ଆଉ ସେଇଭଳି ଭାବରେ ଗଗନ ବାବୁ ଆପଣଙ୍କ ଚିନ୍ତାଧାରା କେବେ ବି ବଦଳେଇବେନି। କିଛି ମିଳିବ ତାର ଆଶା ନାହିଁ ଆମର, କି ଆମକୁ ଦେବ କି ଆମର ଆମେ କାହାକୁ ଦେବା, ଏ ଚିନ୍ତାଧାରା ଦରକାର ନାହିଁ। ଆମେ କାହାକୁ ଦେବା ସେଇ ଚିନ୍ତାଧାରା ମୁଣ୍ଡରେ ରହିବା ଦରକାର, କିନ୍ତୁ ଆମେ କାହା କତିରୁ ପାଇବା ସେ ଚିନ୍ତାଧାରା ଆମର ଦରକାର ନାହିଁ। ଆପଣଙ୍କର ଚିନ୍ତାଧାରା ଏଇଟାରେ ବୋଲି ମୁଁ ଜାଣିସାରିଛି। ଜମା ନୁହଁ, ନିମିତ୍ତ ନୁହନ୍ତି ଆପଣ, ଆପଣ ସ୍ପଷ୍ଟବାଦୀ, ସ୍ପଷ୍ଟ ଭାବରେ କଥା କୁହନ୍ତୁ। ନାରୀ ଭାଇ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ ଆମର ରଞ୍ଜନ ମହାନ୍ତି ସାର୍, ଟିକେ ଉତ୍ତର ଦେଉଛି। ଯେଉଁ ପର୍ଯ୍ୟନ୍ତ ସେ ବନ୍ଧୁ ଯୋଡ଼ି ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ରଞ୍ଜନ ବାବୁଙ୍କର ପ୍ରଶ୍ନର ଉତ୍ତର ଦେଇଦେଉଛି। ରଞ୍ଜନ କୁମାର ମହାନ୍ତି ଭାଇ ଲେଖିଲେ, ମହାରଣା ତମେ କାହିଁ ଏମିତି ହେଉଛ, କ'ଣ କହୁଛ? ଏପଟେ ନାରୀକୁ ସମ୍ମାନ ଦେଉଛ, ପୂର୍ବ ଲାଇଭ୍ରେ ଗୋଟେ ନାରୀକୁ ଶୋଧୁଛ, ତମର କି ପ୍ରକାର ମୁହଁ?
ରଞ୍ଜନ ବାବୁ, ଏ ଗୋଟାଏ କମେଣ୍ଟ ନୁହଁ। ନାରୀ ନାରୀ ହିସାବରେ ରହିବା ଦରକାର। ସବୁ ସମୟରେ ନାରୀ ନାରୀ ହିସାବରେ ରହିବା ଦରକାର। ଦେଖୁନାହାନ୍ତି ରଞ୍ଜିତା ମାକୁ, ପୁଷ୍ପଲତା ମହାନ୍ତିଙ୍କୁ, ପୁଷ୍ପଲତା ମିଶ୍ର ମ୍ୟାଡ଼ାମକୁ, କବିତା ଭଉଣୀଙ୍କୁ। ଦୀପକ ଭାଇ, ଆପଣ ଆଡ଼ ହେଇଯାଆନ୍ତୁ, ଆଉ ସମୟ ନାହିଁ ମୋ କତିରେ। ଆପଣ ଆଡ଼ ହୁଅନ୍ତୁ, ଆପଣଙ୍କର କ'ଣ ଅଛି ମନ୍ତବ୍ୟ? ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବି, ନିଶ୍ଚିନ୍ତ ଭାବରେ ରଖିବି, ଶାଳୀନତା ସହିତ ରଖିବି। ସେଇ ନାରୀଙ୍କୁ ମୁଁ ସମ୍ମାନ ଦିଏ ଯେଉଁମାନେ ନାରୀ ଜାତିଙ୍କ ପାଇଁ ସମ୍ମାନ। ଆଉ ନାରୀ ଜାତିକି ଯେଉଁ ନାରୀ ଅସମ୍ମାନ କଲା, ନାରୀ ହିଁ ନାରୀ ଜାତିକୁ ବଦନାମ କରିଛି। ନୋ ଆନ୍ସର ଆସୁଛି ଦୀପକ କୁମାର, ଆପଣଙ୍କର ନୋ ଆନ୍ସର ଆସୁଛି। ଦୀପକ କୁମାର ଭାଇ, ଆପଣଙ୍କର ନୋ ଆନ୍ସର ଆସୁଛି। ଆପଣ ଯୋଡ଼ି ହୁଅନ୍ତୁ ଏବଂ ଆପଣଙ୍କ ଭଉଣୀକୁ ସାମ୍ନାକୁ ଆଣନ୍ତୁ। ବାରମ୍ବାର କହୁଛି, ଆପଣ ଯୋଡ଼ି ହୁଅନ୍ତୁ, ଆପଣଙ୍କର ବାରମ୍ବାର ରିକ୍ୱେଷ୍ଟ ହିଁ। ହଁ ଭାଇ, ଟିକେ ଆପଣ ସାମ୍ନାକୁ ଆସନ୍ତୁ, ଆପଣଙ୍କ ମୁହଁ ଆସୁ, ସାମ୍ନାକୁ ଆସନ୍ତୁ, ମାସ୍କ ଟିକେ କାଢି ଦିଅନ୍ତୁ। ଆପଣଙ୍କ ପାଖରେ କୌଣସି ପ୍ରୋବ୍ଲେମ ଅଛି କି ମାସ୍କ ପିନ୍ଧିବା ପାଇଁ?
ଆଜ୍ଞା କୁହନ୍ତୁ, ମୁଁ ଲାଇନ ଦଉଛି ବାପାଙ୍କୁ।
ହଁ, ଆପଣ ଟିକେ ମାସ୍କ କାଢି ଦିଅନ୍ତୁ ଦୀପକ ବାବୁ, ଆପଣ ଟିକେ ମାସ୍କ କାଢି ଦିଅନ୍ତୁ, ମାସ୍କ କାଢି ଦିଅନ୍ତୁ, ଆପଣ ମାସ୍କ କାଢି ଦିଅନ୍ତୁ, ପୁରା କାଢି ଦିଅନ୍ତୁ, ପୁରା କାଢି ଦିଅନ୍ତୁ ଆପଣ। ଦୀପକ ବାବୁ ନମସ୍କାର।
ହ୍ୟାଲୋ ହ୍ୟାଲୋ।
ଆପଣଙ୍କ ପରିଚୟ ଟିକେ ଦୀପକ ବାବୁ, ଓଡ଼ିଶାବାସୀଙ୍କୁ ଆପଣ ଗୋଟେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଦୀପକ କୁମାର ଜେନା, ମୋ ଘର ଭଦ୍ରକ ବନ୍ତରେ। ମୁଁ ଆଜି ଆଲୋଚନା କରିବାକୁ ଆସିଛି ମୋ ଭଉଣୀ ବିଷୟରେ। ଏଟା ବାବା ଏସ୍ କେ ମହାରଣା ଭାଇ ତ ଆପଣ ଜାଣିଛନ୍ତି, ସେ ବିଷୟରେ ଆପଣ ଯାହା ବି ଆଲୋଚନା କରିବେ ମୁଁ ରାଜି ଅଛି।
ଦୀପକ ବାବୁ, ଟିକେ ଭଉଣୀକି ଲାଇନକି ଆଣିବା ପୂର୍ବରୁ,
ଆଜ୍ଞା,
ତାଙ୍କୁ ଯୋଡ଼ିବା ପୂର୍ବରୁ ଆପଣଙ୍କ ମୁହଁରୁ ଟିକେ ସ୍ପଷ୍ଟ ଭାବରେ ଶୁଣିବା ପାଇଁ ଚାହୁଁଛନ୍ତି, ସାଧାରଣ ଲୋକମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ କଣ ଘଟଣା ଘଟିଛି, ଆପଣଙ୍କ ସହିତ କଣ ଏମିତି ଦୁର୍ଘଟଣା ଘଟିଛି ଯାହା ଫଳରେ କି ଆପଣ ଓଡ଼ିଶାବାସୀଙ୍କର ସହାୟତା ଚାହୁଁଛନ୍ତି?
ଆଜ୍ଞା, ଭଉଣୀ ତ ଲଭ ମ୍ୟାରେଜ କରି ଯାଇଥିଲା, ଯୋଉ ଫଳରେ ଆଜିକାଲି ନୀତିନୀତି ଯାହା ଚାଲିଛି ଆମେ ସେଇଟା ଚାଲିଛି। ତ ଭଉଣୀକି ନ୍ୟାୟ ଦେବା ପାଇଁ ମୁଁ ଆଜି ଲାଇଭ୍ ଆସିଛି, ଯୋଉଟା ମତେ ସାଙ୍ଗସାଥି ଭାଇ ବନ୍ଧୁ ସାହି ପଡିଶା କେହି ହେଲ୍ପ ନାହିଁ, ଯୋଉଟା ଗୋଟେ ମା ଗୋଟେ ଛୁଆର ପ୍ରକୃତ ନ୍ୟାୟ ପାଇଁ। ତ ମୁଁ ସେଥିଲାଗି ମୋ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି ଯେ ମୋ ଭଉଣୀ ମୋ ଭାଣିଜୀ ଦି ଜଣଯାକେ କେମିତି ନ୍ୟାୟ ପାଆନ୍ତୁ, କେମିତି ସେମାନେ ଚଳିବେ, କେମିତି ଗୋଟେ ଛୁଆର ଲାଇଫ ଭବିଷ୍ୟତ କେମିତି ଗଢିବ, ସେଇଟା ଯାହା ଓଡ଼ିଶାବାସୀ ଡିସାଇଡ କରିବେ। ତ ମୁଁ ସେଇ ଭିତରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ଯୋଉଟା ବି ମତେ ନ୍ୟାୟ ଦେବେ ମୁଁ ସେଇଟାରେ ବି ଖୁସି ଅଛି, କିନ୍ତୁ ମୁଁ ସେଇ ଆପଣମାନଙ୍କ ନ୍ୟାୟକି ଅପେକ୍ଷା କରୁଛି। ଯୋଉଟା ଗୋଟେ କଥା ହେଲା,
ସେ ଭଉଣୀ ଲାଇନରେ ଅଛନ୍ତି କି?
ଆଜ୍ଞା।
ସେ ଭଉଣୀ ଲାଇନରେ ଅଛନ୍ତି?
ଆଜ୍ଞା, ଭଉଣୀ ଲାଇନରେ ଅଛନ୍ତି, ବାପା ବି ଲାଇନରେ ଅଛନ୍ତି।
ଟିକେ ଭଉଣୀକି ଲାଇନ ଆଣନ୍ତୁ ଆପଣ।
ହଁ, ହ୍ୟାଲୋ। ହଁ ସାର୍ କଥା ହଉଛନ୍ତି, କଥା ହୁଅନ୍ତୁ।
ହଁ, ଲାଉଡ ସ୍ପିକର ଦିଅନ୍ତୁ।
ଆଜ୍ଞା,
ଟିକେ ଫୋନ କରିତେ ରଖନ୍ତୁ ଲାଉଡ ସ୍ପିକର ଦେଇକି।
ଆଜ୍ଞା।
ଭଉଣୀ ନମସ୍କାର।
ହଁ ଭାଇ ନମସ୍କାର।
ଭଉଣୀ, କଣ ଘଟିଛି ଆପଣଙ୍କ ସହିତ, କଣ ଏମିତି ଘଟିଲା ଆପଣ ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା।
ଭଏସ କ୍ଲିୟର ଆସୁଛି?
ନାଇଁ ଦୀପକ ବାବୁ, ଟିକେ ଭଏସ କ୍ଲିୟର ଆସୁନି।
ଆଚ୍ଛା,
ଆପଣ ଲାଉଡ ସ୍ପିକର, ସେ ଫୋନର ଲାଉଡ ସ୍ପିକର ଦିଅନ୍ତୁ।
ହଁ, ଲାଉଡ ସ୍ପିକର ଦେଇଛି, ଟିକେ ଭଲ୍ୟୁମ ଟିକେ କମ ଅଛି ଏଟାର, ତ ଲାଉଡ ସ୍ପିକର ଦେଇଛି, ଯେତେ ମୋବାଇଲ ଟା ଭଲ୍ୟୁମ ସେତେ ଦିଆହେଇଛି। ତ ସେଇଟା ଭାଇ ପଚାରୁଛନ୍ତି ଯେ କଣ ତୋ ଲାଇଫରେ କଣ ଏମିତି ଘଟିଛି ଯୋଉଟା ଯେ ତୁ ମାନେ ଓଡ଼ିଶାବାସୀଙ୍କୁ ମାନେ ସାହାଯ୍ୟ ମାନେ ସାହାରା ଖୋଜୁଛୁ କି?
ସତ୍ୟପ୍ରକାଶ ବାବୁ, ଆପଣଙ୍କ ସାମ୍ନାରେ ସେ ଭଉଣୀ ନିଜେ କହିବେ, ଆପଣ ତାଙ୍କ ମୁହଁରୁ ଶୁଣିବେ କଣ ଘଟଣାକ୍ରମ ଘଟିଛି। ଇଏ ହଁ ଗଗନ ବାବୁ, ଆପଣ ଟିକେ ଶୁଣନ୍ତୁ ବି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡିଓକୁ ଆପଣମାନେ ସମସ୍ତେ ସେୟାର କରନ୍ତୁ। ଏ ଗୋଟେ ଭଉଣୀ ପ୍ରତି ଅତି ଅନ୍ୟାଚାର ଘଟିଛି, ଯାହାଫଳରେ କି ଭଉଣୀ ଆପଣମାନଙ୍କ ସାମ୍ନାରେ ଆଜି ନ୍ୟାୟ ଭିକ୍ଷା କରୁଛି। ତାକୁ ନ୍ୟାୟ ଦରକାର। ସେ ଭଉଣୀ କି ବହୁତ ଅନ୍ୟାୟ ଘଟିଛି ସେ ଭଉଣୀ ସହିତ। ମୁଁ ପର୍ସନାଲି ଲାଇଭ ଯିବି, ଏ ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ଲାଇଭ ନେଇକି ଯିବି। ସତ୍ୟପ୍ରକାଶ ବାବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଶୁଣନ୍ତୁ। ଆପଣମାନେ ସମସ୍ତେ ଦେଖନ୍ତୁ ଏ ଭଉଣୀ ସହିତ କଣ ଘଟିଛି।
ଭାଇ, କଥା ହୁଅନ୍ତୁ।
ଭଉଣୀ, ନମସ୍କାର।
ହଁ ଭାଇ, ନମସ୍କାର।
ଭଉଣୀ, କଣ ଏମିତି ନ୍ୟାୟ ଦରକାର? କଣ ଏମିତି ଘଟିଲା ଆପଣଙ୍କ ସହିତ?
ଭାଇ, ଆମେ ଭଲ ପାଇକି ବାହା ହେଇଥିଲୁ। ସ୍ୱଇଚ୍ଛାରେ ଭଲ ପାଇକି ଦି ଜଣ ଦି ଜଣଙ୍କୁ ବାହା ହେଇଥିଲୁ। ହେଲା ପରେ ପରେ ଆମେ ଦି ଜଣ ଭଲ ପାଇ ବାହା ହେଲା ପରେ ପରେ ଆମର ବାହାଘର ଯେମିତି ହବାର ଥିଲା, ତାଙ୍କ ବାପା ମା ଡକେଇକି ବାହା ସାହାଘର ସବୁ ଗଲେ। କଲା ପରେ ପରେ ଯେହେତୁ କମ ବୟସରେ ଭଲ ପାଇକି ଯାଇଥିଲି, ଆମ ଘରେ ବହୁତ ଟିକେ ମାନେ ଚଳଣି ଟିକେ ଖରାପ ଥିଲା। ଆଉ ସେମାନେ ସଡନଲି ମତେ ଜିନିଷ ପତ୍ର, ଯୌତୁକ ପତ୍ର କିଛି ବି ଦେଇପାରିଲେ ନଥିଲେ, ନାହିଁ, ଦେଇପାରି ନଥିଲେ। ତାପରେ ସେଠି ମୋ ଶ୍ୱଶୁର ଘରେ ରହିଲା ପରେ ପରେ କିଛି ଦିନ ଗଲା, 15 ଦିନ ଭଳିଆ ଯାଇଛି। 15 ଦିନ ପରେ ପରେ ଯାହା ଗୋଟେ କହିଲେ, ଭାଷା ଖରାପ କରିକି ମତେ ଗାଳି ଦେଲେ, ମତେ ମାଇଲେ। ମୁଁ ଜିନିଷ ପତ୍ର ଆଣି ନଥିଲି ବୋଲି ତାକୁ ବି କହିଲେ, ରନ୍ଧା ରନ୍ଧି କରିମି, ଯଦି ଅଧିକା ଟିକେ ରାନ୍ଧିବି ସମସ୍ତେ ଖାଇଦେବେ, ମୋ ପାଇଁ କିଛି ରଖିବେ ନାହିଁ। ପୋଡା ପୋଡା ଧରିକି ସବୁବେଳେ ମୁଁ ଖାଇ, ମତେ ବହୁତ ମାରନ୍ତି, କାହିଁକି ମୁଁ ଜିନିଷ ପତ୍ର ଆଣିନି, ଡିମେଟ ପତ୍ର ଆଣି ନଥିଲି, ଯେହେତୁ ମୁଁ ଭଲ ପାଇକି ଆଇଥିଲି। ଏମିତି ସବୁ ଟର୍ଚର ବହୁତ ମତେ କରନ୍ତି। ମୁଁ କିଛି ବି ନ କୁହେ, ଯେହେତୁ ମୁଁ ଭଲ ପାଇକି ଯାଇଛି, କାହାକୁ କଣ ମୁଁ କହିବି? କିଛି ବି ମୁଁ ଏସବୁ କିଛି ବି କୁହେନି। ତାପରେ
ଆପଣ ଭଲ ପାଇକି ବାହା ହେଇଥିଲେ? ଭଉଣୀ ଟିକେ, ଆପଣ ଭଲ ପାଇକି ବାହା ହେଇଥିଲେ?
ଆଜ୍ଞା।
ହଁ, ସେ ଲୋକର ନାଁ କଣ? ସେ ଯୋଉ ଲୋକକୁ ଆପଣ ଭଲ ପାଇକି ବାହା ହେଇଥିଲେ, ସେ ଲୋକର ନାଁ କଣ?
ମଣ୍ଟୁ ଜେନା।
ତାଙ୍କ ଘର?
ଗମ୍ଭୀରା ବରାଙ୍ଗ।
ଜିଲ୍ଲା?
ଜମ୍ଭୀରା ବରାଙ୍ଗ।
ଜିଲ୍ଲା କଣ ଭଉଣୀ?
କେନ୍ଦୁଝର ଜିଲ୍ଲା।
କେନ୍ଦୁଝର ଜିଲ୍ଲା। ଆପଣ ତାକୁ ଲଭ କରିକି, ଭଲ ପାଇକି ବାହା ହେଇଥିଲେ?
ଆଜ୍ଞା।
ହଁ, ତାପରେ କଣ ହେଲା ଭଉଣୀ?
ମୋ ଭାଇ ଏମିତି ବହୁତ ଟର୍ଚର କଲା ପରେ ପରେ ମୁଁ ଆମ ଘରକୁ ଜଣେଇଲି। ଜଣେଇଲା ପରେ ପରେ ମୋ ଭାଇ ଯିଏକି ଅଧା ବାଟିଆ, ବାର ବାର ସପ୍ତାହ ସପ୍ତାହ ପନିପରିବା ନେଇକି ଦେଇ ଆସିବେ। ଯେହେତୁ ମତେ ଖାଇବା ପିଇବା ଦିଅନ୍ତି, ମତେ ମାରନ୍ତି, ଘରେ କବାଟ କିଳିକି ବନ୍ଦ କରିକି ବି ରଖନ୍ତି। ମୁଁ ସବୁବେଳେ କାନ୍ଦେ, ଘରକୁ ବି କିଛି ମୁଁ ଜଣେନି, ଯେହେତୁ ମୁଁ ଭଲ ପାଇ ଯାଇଛି, କଣ ନିଜେ ଇଚ୍ଛାରେ ଯାଇଛି, ମୁଁ କଣ କହିବି? ଏମିତି କିଛି ଦିନ ଗଲା ପରେ ପରେ ଆମ ଘରେ ଜିନିଷ ପତ୍ର ତଥାପି ମତେ ଆଣିକି ଜିନିଷ ପତ୍ର ଯାହା ପାରୁ ଅନୁସାରେ ମୋ ବାପା ଦେଲେ, ତାଙ୍କୁ ଗାଡି ଦେଲେ, ମୁଦି ଦେଲେ, ମତେ ଝିଆଣିଆ ଜିନିଷ ଯାହା ବି ସବୁ ଦେଲେ। ଦେଲା ପରେ ପରେ ବି ତାଙ୍କ ମନ ଶାନ୍ତି ହେଲା ନାହିଁ। ଆମର ଡିମେଟ ଦରକାର, ଆମ ପୁଅକୁ ଚେନ୍ ଦରକାର। ମୋ ବାପାଙ୍କର ତ ଆମର ଚଳଣି ପୁରା ସବୁଠୁ ଖରାପ ନା। ଆମେ ମୋ ବାପା ଏତେ କଥା କେମିତି ଏତେ ସଡନଲି ଦେଇପାରିବେ? ଏ ପରେ ପରେ ତଥାପି କହିଲେ, ଆମ ପୁଅର ଆମେ ଆଉ କୋଉଠି ବାହାଘର କରିଥିଲେ କେତେ ଡିମେଟ ପତ୍ର ଆଣିଥାନ୍ତୁ। ଏମିତି ଭାଇ ଯାବତୀୟ ପ୍ରକାର କଥା କହିବେ।
ଭଉଣୀ, ଆପଣଙ୍କୁ ମାରନ୍ତି କିଏ?
ଆଜ୍ଞା, ମତେ ବହୁତ
ଭଉଣୀ, ଆପଣଙ୍କୁ ମାରନ୍ତି କିଏ? ମାରନ୍ତି କିଏ ଆପଣଙ୍କୁ? ପର୍ଟିକୁଲାରି କୋଉ ଲୋକ ମାରନ୍ତି?
ମୋ ଶାଶୁ ଶ୍ୱଶୁର, ତାଙ୍କ ସାହି ପଡିଶା ପର୍ଯ୍ୟନ୍ତ ମତେ ମାରନ୍ତି। ମୋ ସ୍ୱାମୀ ବି ନିଜେ, ସିଏ ବି ମତେ ମାରନ୍ତି।
ସାହି ପଡିଶା? କଣ ପାଇଁ? କଣ ପାଇଁ ଭଉଣୀ?
ମୁଁ ଜିନିଷ ପତ୍ର କଣ ପାଇଁ ଆଣିନି, ସେମାନେ ମତେ କହିଥିଲେ ଡିମେଟ ପତ୍ର ଆଣିବା ପାଇଁ। ଆଉ ତାଙ୍କ ପୁଅକୁ ମୁଦି ଦେଇଥିଲେ, ଗାଡି ଦେଇଥିଲେ, ତଥାପି ତାଙ୍କର ଚେନ୍ ଦରକାର ଥିଲା। ମୋ ବାପା ତ ଏତେ କଥା ଦେଇ ପାରିନଥିଲେ ନା। ମୁଁ ଛୋଟ ବେଳୁ ଭଲ ପାଇକି ଯାଇଥିଲି, ଆମର ଘର ଚଳଣି ବହୁତ ଖରାପ।
ସିଏ ଆପଣଙ୍କୁ ଭଲ ପାଇବା ପୂର୍ବରୁ କହିଥିଲେ କି ମୋର ଚେନ୍ ଦରକାର, ମୁଦି ଦରକାର, ଗାଡି ଦରକାର, ମୋ ଘର ପାଇଁ ଏ ଦରକାର? ଆପଣଙ୍କୁ ମାନେ କିଛି ପ୍ରମିସ କରିଥିଲେ କି, କିମ୍ବା କୌଣସି ଆପଣଙ୍କ କତିରୁ ଲିଖିତ ଆକାରରେ ନେଇଥିଲେ କି ମୋର ଚେନ୍ ଦରକାର, ମୁଦି ଦରକାର?
ନାଇଁ ଭାଇ, କିଛି ବି ନାହିଁ। କେବଳ ଗୋଟିଏ କଥା କହିଲେ, ମୋର ତୁ ଦରକାର, ତୋ ବିନା ମୋର ବଞ୍ଚିବି ମୁଁ ପାରିବିନି, କେବଳ ତୁ ଦରକାର, ମୋର ଆଉ କିଛି ଦରକାର ହିଁ ନାହିଁ।
ଗାଡି ଦରକାର? ଏଇ କଥା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା, ପ୍ରତିଶ୍ରୁତି ଦେଇକି ମତେ ନେଇକି ଯାଇଥିଲେ। ଏସବୁ ହେଲା ପରେ ପରେ ଦୁନିଆ ମାନେ ପ୍ରୋବ୍ଲେମ ହେଲା। ସ୍ଵାମୀ ହିସାବରେ ୟାଙ୍କର କଣ କର୍ତ୍ତବ୍ୟ ନଥିଲା? ବୁଝେଇ ବୁଝେଇ ବାପା ମାକୁ ସ୍ତ୍ରୀ କି ସାଙ୍ଗ ରଖିବାର କଣ ଦାୟିତ୍ୱ ନଥିଲା?
ବର୍ତ୍ତମାନ କଣ ହେଇଛି ଭଉଣୀ? ଆପଣଙ୍କୁ ଛାଡିକି ସେ କଣ କରୁଛନ୍ତି?
ଭାଇ ଦେଖନ୍ତୁ, ସେ ତାଙ୍କ ଘରେ ମତେ ମାଇଲେ ପିଟିଲେ, ଜୀବନ ମାରିଦବା ପରେ ମୋର ଟିକେ ନାକୁ ଝିଅ, ତାକୁ ନେଇକି ଗୋରୁ କତିକି ଠେଲି ଦେଲେ, କହିଲେ ତାକୁ ଚଢିକି ମାରିଦବୁ, ସେ ସେଣିକିଆ ଛୁଆ, ଆମ ଛୁଆ ନୁହଁ। ତାପରେ ମତେ ଭାଇ ମାରିକି ରକ୍ତାକ୍ତ କରିକି ଏଇ ମୁହଁ ପାଇଁ ଏ ପିଲା ଏମିତି ହଉଛି, ଏମିତି କହିକି ମତେ ମାରିକି ଟୋଟାଲ। ପୁଣି ମୋ ଶ୍ୱଶୁର କଣ କହିଲେ?
ଦୀପକ ବାବୁ, ଆପଣ ଟିକେ, ଦୀପକ ବାବୁ, ଆପଣ ଟିକେ ବାହାରକୁ ପଳେଇ ଯାଆନ୍ତୁ। ଆପଣ ଏ ଜିନିଷ ଶୁଣି ପାରିବେନି, ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିବ। ଦୀପକ ବାବୁ, ଆପଣ ଟିକେ ସାମ୍ନାରୁ ପଳେଇ ଯାଆନ୍ତୁ।
ସେଥିଲାଗି ସରି।
ଆପଣଙ୍କ ଆଖିରେ ଲୁହ ଆସିଯିବ ଭାଇ।
ହଁ, ମୁଁ ଅଛି ଆଜ୍ଞା, ମୁଁ
ଆପଣ ଭାଇ ହେଇକି ଏ କଥା ଶୁଣି ପାରିବେନି।
ଆଜ୍ଞା।
ଆପଣ ଟିକେ ସାମ୍ନାରୁ ପଳେଇ ଯାଆନ୍ତୁ। ଏ ଜିନିଷ ଆପଣ ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଦୟାକରି ଆପଣ ଟିକେ ସାଇଡ।
ଆଜ୍ଞା।
ହଁ, ଭଉଣୀ, ବର୍ତ୍ତମାନ ଆପଣଙ୍କ ସହିତ କଣ ଘଟୁଛି ଘଟଣାକ୍ରମ?
ଭାଇ ଦେଖନ୍ତୁ, ତାଙ୍କ ଘର ଭିତରେ ମତେ ମାଇଲେ ପିଟିଲେ ଭଲ ମନ୍ଦ କଲେ। ସ୍ୱାମୀ ହିସାବରେ ସେ ମତେ ଲୁଚେଇକି ତାଙ୍କ ଘରୁ କଳବେଳେ କୌଶଳେ ମତେ ଆମ ଘରକୁ ନେଇକି ପଳେଇ ଆସିଲେ। ଆମେ ଏଠି ଆମ ଘରେ 5 ବର୍ଷ ରହିଲୁ। ଆସିଲା ପରେ ପରେ ବି ସେ ଯାଇକି ତାଙ୍କ ବାପା ମା ନାଁରେ ମତେ ନେଇକି ସୋସ ଥାନାରେ କେସ୍ କଲେ। କହିଲେ ମୋ ସ୍ତ୍ରୀ ପ୍ରତି ଅନ୍ୟାୟ ହେଇଛି, ମୁଁ କେସ୍ କରିବି। ମୁଁ ଟୋଟାଲି ମନା କରିବି ନା, ବାପା ମା ଯଦି ମାଇନେ ମତେ ମାରନ୍ତୁ, ତମେ କେସ୍ ଆମେ କରିବାନି। ସେ କହିଲେ ଯେହେତୁ ଅନ୍ୟାୟ ହେଇଛି, ତୁ ବିନା ଦୋଷରେ ତତେ ମାରିଛନ୍ତି, ମୁଁ ନିଶ୍ଚୟ କେସ୍ କରିବି। ଭାଇ କେସ୍ କଲେ। କଲା ପରେ ଆମ ଘରେ 5 ବର୍ଷ ଏଠି ଆସିକି ରହିଲେ। ମତେ ପୁଣି ତାମିଲନାଡୁ ସେଠି ରୁହନ୍ତି, ଏଠି ରୁହନ୍ତି। ତାପରେ ଆସିକି ମୋ ଭାଇ ମୋ ବାପାଙ୍କ ପାଖରେ କାନ୍ଦିଲେ, ମତେ ଜାଗା ଟିକେ ଦିଅ, ମୁଁ ଆମ ଘରକୁ ସେଠି କେବେ ବି ଯିବିନି, ମୁଁ ଏଇଠି ମିନୁକୁ ଧରିକି ରହିବି। ଭାଇ ଏମିତି କହି କାନ୍ଦିଲେ। ତଥାପି ମୋ ବାପା କଣ କଲେ, କିଛି ପଇସା ମୋ ଭାଇ ଦିଆ କରେଇକି ଆମର ଜାଗା 2 ଗୁଣ୍ଠ କିଣେଇ ଦେଲେ। ଏଠି ଭାଇ ଗେଟ୍ ବିନ୍ ପଡିଯାଇଛି, ପଡିକି ଏଠି ସବୁ କଲେ। ତାପରେ ମୋର ପୁଅଟେ ମୋ ଦେହରେ ଥିଲା, ପୁଅଟେ, ପୁଅ ଜନ୍ମ ହେଲା ପରେ ପରେ ସେ ଚାଲିଗଲା। ତାପରେ ଭାଇ ଏସବୁ ହେଲା ପରେ
ସରି ଆଜ୍ଞା, ଲାଇନ ଟା କଟି ଯାଇଛି, ମୁଁ ଆଉ ଥରେ କଲ୍ ବ୍ୟାକ୍ କରୁଛି।
ଦୀପକ ବାବୁ, ଆଉ ଥରେ ଆଣନ୍ତୁ। ଦୀପକ ବାବୁ, ଆଉ ଥରେ ଆଣନ୍ତୁ, ତାଙ୍କୁ ଲାଇନ କି ଆଣନ୍ତୁ। ଆପଣ ଟିକେ ସାମ୍ନାକୁ ଆସନ୍ତୁ, ଆପଣ ଟିକେ ସାମ୍ନାକୁ ଆସନ୍ତୁ, ତାଙ୍କୁ ଟିକେ ଲାଇନ କି ଆଣନ୍ତୁ। ଆପଣ ଟିକେ ସାମ୍ନାକୁ ଆସନ୍ତୁ, ତାଙ୍କୁ ଟିକେ ଲାଇନ କି ଆଣନ୍ତୁ।
ଭୁଲ ସରି।
ଇଏ ଆପଣ ମାନେ ଦେଖୁଥିବେ, ବନ୍ଧୁମାନେ ସମସ୍ତେ ଦେଖୁଛନ୍ତି।
ଆଜ୍ଞା କୁହନ୍ତୁ।
ଦୁନିଆରେ ଭାଇ ଲଭ କରୁଛ ତମେ, ଝିଅକୁ ନେଲା ବେଳେ ସେଠି ଗୋଟେ ଚୁକ୍ତି କରୁନ କି ଆମେ ଏତିକି ପଇସା ତମକୁ ବାହା ହେଇ ସାରିଲା ପରେ ତୋ ବୋପା କତିରୁ ମୁଁ ଏତିକି ପଇସା ନେବି କି ତମ ଭାଇ କତିରୁ ଏତିକି ପଇସା ନେବି, ମୋର ଗାଡି ଦରକାର, ମୋର ଗାଡି ଦରକାର କି ମୋର ଚେନ୍ ଦରକାର, ମୋର ମୁଦି ଦରକାର। ଭାଇ ମୁଁ ବି ଲଭ ମ୍ୟାରେଜ କରିଛି। ମୁଁ ସ୍ପଷ୍ଟ ଭାବରେ ଆପଣ ମାନଙ୍କ ସାମ୍ନାରେ କହୁଛି, ମୁଁ ବି ଲଭ ମ୍ୟାରେଜ କରିଛି। ମୁଁ ଟଙ୍କା ସେତେବେଳେ ମୋର ଚାଳ ଘର ବି ଥିଲା, ମୋ ମୁଣ୍ଡ ବାଜୁଥିଲା, ଚାଳରେ ମୁଣ୍ଡ ବାଜୁଥିଲା। ଯେତେବେଳେ ମୁଁ ଲଭ ମ୍ୟାରେଜ କଲି ସେତେବେଳେ ମୋ ଚାଳରେ ମୁଣ୍ଡ ବାଜୁଥିଲା। ମୁଁ ସେତେବେଳେ ବି ତା ଘରକୁ ଆଣିଥିଲି। କେବେ ମୁଁ କହିନଥିଲି କି ଏଇଟା ତୋ ବାପା ଘରୁ ମୁଁ ଏଇଟା ଆଣିବି, କେବେ ବି କହିନି। ଖଟିଲି ଭାଇ, ନିଜ ମେହନତ କଲି, ନିଜ ପରିଶ୍ରମରେ ମୁଁ ମୋର ବ୍ୟକ୍ତିଗତ ଜୀବନକୁ ଯାହା ବି କରିଛି, ଯାହା ବି ମୋ ପୁଅ ଏ ଘର ପାଇଁ ବେଡ ଦରକାର, କୋଠା ଦରକାର, ଯାହା ବି ତତେ ଦରକାର ମୁଁ ଦେବି। ତା ଘରକୁ କାହିଁ ପ୍ରେସର କରିବି, ତାକୁ କାହିଁ ମାରିବି, ତା ଦେହରେ କାହିଁ ହାତ ଦେବି? ତାକୁ ବା ଭଲ ପାଇଥିଲି ମୁଁ ଦିନେ। ଆଜି ପ୍ରପୋଜ ଡେ ଆଜ୍ଞା, ପ୍ରପୋଜ ଡେ, ପ୍ରପୋଜ ଡେ। ଝିଅ ମାନେ ପୁଅ ମାନଙ୍କୁ ପ୍ରପୋଜ କରନ୍ତି ଆଜି, ପୁଅ ମାନେ ଝିଅ ମାନଙ୍କୁ ପ୍ରପୋଜ କରନ୍ତି ଆଜି। ପ୍ରପୋଜ ଡେ ରେ ଆଜି ଗୋଟେ ଝିଅ କାନ୍ଦୁଛି, ଯାହାକୁ ଲଭ କରିକି ମ୍ୟାରେଜ କରିଥିଲା। ଧିକ୍ ତା ଲଭ, ଧିକ୍ ତା ପ୍ରେମ, ଧିକ୍ ତା ପ୍ରେମକୁ, ଧିକ୍ ତା ଲଭ। ଦରକାର ନାହିଁ ଭାଇ ସେ ଲଭ ଦରକାର ନାହିଁ। ମୁଁ ମହାରଣା କହୁଛି, ଲଭ କରନି ବନ୍ଧୁ ମାନେ, ସେଭଳିଆ ଲୋକକୁ ଦେଖି ଲଭ କର। ଭଲ ପାଏ ସେଇ ଲୋକକୁ, ଭଲ ପାଅ ସେଇ ଲୋକକୁ ଯାହାର ଏଇଠି ହାର୍ଟ ଥିବ, ମନରେ ପଇସାର ଲୋଭ ନଥିବ। ପଇସା ଲୋଭୀ ଲୋକଙ୍କୁ କେବେ ବି ଜୀବନରେ ବି ଭଲ ପାଇବନି। ଠିକ ଅଛି ଭାଇ, ଆପଣ ଆଣନ୍ତୁ ସେ ଭଉଣୀକି ଆଉ ଥରେ ସାମ୍ନାକୁ ଆଣନ୍ତୁ। ତାପରେ ପରେ ମୁଁ ଗୋଟେ ଅନୁଗୁଳ ମୁସଲିମ କେସ୍ ଆପଣ ମାନଙ୍କ ସାମ୍ନାକୁ। ହଁ, ଠିକ ଅଛି। ତାପରେ ପରେ ମୁଁ ଆଉ ଜଣେ ମୁସଲିମ ପରିବାରର କେସ୍କୁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆଉ ତା ପୂର୍ବରୁ ମୁଁ ଏଠି ଆମର ଜଣେ ଅଛନ୍ତି ଗଗନ ବାବୁ, ଆପଣ ଯଦି ଦେଖୁଛନ୍ତି ଗୋଟେ ଫ୍ରେଣ୍ଡ ଗୋଟେ ରିକ୍ୱେଷ୍ଟ ପଠାନ୍ତୁ, ଆପଣଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା।
ବିଷୟରେ ଆପଣଙ୍କ ସହିତ କିଛି ଆଲୋଚନା କରିବା ନିଶ୍ଚିନ୍ତ ଭାବରେ। ଗଗନ ବାବୁ ଯଦି ଆପଣ ଦେଖୁଛନ୍ତି ତାହେଲେ ଆସନ୍ତୁ। ଏସବୁ ମାନେ ବନ୍ଧୁମାନେ ଆପଣମାନେ ବିଲିଭ କରିବେନି, କିଏ ବିଲିଭ କରିବ କିଏ ନ କରିବ ଏ ବିଷୟରେ ମୋର ନାହିଁ। ଆଜି ସଞ୍ଜବେଳେ ମୁଁ ଗୋଟେ ଅନ୍ଧ ପରିବାରକୁ ଭେଟ କରିବାକୁ ଗଲି, ଯେ କି ସମ୍ପୂର୍ଣ୍ଣ ଭାବରେ ଅନ୍ଧ ନୁହଁ, ଟଲି ଚଲେଇ ପାଳନ୍ତି ସେ। ହଁ ଭାଇ, ମୁଁ ନା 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 ଭାଉଜକୁ ପ୍ରପୋଜ କରିନି ମୁଁ ଆଜି ଭାଉଜକୁ ପ୍ରପୋଜ କରିନି। ମୁଁ ଭାଉଜର ମୋର ସବୁଦିନ ଏ ଯୋଉ ଡେ ନୁହଁ, ଆପଣ ମାନେ ଦେଖୁଛନ୍ତି, ଆପଣ ମାନଙ୍କର ଏ ତାରିଖ, ଏ ତାରିଖ ମୋ ପାଇଁ କୌଣସି ମାଇନା ରଖେ ନା। ମୋ ପାଇଁ ସବୁଦିନ ଏଇ ଡେ, ମହାରଣା ଭାଇ ପାଇଁ ସବୁଦିନ ଏଇ ଡେ। ଆପଣ ମାନଙ୍କର ତାରିଖ ଅନୁଯାୟୀ ଡେ ଆସେ, କିନ୍ତୁ ମହାରଣା ଭାଇର ସବୁଦିନ। ମହାରଣା ଭାଇର ତାରିଖ ଦରକାର ନାହିଁ। ଫେବୃଆରୀ 14 ଆସିବ ଏଇ ଡେ ହବ, ଫେବୃଆରୀ 7 ଆସିବ ଏଇ ଡେ ହବ, ଫେବୃଆରୀ 8 ଆସିବ ଏଇ ଡେ ହବ। ମୁଁ ସେ ତାରିଖରେ ବିଶ୍ୱାସ କରେନି, ମହାରଣା ଭାଇ ଏଇଥିରେ ବିଶ୍ୱାସ କରେ। ଦରକାର ନାହିଁ। ମୁଁ ଦରକାର ନାହିଁ ଭାଇ।
ହଁ ଭାଇ, ମୁଁ ଲାଇନ ଦଉଛି। ହ୍ୟାଲୋ।
ହଁ, ଲାଇନ ଦିଅନ୍ତୁ ଟିକେ। ହଁ ଦିଅନ୍ତୁ ଦିଅନ୍ତୁ, ଲାଇନ ଟିକେ ଦିଅନ୍ତୁ।
କଥା ହବ ସାର୍, କଥା ହବ। ହଁ, କଥା ହୁଅନ୍ତୁ।
ହଁ ଭଉଣୀ, ବର୍ତ୍ତମାନ ସେ ଭାଇ କୋଉଠି ଅଛନ୍ତି?
ହ୍ୟାଲୋ, ଶୁଭା ଯାଉନି କି?
ଭାଇ ତାଙ୍କୁ ଲାଇନ ଆଣନ୍ତୁ।
ହଁ, ମୁଁ ଲାଇନ
ନାଇଁ, ଲାଇନ ଆସି ହଉନି, ଆସି ହଉନି, ଟିକେ ଲାଇନ ତାଙ୍କୁ ଦିଅନ୍ତୁ।
ପଚାରୁଛନ୍ତି କଣ, କଥା ହବ। ହଁ, କଥା ହୁଅନ୍ତୁ।
ଭଉଣୀ, ଭଉଣୀ, ବର୍ତ୍ତମାନ ସେ କୋଉଠି ଅଛନ୍ତି ଏବଂ କଣ କରୁଛନ୍ତି?
ଶୁଭା ଯାଉନି।
ହଁ ଭାଇ, ଶୁଭୁଛି ଶୁଭୁଛି ଶୁଭୁଛି, କୁହନ୍ତୁ ଭଉଣୀ, ଶୁଭୁଛି, କ୍ଲିୟର ଶୁଭୁଛି, କୁହନ୍ତୁ ଆପଣ।
ହଁ ଭାଇ, ଆଉ ଭାଇ
ବର୍ତ୍ତମାନ ସେ କଣ କରୁଛନ୍ତି?
ହ୍ୟାଲୋ।
ହଁ କୁହନ୍ତୁ।
ହଁ ଭାଇ, ସେ ତ ଝଗଡା ନାହିଁ ପାଟିତୁଣ୍ଡ ନାହିଁ, ଏଠି ଆସିକି ରହିଲେ। ଭଲ ମନ୍ଦ କଲା ପରେ ପରେ 5 ବର୍ଷ ଏଠି ରହିଲେ। ତାପରେ ତାଙ୍କ ବୁଢୀ ମା ବି ମରିଗଲେ, ଆମକୁ ମଲା ଖବର ବି ଦେଲେନି। ସେ ସବୁଦିନ ପାଇଁ କହିଲେ ସେମାନେ ଆମକୁ କାଟିଦେଲେ, ଆମେ ଏଇଠି ସବୁଦିନ ପାଇଁ ରହିବା। ଏଠି ଜାଗା କିଣିକି ଗେଟ୍ ବି ପଡିଯାଇଛି, ଆମର ଘର ହବାକୁ ଅଛି। ପଞ୍ଚୁକ ପୂର୍ଣ୍ଣମୀ ଦିନ ଭାଇ ଉଠିଲେ, ଝଗଡା ନାହିଁ ପାଟିତୁଣ୍ଡ ନାହିଁ, କହିଲେ ଯାଇଛନ୍ତି ତ ଯାଇଛନ୍ତି। ବର୍ଷେ ହେଲା, ବର୍ଷେ ପରେ ମତେ ଫୋନ ମନ କରିକି କଥାବାର୍ତ୍ତା ସେମିତି ହୁଅନ୍ତି, କେତେବେଳେ ରାଗିକି ଗାଳି ଦିଅନ୍ତି। ମୁଁ ସେ କଥାକୁ ଆଉ କିଛି କୁହେନି, ମୁଁ ଏମିତି ଯାଇଛନ୍ତି ପୁଣି ଫେରି ଆସିବେ। ତାପରେ ଭାଇ ବର୍ଷେ ପରେ ଏଇ ମାସେ 20 ଦିନ ଭଳିଆ ହେଇଯିବନି, 15-20 ଦିନ ହେଲା ଭାଇ, ସେ ବାହାରୁ ଆସିଲେ। ଆସିକି ମତେ ଡକେଇଲେ ବହନ୍ତରୁ ଆମ ଦିଦିଙ୍କ ସହିତ, ଟେଲର ଦିଦି, ତାଙ୍କ ସହିତ କଥାବାର୍ତ୍ତା ହେଇ କହିଲେ, ମୁଁ ପଞ୍ଚାୟତ ବସେଇକି ତତେ ମୁଁ ନେଇଯିମି, ତୋ ଜୀବନ ପ୍ରତି ଆଉ କିଛି ବିପଦ ରହିବନି, ଆମ ଘରେ ତତେ କେହି ଟର୍ଚର ଆଉ କରିବେନି, ଆଉ ହଉଛି ମୁଁ ତତେ ପଞ୍ଚାୟତ ବସେଇକି ନେଇଯିବି। ମୁଁ କହିଲି ହଉ ଠିକ ଅଛି। କହିଲେ ହଉ ମୁଁ ଯାଉଛି ସୋମବାର ଦିନ ଆସିକି, 18 ତାରିଖ ସେଦିନ ହେଇଥାଏ, ସୋମବାର ଦିନ କହିଲେ ଆସିକି ମୁଁ ପଞ୍ଚାୟତ ବସେଇକି ତତେ ନେଇଯିବି।
ଟିକେ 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 ଭଉଣୀ, ମୁଁ ଟିକେ ଅଟକେଇବି, ମୁଁ ଟିକେ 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 ଭଉଣୀ ଟିକେ ଅଟକେଇବି ଆପଣଙ୍କୁ। ଆପଣଙ୍କ ଭାଇ ଯାହା କହୁଥିଲେ, ଦୀପକ ବାବୁ ଯାହା କହୁଥିଲେ, ଆପଣଙ୍କର ସ୍ୱାମୀ ଆଉ ଗୋଟେ ମ୍ୟାରେଜ କରିଛନ୍ତି, ଆଉ ଗୋଟେ ଝିଅକୁ ନେଇକି ସେମାନେ ସେ ପଳେଇ ଯାଇଛନ୍ତି। ଆପଣଙ୍କୁ, ଆପଣଙ୍କ ଝିଅ ଏବଂ ଆପଣଙ୍କ ପରିବାରକୁ, ଆପଣଙ୍କ ପୁଅକୁ ଛାଡିକି ଆଉ ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି। ଏଟା କେତେ ଦୂର ସତ୍ୟ?
ଶୁଭୁନି ଭାଇ, ମତେ କିଛି କଥା କ୍ଲିୟର ଶୁଭୁନି।
ଆପଣଙ୍କର ପରିବାରର, ଆପଣଙ୍କ ପରିବାରକୁ ଛାଡିକି
ଆଜ୍ଞା
ସିଏ ଆଉ ଗୋଟେ ମ୍ୟାରେଜ କରିଛନ୍ତି, ଆଉ ଗୋଟେ ଝିଅକୁ ନେଇକି ଯାଇଛନ୍ତି, ଏଇଟା ସତ ନା ମିଛ କଥା?
ଭାଇ ମୁଁ ତ ଶୁଣିତେ ପାଉଛି, ଆଉ ଯୋଉଠି ବି ସେ ଅଛନ୍ତି ସେଠି ପିଲା ସବୁ ଫୋନ କରିକି ବି ମତେ କହୁଛନ୍ତି। ଆଉ ଭାଇ ତାଙ୍କର ଫଟୋ ବି ଉଠେଇକି ଛଡା ହେଇଥିଲା ବୋଲି ମୋବାଇଲରେ ମୁଁ ବି ଦେଖିଛି, ହେଲେ କେତେ ଦୂର ସତ ମୁଁ ଜାଣିନି। ପିଲା ସବୁ
ମୋ ପାଖରେ ବି ପହଞ୍ଚି, ମୋ ପାଖରେ ବି ସେ ଫଟୋ ମୋ ପାଖରେ ବି ପହଞ୍ଚି, ମୋ ପାଖରେ ବି ପହଞ୍ଚି, ସେ ଯୋଉ ଝିଅକୁ ବାହା ହେଇଛନ୍ତି ତାର ବି ଫଟୋ ପହଞ୍ଚି।
ମୁଁ ସେଥିପାଇଁ
ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମୁଁ ଯୋଗାଡ଼ କରିସାରିଛି।
ହ୍ୟାଲୋ।
କିନ୍ତୁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ସେ କଣ ଆଉ ଗୋଟେ ମ୍ୟାରେଜ କରିଛନ୍ତି କି?
ମୁଁ ତ ଭାଇ ଶୁଣି ତ ପାଉଛି ସେ ଆଉ ଗୋଟେ ମ୍ୟାରେଜ କରିଛନ୍ତି, ଫଟୋ ବି ମୁଁ ଦେଖିଛି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କଣ?
ଭାଇ, ମୁଁ ଏତିକି ଚାହୁଁଛି ଗୋଟେ ଭାଇ, ମୁଁ ଯେହେତୁ ଆପଣଙ୍କର ଗୋଟେ ଭଉଣୀ, ତ ଅସହାୟତା ହେଇକି ମୁଁ ଆପଣଙ୍କୁ ସାହାଯ୍ୟ ମାଗୁଛି ଏତିକି ଭାଇ, ଯେହେତୁ ମୋ ସହିତ ଅନ୍ୟାୟ ହେଇଛି, ଦୋଷୀ ଦଣ୍ଡ ପାଉ, ଆଉ ଆମ ମା ଝିଅଙ୍କୁ ବିନା ଦୋଷ
ମହାରଣା ତ ଆପଣଙ୍କୁ ନ୍ୟାୟ ଦେଇପାରିବନି, ମହାରଣା ଆପଣଙ୍କୁ ନ୍ୟାୟ ଦେଇପାରିବନି। ଏ ଓଡ଼ିଶାବାସୀ ଯୋଉମାନେ ଆପଣଙ୍କ ସ୍ୱର ଶୁଣୁଛନ୍ତି ଏବଂ ଆପଣଙ୍କ ଭାଇଙ୍କୁ ଦେଖୁଛନ୍ତି, ସେମାନେ ନ୍ୟାୟ ଦେବେ। ତାଙ୍କୁ କଣ କହୁଛନ୍ତି କୁହନ୍ତୁ? ମହାରଣା ଭାଇ ଆପଣଙ୍କୁ ନ୍ୟାୟ ଦେଇପାରିବନି ଏକାଟିଆ, ଏମାନେ ଆପଣଙ୍କୁ ନ୍ୟାୟ ଦେବେ। ଆପଣଙ୍କ ପାଖରେ ଭଉଣୀ ଛିଡା ହେଇଛନ୍ତି, ଆପଣଙ୍କ ପାଖରେ ଶହ ଶହ ଭାଇ ଛିଡା ହେଇଛନ୍ତି, ସେମାନଙ୍କୁ ଆପଣ କଣ କହୁଛନ୍ତି କୁହନ୍ତୁ? ମହାରଣା ଭାଇ ଏକାଟିଆ କିଛି ବି କରିପାରିବନି, ସେମାନଙ୍କୁ କଣ ଆପଣ ଚାହୁଁଛନ୍ତି?
ଭାଇ ଆଉ ଭଉଣୀ ମାନଙ୍କୁ ବି କହୁଛି, ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ମତେ ନ୍ୟାୟ ମୋ ଝିଅକୁ ମତେ ମିଳୁ। ଆଉ ଯେହେତୁ ଭଲ ପାଇକି ବାହା ହେଲା ପରେ ପରେ ଏମିତି ବିଶ୍ୱାସଘାତକ ଯେମିତି ସେ କରିପାରୁଛନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡ ମିଳୁ। ମୁଁ ଏତିକି କେବଳ ଭାଇ ଭଉଣୀ ସମସ୍ତଙ୍କ ପାଖରେ ବିନତି ଗୁହାରି କରିକି ଏତିକି କହୁଛି, ହାତ ଯୋଡିକି ଅନୁରୋଧ ବି କରୁଛି, ମୋ ଛୁଆଟି ମୁଁ ଆମେ ଭଲ ପାଇକି ଯାଇକି ଯେତେବେଳେ ଏମିତି ଆମେ ମା ଝିଅ ତା ଅନ୍ନ ଦେଇକି କାନ୍ଦୁଛୁ, ଆମ ମା ଝିଅକୁ ନ୍ୟାୟ ମିଳୁ। ଆଉ ଯେହେତୁ ଭଲ ପାଇବା ଯୋଉ ପବିତ୍ର ସମ୍ପର୍କକୁ ଇଏ ଆଜି ଯେତେବେଳେ କହିଲା ଭଳିଆ ଗୋଡରେ ଆଡେଇକି ଆଜି ଅପବିତ୍ର କରିଦେଇକି ଆଉ କାହାକୁ ଧରିକି ଚାଲି ଯାଇଛନ୍ତି, ଯୋଉ ଭରସାରେ ମୁଁ ଚାଲି ଯାଇଥିଲି ତାଙ୍କୁ ବାପା ମା ସବୁ ଛାଡିକି ସବୁ କିଛି ଭୁଲି ତାଙ୍କ ମୁହଁକୁ ଚାହିଁକି ବିଶ୍ୱାସ ଭରସାରେ ମୁଁ ଚାଲି ଯାଇଥିଲି, ଯୋଉ ବିଶ୍ୱାସ ଭରସା ସିଏ ତୁଟେଇ ଦେଇକି ଆଜି ଆମ ମା ଝିଅଙ୍କୁ ବେସାହାରା କରିଦେଇଛନ୍ତି। ମୁଁ ସେତିକି ସେ ମା ଭଉଣୀ ଭାଇ ଭଉଣୀ ସମସ୍ତଙ୍କୁ ହାତ ଯୋଡି ରିକ୍ୱେଷ୍ଟ କରୁଛି, ମତେ ଏତିକି ନ୍ୟାୟ ମିଳୁ, ଆମ ମା ଝିଅ ଦିହାଙ୍କେ ଆମେ ଯେମିତି ଠିକ ନ୍ୟାୟ ପାଉ।
ଭଉଣୀ, ଆଜି ଗୋଟେ ପବିତ୍ର ଦିନ, ଯାହାକି ପ୍ରେମୀ ଯୁଗଳଙ୍କର ଗୋଟେ ପବିତ୍ର ଦିନ ବୋଲି ଆଜି ଗଣାଯାଏ। ଆଜି ଗୋଟେ ପ୍ରପୋଜ ଡେ ହୁଏ ଆମ ମାନେ ସମାଜରେ, ଗୋଟେ ପ୍ରପୋଜ ଡେ ହୁଏ ଫେବୃଆରୀ ଏତିକି ତାରିଖରେ ଗୋଟେ ପ୍ରପୋଜ ଡେ ହୁଏ। ଆଜି ଭଳି ଦିନରେ ଆପଣ ଆପଣଙ୍କ ସ୍ୱାମୀଙ୍କ ପ୍ରତି ଆଲିଗେସନ ଆଣୁଛନ୍ତି, ଯାହାକୁ ଆପଣ ଭଲ ପାଇଥିଲେ ତାଙ୍କ ପ୍ରତି ଆପଣ ଆଲିଗେସନ ଆଣୁଛନ୍ତି। ଯାହାକୁ ଆପଣ ଭଲ ପାଇଥିଲେ, ଯାହାକୁ ଆପଣ ମ୍ୟାରେଜ କଲେ, ଆପଣଙ୍କର ଗୋଟିଏ ନା ଦୁଇଟା ସନ୍ତାନ ଭଉଣୀ? ଆପଣଙ୍କର ଗୋଟିଏ, ମୋର ଭଣଜା ଗୋଟିଏ, ଭାଣିଜୀ ଗୋଟିଏ, ନା ଆପଣଙ୍କର ସନ୍ତାନ କେଇଟା ଭଉଣୀ?
ଭାଇ, ମୋର ଗୋଟେ ଝିଅ 5 ବର୍ଷରେ, ଆଉ ପୁଅଟେ ହେଇଥିଲା, ସେ ନାକେ ଜନ୍ମ ହଉ ସେ ଚାଲିଗଲା।
ହଁ, ଆଉ ଭଉଣୀ, ଦୀପକ ବାବୁ ଆପଣ ଟିକେ ସାମ୍ନାକୁ ଆସନ୍ତୁ। ଦୀପକ ବାବୁ ଆପଣ ଟିକେ ସାମ୍ନାକୁ ଆସନ୍ତୁ ପ୍ଲିଜ।
ଆଜ୍ଞା।
ଦୀପକ ବାବୁ ଆପଣ ଟିକେ ସାମ୍ନାକୁ ଆସନ୍ତୁ। ଦୀପକ ବାବୁ।
ଆଜ୍ଞା।
ଟିକେ ସାମ୍ନାକୁ ଆପଣଙ୍କ ମୁହଁ। ହଁ ଦୀପକ ବାବୁ।
ଆଜ୍ଞା କୁହନ୍ତୁ।
ଆସନ୍ତା କାଲି ଆସନ୍ତା ଆପଣ ଟିକେ ଭଉଣୀକି ଟିକେ ଲାଇଭ କି ଆଣିପାରିବେ କି ଦିନ ସମୟରେ? ଆମେ ସମସ୍ତେ ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ସେ ଝିଅକୁ, ଆପଣଙ୍କୁ ନୁହଁ, ଆପଣଙ୍କ ଭଉଣୀ କି ନୁହଁ, କାହାକୁ ନୁହଁ, ସେ 5 ବର୍ଷର ଝିଅକୁ ଓଡ଼ିଶାବାସୀ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ସେ ସାମ୍ନାକୁ ଆଣିବେ ତାଙ୍କୁ। ସେ ବାପ ଛେଉଣ୍ଡ, ସେ ବାପ ଛେଉଣ୍ଡ, ବାପ ଆଉ ତାର ନାହିଁ। ସେ ବାପ ତା ସହିତ ଯୋଉଭଳିଆ ଧୋକା କରିଛି, ସେ ବାପ ଯୋଉ ଝିଅକୁ ଜନ୍ମ କରିକି ଆଉ ଗୋଟେ ଝିଅ ସହିତ ଯାଇଛି ଏଠୁ, ତାର ଫଟୋ ସମ୍ପୂର୍ଣ୍ଣ ଭାବରେ ଦିଅନ୍ତୁ। ଏ ଓଡ଼ିଶାବାସୀ ମୁଁ କହୁଛି, କେହି ନ ଠିଆ ହେଲେ ମହାରଣା ଭାଇ ଛିଡା ହବ ଆପଣଙ୍କ ସାମ୍ନାରେ। ଆଉ ତାକୁ ତାର ଏଠୁ ବେଳା ଖରାପ ପଡିଗଲା। ମୁଁ କହିଥିଲି ସେ ଅନୁଗୁଳ ଲୋକଙ୍କର ବେଳା ଖରାପ ପଇଲା, କରିଦେଇଛି ତାଙ୍କ ବେଳା ଖରାପ। ଆଉ ଏଇଠୁ ବି ମୁଁ କହୁଛି ଲାଇଭରେ, ତାଙ୍କର ବି ବେଳା ଖରାପ କରିଦେବି, ସେ ଗୋଟାଏ ଲୋକର ବେଳା ଖରାପ କରିଦେବି। ଆଉ ସେ ଝିଅକୁ ଟିକେ ସାମ୍ନାକୁ ଆମକୁ ଆଣିବା ଦରକାର, ସେ ଛୋଟ ଝିଅଟେ। ଆମର ଯୋଉ ଭାଣିଜୀ ଗୋଟେ ଅଛି, ଆପଣଙ୍କର ନୁହଁ, ମୋର ବି ଭାଣିଜୀ, ସେ ଭାଣିଜୀ ଟିକେ ସାମ୍ନାକୁ ଆଣିବା ଦରକାର ଟିକେ। ଆପଣ କାଲି କେତେ ସମୟରେ, 12ଟା ସମୟରେ ଆପଣଙ୍କୁ ସମୟ ମିଳିବ କି? 12ଟାରୁ 12:30 ସମୟରେ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆପଣଙ୍କ ଘରେ ଲାଇଭରେ ଯୋଡି ହେଇପାରିବେ ସେମାନେ?
ସେଟା ଭାଇ ଜଣେ ଅଛନ୍ତି, ମୁଁ ସେ ବିଷୟରେ ଆଲୋଚନା କରିକି ସେ କେମିତି ଲାଇଭରେ କଣ ଯୋଡିବା କଥା ମୁଁ କହିକି ଆପଣଙ୍କୁ ଫୋନ କରିବି।
ନାଇଁ, ମୁଁ ଲାଇଭରେ ଲେଖିଦେବି କାଲି 12ଟା ବେଳେ କି 12:30 ବେଳେ ଆପଣ ଟିକେ ଆଣିବେ କି ତାଙ୍କୁ ସାମ୍ନାକୁ ଟିକେ ଆଣିପାରିବେ କି? ସେ ଭଉଣୀକି ଟିକେ, ଭଉଣୀ ଟିକେ ଲାଇନ ଆଣନ୍ତୁ, ମୁଁ ତାଙ୍କୁ ଟିକେ ପଚାରିବାକୁ ଚାହୁଁଛି। ଆପଣ ସାମ୍ନାରେ ରୁହନ୍ତୁ, ସେ ଭଉଣୀକି ଟିକେ ଲାଇନ ଆଣନ୍ତୁ।
ଆଚ୍ଛା, ଠିକ ଅଛି, କଣ ଦେବି।
ଭଉଣୀ।
ଆଜ୍ଞା।
ଭଉଣୀଙ୍କ ଲାଇନ କଟି ଯାଇଛି କି? ଭଉଣୀ ଆପଣ ଟିକେ ସାମ୍ନାକୁ ଆସିବେ କି? ଆପଣଙ୍କୁ ନ୍ୟାୟ ଦରକାର, ଯେହେତୁ ନ୍ୟାୟ ଆପଣଙ୍କୁ ଦରକାର, ଆପଣଙ୍କୁ ଟିକେ ସାମ୍ନାକୁ ଆସିବା ଦରକାର। ଆପଣ ସାମ୍ନାକୁ ଆସିକି ଲଢେଇ କରିବେ କି ଆପଣଙ୍କ ନ୍ୟାୟ ପାଇଁ, ଆପଣଙ୍କ ଝିଅ ପାଇଁ?
ହଁ, ମୁଁ ଯିବି।
ନାଇଁ, ହଁ ମୁଁ ଯିବି ନୁହଁ ଭଉଣୀ, ଆଜିକା ନାରୀ, ଆପଣ ଦୁର୍ଗା ରୂପ ବି ନେଇପାରିବେ, ଆପଣ କାଳୀ ରୂପ ବି ନେଇପାରିବେ, ଆପଣ ଭଗବତୀର ରୂପ ବି ନେଇପାରିବେ, ଆପଣ ମାର ରୂପ ବି ନେଇପାରିବେ। ଆପଣ ନାରୀ, ଆପଣ ସର୍ବଂସହା ଆଉ ସର୍ବବିନାଶୀ ବି। ଆପଣମାନେ ଆପଣ ସବୁ କିଛି କରିପାରିବେ। ଆପଣ କେତେବେଳେ ଓଢ଼ଣା ତଳେ ରହିବା ପାଇଁ ଚେଷ୍ଟା କରନ୍ତୁନି, ଆପଣଙ୍କୁ ସାମ୍ନାକୁ ଆସିବାକୁ ପଡିବ। ଏ ଦୁନିଆ ଏମିତି ନ୍ୟାୟ ଦିଏନି ଆଜ୍ଞା, ଆପଣ ଲଢିଲେ ହିଁ ଆପଣଙ୍କୁ ନ୍ୟାୟ ମିଳିବ ସବୁ ସମୟରେ। ଏ ଭାଇମାନେ ଆପଣଙ୍କ ସହିତ ଦେଖନ୍ତୁ, କେତେ ଲୋକ ଆପଣଙ୍କୁ ବର୍ତ୍ତମାନ କମେଣ୍ଟ କରୁଛନ୍ତି, ଭଉଣୀ ଆମେ ଆମ ସହିତ ଆପଣଙ୍କ ସହିତ ଅଛୁ ବୋଲି। କେତେ ଲୋକ ଦେଖୁଛନ୍ତି ଆପଣଙ୍କୁ, କେତେ ଲୋକ ସ୍ୱର ଶୁଣୁଛନ୍ତି। କାଲି ସେ ଭାଣିଜୀକି ଆପଣ ଟିକେ ସାମ୍ନାକୁ ଆଣିବାକୁ ପଡିବ। ଆପଣ ସାମ୍ନାକୁ ଆସିବେ କି ଭଉଣୀ?
ମୋ ଝିଅ ପାଇଁ ମୁଁ ନିଶ୍ଚୟ ସାମ୍ନାକୁ ଯିବି।
ଏଇଠି ଗୋଟେ ବଡ ପ୍ରଶ୍ନ ଅଛି।
ମୋ ଝିଅ ପାଇଁ।
ଆପଣ ପୁଲିସରେ ଏଫଆଇଆର ଦେଇଛନ୍ତି କି? ଆପଣ ପୋଲିସର ସହାୟତା ନେଇଛନ୍ତି କି?
ଆଜ୍ଞା।
ଆପଣ ପୋଲିସର ସହାୟତା ନେଇଛନ୍ତି?
ପୋଲିସର ସହାୟତା ଆମେ ନେଇଛୁ।
ଆଜ୍ଞା, ନେଇଛୁ।
କଣ ସେଠୁ ରେଜଲ୍ଟ କଣ ମିଳିଲା ଆପଣଙ୍କୁ?
କିଛି କହିନାହାନ୍ତି ଆମକୁ। ଏଫଆଇଆର ଆମେ ଦେଇ ଆସିଛୁ ଏପର୍ଯ୍ୟନ୍ତ।
ଦୀପକ ବାବୁ, ଆପଣ ଟିକେ ସ୍ପଷ୍ଟ କରନ୍ତୁ। ଦୀପକ ବାବୁ, ଆପଣ ଏ ବିଷୟରେ ଆପଣ ସ୍ପଷ୍ଟ କରିପାରିବେ। ଆପଣ ଟିକେ ଦୀପକ ବାବୁ କୁହନ୍ତୁ, ପୁଲିସର ସହାୟତା ନେଇ ସାରିଲା ପରେ ଆପଣଙ୍କୁ କଣ ମିଳିଲା ସେଠୁ ସହାୟତାର ହାତ?
ଗଲୁ ଫାଷ୍ଟ, ଯେତେବେଳେ ବାପା ଘରେ ସବୁ ଗଲେ ଏଫଆଇଆର ନେଇକି, ସେ ଫାଷ୍ଟ ରଖିଲେନି କେସ୍ ଟାକୁ। କହିଲେ ଅଲରେଡି ତମର କେସ୍ ଟା ହେଇଥିଲା, ଯୋଉଟା ଭଉଣୀ କି ଯୋଉ ମାଡ ହେଇଥିଲା, ସେ ଯୋଉ ଝିଅ ଯୋଉ ଦି ଜଣ ଯୋଉ କେସ୍ ଟା ଯାଇକି ତାଙ୍କ ଥାନାରେ କରିଥିଲେ, ତାଙ୍କ ଯୋଉ ଅଲ ଟୋଟାଲ ଫ୍ୟାମିଲିଙ୍କ ନାଁରେ। ତ ସେଟା ସେମାନେ କହିଲେ, ଦେଖିଦେଲେ, କହିଲେ ତମେ ଜିନିଷ ପାଇଯାଇଛ? କହିଲେ ହଁ, ଜିନିଷ ପାଇଯାଇଛି। ସେଠୁ କହିଲେ ତମର କେସ୍ କମ୍ପ୍ରମାଇଜ ହେଇଯାଇଛି, ଆଉ କଣ କେସ୍ ତମର କରାଯିବ? ଥାନା ବାଲା ଯୋଉଟା ମୋ ଥାନା ବାଲା ଯୋଉଟା କହିଲେ ଆମ ବନ୍ତରେ ଯଦି କହିଲେ, ତ ସେଟା ବାପା ତମକୁ ପଚାରିଲେ, ଆଜ୍ଞା ଆମେ ଜିନିଷ ପତ୍ର କେସର ଜିନିଷ ପତ୍ର କୌଣସି ସମ୍ବନ୍ଧ ନାହିଁ, ଆମେ ଜିନିଷ ପତ୍ର ପାଇଁ କେସ୍ ଦିଆ ହେଇନଥିଲା, ଝିଅକୁ ଏଭଳିଆ ଟର୍ଚର କରିଥିଲେ, ମାରିଥିଲେ ବୋଲି କେସ୍ ଟା ଦିଆ ହେଇଥିଲା, ହେଲା କି? ତ ସେଟାକୁ ସେମାନେ ଆଜି ପର୍ଯ୍ୟନ୍ତ କିଛି କ୍ଲୋଜ ହେଇନି। ଯିଏ କେସ୍ କରିଛି ସିଏ ତ ଯାଇନି ନା, କେସ୍ କେମିତି ତମର କମ୍ପ୍ରମାଇଜ ହେଇଗଲା, ହେଲା କି? ସେ କହିଲା ପରେ ସେ କହିଲେ ଠିକ ଅଛି, ଆମେ ଆଉ ତ ସେ ବିଷୟରେ ଆମେ ରଖିପାରୁନୁ କେସ୍ ଟାକୁ, ଟିକେ ମ୍ୟାଡାମ ନାହାନ୍ତି, ମ୍ୟାଡାମ ଆସନ୍ତୁ, ଏମିତି କହିଲେ। କହିଲା ପରେ ଆମର ସେ ଯୋଉ ଯିଏ ଅଛନ୍ତି ଆମର ସେଠି ସୁଧାଂଶୁ ନାୟକ ଯିଏ ଅଛନ୍ତି ଆମ ବନ୍ତରେ, ତାଙ୍କ କତିକି ବାପା ଗଲେ। ଗଲା ପରେ ସେ ବି ଫୋନ କଲେ ମ୍ୟାଡାମ। ମ୍ୟାଡାମ କହିଲେ ଠିକ ଅଛି, ମୁଁ ଟୁରରେ ଅଛି, ମୁଁ ଯିବି, ମୋ କେସ୍ ଟା ଦେଇଯାଆନ୍ତୁ, ମୁଁ ଯାଇକି ଦେଖିକି ଯାହା କହିବି। ଦେଖିବେ ବୋଲି ବାପା ଚାରିଥର ଗଲେଣି, ଏପର୍ଯ୍ୟନ୍ତ ମ୍ୟାଡାମ ଆସିଲେନି ଅଲରେଡି, କୌଣସି ରେଜଲ୍ଟ ନାହିଁ।
ଦୀପକ ବାବୁ, ଆପଣ ଟିକେ ଆପଣଙ୍କର ଭଉଣୀ ଯୋଉଠି ମ୍ୟାରେଜ କରିଥିଲେ, ଆର୍ଟ ପୋଷ୍ଟ ଡିଷ୍ଟ ତାଙ୍କ ନାଁ ଟିକେ ସ୍ପଷ୍ଟ ଭାବରେ ଟିକେ କ୍ଲିୟର କରିକି କୁହନ୍ତୁ।
ଆଜ୍ଞା, ବରାଙ୍ଗ ଜମ୍ଭୀରା, କେନ୍ଦୁଝର ଡିଷ୍ଟ୍ରିକ୍ଟ। ପୋଷ୍ଟ ତାଙ୍କର ରହୁଛି ଆଜ୍ଞା ଜମ୍ଭୀରା ରହୁଛି, ଆଉ ଥାନା ଆମର ପୋଲିସ ଷ୍ଟେସନ ଯୋଉଟା ତାଙ୍କର ରହୁଛି ସୋସ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ତାଙ୍କ ବାପାଙ୍କ ନାଁ ପବିତ୍ର ଜେନା।
ସ୍ୱାମୀଙ୍କ ନାଁ କଣ? ଆପଣଙ୍କର ଭଉଣୀଙ୍କ ସ୍ୱାମୀଙ୍କ ନାଁ କଣ?
ତାଙ୍କ ନାଁ ହେଲା ମଣ୍ଟୁ ଜେନା। ମଣ୍ଟୁ ଜେନା, ବାପାଙ୍କ ନାଁ ହେଲା ପବିତ୍ର ଜେନା।
ସେ ବର୍ତ୍ତମାନ ଆଉ ଗୋଟେ ମ୍ୟାରେଜ କରିଛନ୍ତି ବୋଲି ଆପଣଙ୍କ କତିରେ ଖବର ପହଞ୍ଚୁଛି କି ଆପଣଙ୍କ ଭଉଣୀକି ଛାଡି ସାରିଲା ପରେ ସେ ଆଉ ଗୋଟେ ମ୍ୟାରେଜ କରିଛନ୍ତି। ଯାହା ଖବର ଆପଣ ମତେ ଦେଇଛନ୍ତି, ଯାହା ଖବର ମୋ କତିରେ ଆସିକି ପହଞ୍ଚିଛି, ଆପଣ ଯୋଉ ଭଳିଆ ପ୍ରମାଣ ମତେ ଦେଇଛନ୍ତି, ଆଉ ଗୋଟେ ମ୍ୟାରେଜ କରିଛନ୍ତି, ଆଉ ଗୋଟେ ମ୍ୟାରେଜ କରିଛନ୍ତି ସିଏ। ଯାହା ଆପଣ ମତେ ପ୍ରମାଣ ଦେଇଛନ୍ତି, ଯାହା ଆପଣ ମୋ କତିକି ପଠେଇଛନ୍ତି ସବୁ ଡକୁମେଣ୍ଟ, ଏଥିରୁ ପ୍ରମାଣିତ ହଉଛି ସେ ଆଉ ଗୋଟେ ମ୍ୟାରେଜ କରିଛନ୍ତି। ଆପଣଙ୍କ ଭଉଣୀକି ଛାଡିକି ସେ ଆଉ ଗୋଟେ ମ୍ୟାରେଜ କଲେ। ଆପଣ ଭାଇ ହିସାବରେ ଆପଣଙ୍କର କୌଣସି କର୍ତ୍ତବ୍ୟ ନାହିଁ କି?
ନିଶ୍ଚୟ, ନିଶ୍ଚୟ ଅଛି, ନିଶ୍ଚୟ ଅଛି।
ଆପଣ କଣ ଏପର୍ଯ୍ୟନ୍ତ ଆପଣଙ୍କ ଭଉଣୀଙ୍କ ପାଇଁ ଆପଣ ଏପର୍ଯ୍ୟନ୍ତ କଣ କରିଛନ୍ତି? ମହାରଣା ଭାଇ ଯୋଉଟା ପଚାରିବ କାହାର ପକ୍ଷ ନବନି, ସ୍ପଷ୍ଟ ଭାବରେ ପଚାରିବ, ଆପଣଙ୍କୁ ଉତ୍ତର ରଖିବାକୁ ପଡିବ। ଆପଣ ଭଉଣୀଙ୍କ ପାଇଁ, ଆପଣଙ୍କ ଭଉଣୀଙ୍କ ପାଇଁ ଆପଣ କଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପାଇଁ ତା ପାଇଁ ମୁଁ କିଛି କରିପାରିନି, ଯେହେତୁ ମୁଁ ବାହାରେ ଅଛି। ତ ମୁଁ ବର୍ତ୍ତମାନ ପାଇଁ କଣ, ମୁଁ ଯେତିକିଟା ମୋ ସକ୍ଷମ, ଯୋଉଟା ଆମର ନ୍ୟାୟ ଉପରେ ଯୋଉଟା ଗଭର୍ଣ୍ଣମେଣ୍ଟ ଯୋଉ ରୁଲସ କରିଛି ଗୋଟେ ସାଧାରଣ ନାରୀ ପାଇଁ, କି ମୋ ଭଉଣୀ ଯିଏ ଅଛି, ମୁଁ ସେଥିଲାଗି ମୁଁ ସେ ଗଭର୍ଣ୍ଣମେଣ୍ଟକୁ ବି ପ୍ରେସର ପକେଇଛି, ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଛି, ଯୋଉଟା ଆମର ସରପଞ୍ଚ ଜାଣିଛନ୍ତି, ୱାର୍ଡ ମେମ୍ବର ଜାଣିଛନ୍ତି, ତାପରେ ପୋଲିସ ଷ୍ଟେସନ ବି ଯାଇଥିଲେ, ହେଲା କି? ଏସବୁ କଲେ ଶେଷରେ ମୁଁ ରଖିଛି ମୋର ଓଡିଶାବାସୀ ଭାଇମାନଙ୍କୁ, ଭାଇ ଭଉଣୀ ମାନଙ୍କୁ, ତାଙ୍କୁ ମୁଁ ରଖିଛି। ତାଙ୍କ ମତ କଣ ରହୁଛି, ସେ ମୋ ଭଉଣୀ ନୁହଁ, ସେମାନଙ୍କ ଭଉଣୀ, ସେମାନଙ୍କ ଝିଅ, ହେଲା କି? କି ସେମାନେ କଣ ନ୍ୟାୟଟା ଦଉଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି।
କିଛି ଅଧିକା ଯାଇନି କି।
ଆପଣ କେବେ ମହିଳା କମିଶନକୁ ଯାଇଛନ୍ତି କି? ମହିଳା କମିଶନର ଦ୍ୱାରସ୍ଥ ହେଇଛନ୍ତି କି? ମହିଳା କମିଶନ?
ନାଇଁ, ମହିଳା କମିଶନ ଦ୍ୱାରସ୍ଥ ହେଇନି। ଯୋଉଟା ମୁଁ ଆମ ଓକିଲ ମାନଙ୍କ ପାଖରୁ ବୁଝିଲି, କହିଲେ ଯେ ତମେ ବର୍ତ୍ତମାନ ପାଇଁ ତମ ଏରିଆ ପୋଲିସ ଷ୍ଟେସନରେ କେସ୍ ଟା ଦିଅନ୍ତୁ, ସେମାନେ କଣ ରିଜିନ ଟା ଦେଲେ, ତାପରେ ଯଦି ସେମାନେ କିଛି ନ ବୁଝିଲେ ତମେ ଏସପି ପାଖକୁ ଯାଆନ୍ତୁ। ଏସପି ପାଖକୁ ଗଲା ପରେ ତମେ ଗୋଟେ ଲେଟର ଦବ, ଦେଇ ସାରିଲା ପରେ ତାପରେ ତମେ ମହିଳା କମିଶନ ଯାଇପାରିବ। ତମେ ସଡନଲି ଆକ୍ସନ ଉପରକୁ ନିଅନ୍ତିନି, ତ ତମେ ନିଅ ନାହିଁ। ତମେ ଗୋଟେ କାମ କର, ଆଗ ତମ ଥାନାରେ କେସ୍ ଟା କର, କଲା ପରେ ସେ ଯଦି କିଛି ନ ବୁଝିଲେ ତମେ ଏସପି ପାଖକୁ ଯାଅ। ଯଦି ଏସପି କିଛି ନ ବୁଝିଲା ତମେ ମହିଳା କମିଶନ ପାଖକୁ ଯାଅ।
ମୋ ଟିକେ ପାଟି ଅଖାଡୁଆ, ମୋ ପାଟି ଦୀପକ ବାବୁ, ମୋ ପାଟି ଟିକେ ଅଖାଡୁଆ। କୋଉ ମାଦରଚୋଦ କହିଲା ଆପଣଙ୍କୁ 5 ବର୍ଷ ପରେ ବି, ଆପଣଙ୍କ ଭଉଣୀଙ୍କ ସହିତ 4-5 ବର୍ଷ ଅନ୍ୟାୟ ହେଇସାରିଲା ପରେ ବି କୋଉ ଶଳାଟି କହିଲା ଆପଣଙ୍କୁ ଆଉ ଟିକେ ଧୈର୍ଯ୍ୟ ଧର ବୋଲି? କୋଉ ଶଳାଟି କହିଲା?
ଆଜ୍ଞା, ବୁଝା ହଉନି।
କିଏ କହିଲା ଆପଣଙ୍କୁ? ସ୍ପଷ୍ଟ କରି କୁହନ୍ତୁ, କୋଉ ଲୋକଟି ଆପଣଙ୍କୁ କହିଲା ଆଉ ଟିକେ ଧୈର୍ଯ୍ୟ ଧରିବା ଦରକାର? 3-4 ବର୍ଷ ହେଲାଣି ଆପଣଙ୍କ ଭଉଣୀଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ଆଉ କୋଉ ଲୋକ କହୁଛି ଆଉ ଟିକେ ଧୈର୍ଯ୍ୟ ଧର ବୋଲି?
ଏ ସବୁ ତ ଗୋଟେ କେସ୍ ଦେଇଥିଲୁ, କେସ୍ ର କିଛି ରିଓପନ ହେଇନି ଅଲରେଡି, ମାନେ କେସ୍ ଟାକୁ ଚାପିଦେଲେ। ଆଜି ମତେ 5 ବର୍ଷ ହେଇଗଲା, କେସ୍ ଚାପିଦେଲେ। ଯାହା କତିକି ଗଲା ବେଳକୁ ଆଜ୍ଞା, କାହା ନାଁ ଆପଣଙ୍କୁ କହିବି, ଯାହାକୁ ଗଲା ବେଳକୁ କିଛି ବୋଲି ଗୋଟେ ଉତ୍ତର ନାହିଁ, କିଛି ନାହିଁ। ସେ ଗୋଟେ କଥା କହୁନି, ଅପେକ୍ଷା କର, ସବୁ ଠିକ ହେଇଯିବ। ଗୋଟେ ସେକେଣ୍ଡ, ସରି।
ଗାଁ ସରପଞ୍ଚ ପାଖକୁ ପ୍ରଥମେ ଯାଇଥିଲେ କି ଦୀପକ ବାବୁ? ଆପଣ ଗାଁ ସରପଞ୍ଚ ପାଖକୁ ଯାଇଥିଲେ କି ପ୍ରଥମେ? ଜଣେ ସତ୍ୟପ୍ରକାଶ ଭାଇ ଆମର ଲେଖିଛନ୍ତି, ଆପଣ ଗାଁ ସରପଞ୍ଚ ପାଖକୁ ଯାଇଥିଲେ କି? ସତ୍ୟପ୍ରକାଶ ଭାଇ ଆପଣ ଲେଖୁଛନ୍ତି କଣ, ଆପଣ ସରପଞ୍ଚ ପାଖକୁ ଯାଇଥିଲେ କି?
ସରପଞ୍ଚ ସବୁ କଥା ଜାଣିଛନ୍ତି, ୱାର୍ଡ ମେମ୍ବର ବି ଜାଣିଛନ୍ତି। ଜାଣିଲା ପରେ ବି ସେମାନେ ବି ମିଟିଂ ନିଜେ କରିଛନ୍ତି, କରିକି ବି ସେମାନେ କିଛି ଆଜି ପର୍ଯ୍ୟନ୍ତ ରିସ୍କ ନାହିଁ, କୌଣସି ରିସ୍କ ସେମାନେ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି।
କୌଣସି ପଦକ୍ଷେପ ନାହିଁ, ସେ ଭଉଣୀ ଏବେ ବି ଲାଇନରେ ଅଛନ୍ତି କି?
କିଛି ପଦକ୍ଷେପ।
ଦୀପକ ଭାଇ, ସେ ଭଉଣୀ ଏବେ ଲାଇନରେ ଅଛନ୍ତି କି?
ଆଜ୍ଞା, ଭଉଣୀ ଲାଇନରେ ଅଛନ୍ତି।
ହଁ ଭଉଣୀ, ଆପଣ ବର୍ତ୍ତମାନ ଭଉଣୀ କଣ ଚାହୁଁଛନ୍ତି? ଭଉଣୀ, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଭାଇ ଏତିକି ଚାହେଁ, ଯେହେତୁ ମୋ ସହିତ ବିଶ୍ୱାସଘାତକ କରିକି ସେ ଯେହେତୁ ଦ୍ୱିତୀୟ ବିବାହ କରିଛନ୍ତି। ହ୍ୟାଲୋ।
ହଁ କୁହନ୍ତୁ, କୁହନ୍ତୁ ଭଉଣୀ, କୁହନ୍ତୁ। ହଁ କୁହନ୍ତୁ ଭଉଣୀ, କୁହନ୍ତୁ।
ମୁଁ ଚାହେଁ ଯୋଉ ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଯୋଉ ଅନ୍ୟାୟ ସେ ଆମ ମା ଝିଅ ଥାଉ ଥାଉ ମୁଁ କଣ ଅପରାଧ? କୋଉ କାରଣରୁ ସେ ଦ୍ୱିତୀୟ ବିବାହ କଲେ? ମୋର ଭୁଲ କଣ ଥିଲା? କୋଉଥିପାଇଁ ଦ୍ୱିତୀୟ ବିବାହ କଲେ? ମୁଁ କଣ ଭୁଲ କରିଥିଲି? ଓଲଟି ମାଡ ଗାଳି ସବୁ ଖାଇଲି, ସବୁ କିଛି ସହିଲା ପରେ ପରେ କୋଉଟା ଭୁଲ ମୋର ଥିଲା ଯେ ସେ ଦ୍ୱିତୀୟ ବିବାହ କଲେ?
ଆପଣଙ୍କର ଗୋଟେ ଫଟୋ ଆସିଥିଲା, ଆପଣଙ୍କ ଭାଇ ମତେ କହୁଥିଲେ ଏବଂ ମୁଁ ଦେଖିଛି, ଆପଣଙ୍କର ଗାଲର ମାଉଁସ ନଥିଲା। ଆପଣଙ୍କୁ ଏଭଳି ଭାବରେ ମାଡ ହେଇଥିଲା, ଆପଣଙ୍କର ଡାହାଣ ପଟ ଗାଲର କିଛି ମାଉଁସ ବି ନଥିଲା। ଏଭଳି କାର୍ଯ୍ୟ ସେ କିଏ କିଏ କରିଥିଲେ ଆପଣଙ୍କ ପ୍ରତି? ଏ ଯୋଉ ମାଡ ହେଇଥିଲା, ଆପଣଙ୍କ ଗାଲର ଟୋଟାଲି ମାଉଁସ ଉଠେଇ ଦେଇଥିଲେ, ମାରି ମାରିକି ଆପଣଙ୍କ କାନମୂଳି ସିଝେଇ ଦେଇଥିଲେ ଏବଂ ଗାଲରୁ ମାଉଁସ ବାହାର କରିଦେଇଥିଲେ। ଏସବୁ ଅତ୍ୟାଚାର ଅନ୍ୟାୟ କଣ ପାଇଁ କରାଯାଇଥିଲା ଏବଂ କିଏ କିଏ କରିଥିଲେ?
ଭାଇ, ଏସବୁ ଅତ୍ୟାଚାର ମୋ ଶାଶୁ ଶ୍ୱଶୁର, ମୋ ବଡ ଶାଶୁ ଶ୍ୱଶୁର, ତାଙ୍କ ଭାଇ ଗରିଆ, ସେ ସବୁ ମିଶିକି, ସମସ୍ତେ ମିଶିକି ମତେ ମାରିଥିଲେ। କେବଳ ଏଇଥିପାଇଁ ମାରିଥିଲେ, ମୁଁ କଣ ପାଇଁ ଜିନିଷ ପତ୍ର ମୁଁ ନ ଆଣିକି ଭଲ ପାଇ ତାଙ୍କ ପୁଅ ସହିତ ଆଇଥିଲି। ଆଉ ଯଦି ବି ମୁଁ ଆଇଲି, ତାଙ୍କ କହିବା ଅନୁସାରେ ମୁଁ କଣ ପାଇଁ ସେ ଯୋଉ ରିମାଣ୍ଡ ସେ କରିଥିଲେ, ମୁଁ କଣ ପାଇଁ ମୋ ବାପା ପାଖକୁ ନ ନେଲି।
ବର୍ତ୍ତମାନ ଆପଣ ଭଉଣୀ କଣ ଚାହୁଁଛନ୍ତି?
ମୁଁ ଭାଇ ଏତିକି ଚାହେଁ, ମୁଁ ନ୍ୟାୟ କେବଳ ଚାହେଁ ଭାଇ। ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ମୁଁ କେବଳ ନ୍ୟାୟ ଚାହେଁ। ମୋ ଝିଅ ମୁଁ କେମିତି ଆମେ ନ୍ୟାୟ ପାଇବୁ ଭାଇ।
ଆପଣ ଚଳୁଛନ୍ତି କେମିତି ଭଉଣୀ? ଭଉଣୀ, ଆପଣ ଚଳୁଛନ୍ତି ବର୍ତ୍ତମାନ କେମିତି? ଆପଣଙ୍କୁ ପୋଷୁଛି କିଏ? ଆପଣଙ୍କ ଝିଅଙ୍କୁ ପୋଷୁଛି କିଏ? ଆପଣଙ୍କୁ ବର୍ତ୍ତମାନ କଣ ଦରକାର? ଆପଣଙ୍କ ଝିଅର ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ ପାଇଁ ଆପଣ କଣ ଚାହୁଁଛନ୍ତି?
ଭାଇ, ମୁଁ ବହୁତ ଭାଇ, ଘର ତ ଏମିତିରେ ମୁଁ ଘଟି ଅଛି, ଘର ନାହିଁ, ଖାଇବା ପିଇବା ଭାଇ ବହୁତ ମୁଁ ଅସୁବିଧାରେ ଅଛି। ମୋ ବାପ କଣ ଭାଇ, ମୋ ବାପ ଭାଇ ଯେମିତି ଯାହା ଭଲ ମନ୍ଦ କରି, ଯେହେତୁ ତାଙ୍କର ଝିଅ, ମୋର ବି ଛୋଟ ଝିଅଟିଏ, ଆଉ ଭାଇ କଣ କରିବେ ସେମାନେ ମତେ ଯାହା ହଉ ଭଲ ମନ୍ଦରେ ଚାଲିଛନ୍ତି। ମୁଁ ବହୁତ ଅସୁବିଧା, ବହୁତ ଦୁଃଖରେ ଅଛି। ମୋ ଝିଅଟି ଦେହ ବା ବହୁତ ଖରାପ ହଉଛି, ତା 5 ବର୍ଷ ସେ ପାଠ ପଢିବା, ଟିଉସନ ହବା, ସବୁଠାରୁ ଭାଇ ମୁଁ ବହୁତ ଅସୁବିଧା, ବହୁତ ହଇରାଣରେ ମୁଁ କାନ୍ଦୁ କାନ୍ଦୁ ଦିନ କାଟୁଛି। ମା ଝିଅ ଦିହ କେତେ ଦିନ ବାପ ଭାଇ ମତେ ଅନେଇବେ, କେତେ ଦିନ?
ନାଇଁ ଭଉଣୀ, ବର୍ତ୍ତମାନ ଗୋଟେ କଥା ଉଠୁଛି, ଗୋଟେ କଥା ସାମ୍ନାକୁ ଆସୁଛି। ତାଙ୍କୁ ଛାଡିକି ଆପଣ ରହିବେ ନା ଦ୍ୱିତୀୟ ବିବାହ ସାରି ସାରିଲା, ଦ୍ୱିତୀୟ ବିବାହ ଯିଏ କରିପାରୁଛି ଆପଣଙ୍କୁ ଛାଡିକି, ସେ ଲୋକ ଭରସା ଯୋଗ୍ୟ ହବ କି ଆପଣଙ୍କ ପାଇଁ? ଆଉ ଥରେ ଆପଣଙ୍କ ପାଖରେ ରହିବା ପାଇଁ ଭରସା ଆପଣଙ୍କର ପାଇବ କି?
ସବୁ ଛାଡିକି ଦୁନିଆ କହିଲେ
ସେ ଲୋକ ପ୍ରତି କି? ସେ ଭଉଣୀଙ୍କର ଲାଇଫ ଟା କଟି ଯାଇଛି। ଠିକ ଅଛି, ଆପଣମାନେ ତ ସବୁ ଜିନିଷ ଦେଖୁଛନ୍ତି। ମୁଁ ଗୋଟାଏ କଥା କହୁଛି ଆପଣମାନଙ୍କୁ, ଯୋଉମାନେ ମୋ ସହିତ ଯୋଡି ହେଇକି ରହୁଛନ୍ତି, ଯୋଉମାନେ ମତେ ଭଲ ପାଉଛନ୍ତି, ଯୋଉମାନେ ମୋ ବିଚାରଧାରାକୁ ଭଲ ପାଉଛନ୍ତି, ସେମାନଙ୍କୁ କେବଳ ଗୋଟାଏ କଥା କହିବି। ଗଗନ ବାବୁ, ଗୋଟେ କମେଣ୍ଟ ଲେଖନ୍ତୁ, ଆପଣ ଗୋଟେ କମେଣ୍ଟ ଲେଖନ୍ତୁ, ଆପଣଙ୍କୁ ଟିକେ ଯୋଡ଼ିବି। ଏ ବିଷୟରେ ଆପଣଙ୍କ ସହିତ କିଛି ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ଗଗନ ବାବୁ, ଆପଣ ୱାଚିଂ ରେ ଅଛନ୍ତି, ଗୋଟେ କମେଣ୍ଟ ଲେଖନ୍ତୁ ପ୍ଲିଜ, ମୁଁ ଆପଣଙ୍କୁ ଆଡ କରିବି। ଦୟାକରି ଆପଣ ଫ୍ରେଣ୍ଡ ଗୋଟେ ରିକ୍ୱେଷ୍ଟ ପଠେଇ ଗୋଟେ କମେଣ୍ଟ ଲେଖନ୍ତୁ, ଯାହା ଲେଖିବା କଥା ଲେଖନ୍ତୁ। ଆଉ ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। ହଁ, ଦୀପକ ବାବୁ ଅଛନ୍ତି ବି, ଏବେ ବି ୱାଚିଂ ରେ ଅଛନ୍ତି, ଦେଖୁଛନ୍ତି। ଏଇ ଯୋଉ ଘଟଣାକ୍ରମ ଗୁରା ଘଟୁଛି, ଏ ଭାଲେଣ୍ଟାଇନ ଡେ, ଏ ପ୍ରପୋଜ ଡେ, ଏ ରୋଜ ଡେ, ଇଏ ଅମକେଇ ଡେ, ସେ ସମକେଇ ଡେ, ସେ ଏସବୁ ଜିନିଷ ମା ବାପାଙ୍କ ପାଇଁ କେଇଟା ଡେ ପାଳୁଛ ଭାଇ? ନିର୍ଲଜ୍ଜା ଦଳ, ମା ବାପାଙ୍କ ପାଇଁ କେଇଟା ଡେ ପାଳୁଛ? ଆଜି ମାର ପାଦ ଡେ, ମୁଁ ପାଦ ମୋଡ଼ିବି। କାଲି ମାର ହାତ ଡେ, ମୁଁ ମାର ହାତ ମୋଡ଼ିବି। କାଲି ଫାଦର୍ସର ଲେଗ ଡେ, ମୁଁ ବାପାର ଗୋଡ଼ ମୋଡ଼ିବି। ପରଦିନ ମୋ ଫାଦର୍ସର ହେଡ ଡେ, ତା ମୁଣ୍ଡ ଚିପିବି। ଏସବୁ ଡେ କୁଆଡେ ଯାଉଛି? ଏସବୁ ସମାଜରେ ଏଗୁରା କିଛିର ମୂଲ୍ୟ ନାହିଁ। ପ୍ରପୋଜ ଡେ ଆସିବ, ମୁଁ କୋଉ ଝିଅକୁ ଦେଖି ପ୍ରପୋଜ କରିବି, ଏଇସବୁ ଡେ ଆସିବ ମାଇଣ୍ଡରେ। ଏଇସବୁ ଡେ ଆସିବ ସାମ୍ନାରେ, ଏସବୁ ଚିନ୍ତାଧାରା ମାଇଣ୍ଡରେ ରହିବ। କେତେ ଦିନ କଣ ଏଇସବୁ ସ୍ୱାର୍ଥ, ଏଇଟା ଭଲ ପାଇବା। ଗଗନ ବାବୁ ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣ ତ ଦେଖୁଥିଲେ, ଆପଣ ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖୁଥିଲେ, ପ୍ରତିକ୍ରିୟା ରଖିବେ ଆପଣ ଭାଇ।
ନମସ୍କାର ଭାଇ, ନମସ୍କାର। ଅଲରେଡି ପ୍ରଥମରୁ ଏ ଘଟଣା ବିଷୟରେ ମୁଁ ଦେଖି ଆସୁଛି। ଆକ୍ଚୁଆଲି ବଡ ଦୁଃଖ ଲାଗୁଛି।
ଭାଇ, ଟିକେ ସାଉଣ୍ଡ ଆସୁନି ଆପଣଙ୍କ ସାଉଣ୍ଡ, ଟିକେ ଆପଣଙ୍କ ସାଉଣ୍ଡ ଆସୁନି।
ବିବାହ ମଧ୍ୟ କରନ୍ତି। ଭଲ ପାଇବାର ନିବିଡ଼ ସମ୍ପର୍କ ଗୋଟେ ଥାଏ। ଖାଲି ମୁଁ ଭଲ ପାଇଗଲେ ହବନି, କି ଆପଣ ଭଲ ପାଇଗଲେ ହବନି, କି ସିଏ ଭଲ ପାଇଗଲେ ହବନି। ଭଲ ପାଇବା ଏମିତି ଗୋଟେ ମନର ମନକୁ ସହିତ ମିଳିବା ଦରକାର।
ଗଗନ ବାବୁ ସାଉଣ୍ଡ ଆସୁନି, ଗଗନ ବାବୁ ସାଉଣ୍ଡ ଆସୁନି, ହେଡଫୋନ କାଢି ଦିଅ।
ହ୍ୟାଲୋ, ଶୁଭୁଛି ଭାଇ? ଏବେ ସାଉଣ୍ଡ ଆସିଲା?
ସାଉଣ୍ଡ ଆସୁନି ଗଗନ ବାବୁ, ଆଉ ଥରେ, ଆଉ ଥରେ ଗଗନ ବାବୁ, ଆଉ ଥରେ ଯୋଡୁଛି ମୁଁ ଗଗନ ବାବୁଙ୍କର। ଭାଇ, ମୋର ବି ଲାଇଟ ଯାଇଛି। ପୁଅ ଆଇଲୁ ଏ ଘରକୁ, ମୁଁ କରିଦଉଛି। ଓକେ, ନାଇଁ, ଅନ୍ଧାର ହେଇଥିଲା, ମୁଁ ଲାଇଟ୍ କରିଦେଇଛି, ଏତେ ଶୀଘ୍ର ଗଗନ ବାବୁ ଆଉ ଥରେ ପଠାନ୍ତୁ ଆପଣ, ଆପଣଙ୍କର ଆବାଜ ଆଇଲାନି। ଦୟାକରି ଆଉ ଥରେ ଗଗନ ବାବୁଙ୍କୁ ମୁଁ ଏ ସବୁ ଡେ ଗୁରା କରୁନା, ଏସବୁ ଡେ କରିବାକୁ ତମକୁ କିଏ ମନା କରିଛି?
ଭାଇ ନମସ୍କାର ଆଉଥରେ ଭାଇ।
ଗଗନ ବାବୁ ନମସ୍କାର।
ନମସ୍କାର ନମସ୍କାର ଭାଇ।
ଆସୁନି। ଆଇଲା, ଏବେ ଆଇଲା, ଏବେ ଆଇଲା।
ଆସିଲା ଏବେ?
ହଁ, ଏବେ ଆଇଲା।
ନା, କିନ୍ତୁ ମୋର ତ ପୁରା ଫୁଲ ସାଉଣ୍ଡ ଅଛି, ମୁଁ ଫୁଲ ସାଉଣ୍ଡ ଇୟରଫୋନ ବି କାଢିନି।
ହଁ ଗଗନ ବାବୁ, ଆପଣ ତ ଶୁଣୁଥିଲେ ଘଟଣାକ୍ରମ ସବୁ ଯାକ ଶୁଣୁଥିଲେ।
ହ୍ୟାଲୋ, ଶୁଣିପାରୁଛନ୍ତି ଭାଇ?
ହୁଁ।
ହଁ।
କଣ ରଖିବେ ମତ ଏଥିରେ ଆପଣ?
ମୁଁ ସେଇ କଥା କହୁଛି, ଦେଖନ୍ତୁ, ଭଲ ପାଇବା ଗୋଟେ ଏମିତି ଜିନିଷ, ଭଲ ପାଇବା ଏମିତି ଗୋଟେ ସମ୍ପର୍କ, ଦିଟା ମନକୁ ନେଇକି ମିଳନ ଯେତେବେଳେ ହୁଏ ସେତେବେଳେ ଭଲ ପାଇବା ଆରମ୍ଭ ହୁଏ।
ଆଜି ପ୍ରପୋଜ ଡେ ଗଗନ ବାବୁ, ଆପଣ ଆଜି ପ୍ରପୋଜ ଡେ ଗଗନ ବାବୁ, ପ୍ରପୋଜ ଡେ ରେ ଆଜି ଆମେ ଜାଣିଛନ୍ତି।
ପ୍ରପୋଜ ଡେ ଛାଡନ୍ତୁ ଭାଇ, ପ୍ରପୋଜ ଡେ ଯିଏ କରୁଥିବ କରୁଥିବ, ମୁଁ ତ କେବେ ବି ମୋ ଜୀବନରେ, ଭାଇ ଦେଖନ୍ତୁ, ଅଲରେଡି ମୋ ଜୀବନ କିମ୍ବା ମୁଁ ସେ ବିଷୟରେ କେବେ ବି ତାକୁ ମୁଣ୍ଡ ବି ଖେଳେଇନି, ବୁଝିହେଲା କି? ପ୍ରପୋଜ ଡେ କଣ, ସେ ରୋଜ ଡେ କଣ, ସେ ଚକୋଲେଟ ଡେ କଣ, ମୁଁ ଆ ବିଷୟରେ କେବେ ବି ମତଲବ ଅନୁଗମ ମଧ୍ୟ କରିନି କି ତା ଭିତରୁ ମଧ୍ୟ ଯାଇନି। ଆମ ପାଇଁ ଯେ ସବୁବେଳେ ସମାନ। ଆଜି ହେଲା ପ୍ରପୋଜ ଡେ, ହେଲା ପ୍ରପୋଜ ଡେ ହଉ, ପ୍ରପୋଜ ଡେ ପ୍ରପୋଜ ଡେ ବାଟରେ ଥିବ, କିନ୍ତୁ ଆମ ପାଇଁ ହେଲା ଭଲ ପାଇବା। ଭଲ ପାଇବା ଗୋଟେ ଏମିତି ସମ୍ପର୍କ, ଦିଟା ମନ ଭିତରେ ଯେତେବେଳେ ମିଳନ ହୁଏ ସେତେବେଳେ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି ଦେଖି ଶୁଣିକି ରହିଲି, କିନ୍ତୁ ଆମେ ଯେହେତୁ ଅଲରେଡି ଭଉଣୀଙ୍କ ପାଖରୁ ଶୁଣିଲେ, ସେ ଯେ ଭାଇ ମଧ୍ୟ ନାହାନ୍ତି, ସେ ଭାଇଙ୍କଠୁ କିଛି ମଧ୍ୟ କିଛି କଥା ଶୁଣିବାର ଥିଲା। ଭଉଣୀଙ୍କର ପ୍ରେମ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, ଏକଥା ଟିକେ ନେକ୍ସଟ ମୋମେଣ୍ଟରେ ଆପଣ ଟିକେ ପଚାରିବେ, ସେଇଟା ଟିକେ କ୍ଲିୟର ହବା ଦରକାର। କାରଣ ଆମେ ଯେହେତୁ ଅଲରେଡି ସମସ୍ତଙ୍କ ସାମ୍ନାରେ ଏ କଥାଟା ଆଲୋଚନା କରୁଛନ୍ତି, କାରଣ ଏ କଥା ବି ନିହାତି ଆସିବା ଦରକାର, କେମିତି କଣ ଭଲ ପାଇଲେ, କୋଉ ଜାଗାରେ ଭଲ ପାଇଲେ, କେମିତି କଣ ସୃଷ୍ଟି ହେଇଥିଲା ତାଙ୍କର ପ୍ରେମ ବିବାହ ସୃଷ୍ଟି ହେଇଥିଲା, ଏ କଥା ବି ନିଶ୍ଚୟ ଆଗ ସାମ୍ନାକୁ ଆସିବା ଦରକାର। ଆଉ ଗୋଟେ କଥା ଦେଖନ୍ତୁ, ଭଲ ପାଇବା ଏମିତି ଗୋଟେ ସମ୍ପର୍କ, ଆମେ ମା ବାପାକୁ ବି ଭଲ ପାଉଛେ, ଭାଇ ଭଉଣୀକୁ ମଧ୍ୟ ଭଲ ପାଉଛେ, ଅଲଗା ଲୋକଙ୍କ ମନ ଦାଦା ଖୁଡି ହୁଅନ୍ତୁ କିମ୍ବା ବଡ ବାପା ବଡ ବୋଉ ହୁଅନ୍ତୁ, ସମସ୍ତେ ଭଲ ପାଉଛନ୍ତି। ଭଲ ପାଇବା ଏମିତି ଗୋଟେ ହାର୍ଟରୁ ସୃଷ୍ଟି ହୁଏ, ତା ମାନେ ନୁହେଁ ଯେ ଖାଲି ଏମିତି କହିଦେଲେ କି ମୁଁ ଭଲ ପାଇଗଲି ଭଲ ପାଇଗଲି ବୋଲିକି ସେଟା ହବନି। କିନ୍ତୁ ଯେତେବେଳେ ଏଇ ହୃଦୟରୁ ସୃଷ୍ଟି ହୁଏ ସବୁବେଳେ ଭଲ ପାଇବାଟା, ଏଇଟାରୁ ଯେତେବେଳେ ଭଲ ପାଇବା ସୃଷ୍ଟି ହବ ସେତେବେଳେ ଜାଣିବେ ଯେ ଭଲ ପାଇବା, ପ୍ରକୃତ ଭଲ ପାଇବା ଆରମ୍ଭ ହେଲା, ବୁଝିହେଲା କି? ଆଉ ସେ ଯୋଉ ବିବାହ କରିଥିଲେ ସେ ତାଙ୍କ କଥା ମଧ୍ୟ ଶୁଣିଛି, ଯାହା ସେ ବହୁତ ଟର୍ଚର ମଧ୍ୟ ତାଙ୍କ ଶାଶୁ ଶ୍ୱଶୁର କରିଛନ୍ତି, କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର ବି ଚିନ୍ତା କରିବା ଦରକାର, ତାଙ୍କର ବି ଝିଅ ଥାଇପାରେ, ମୁଁ ତ ଜାଣିନି ତାଙ୍କର ଝିଅ ଅଛି କି ନ ଅଛି, ତାଙ୍କର ବି ଝିଅ ଥାଇପାରେ, ତାଙ୍କ ଝିଅ ଯେତେବେଳେ ପର ଘରକୁ ବୋହୂ ହେଇକି ଯିବ। ହଁ
ଗଗନ ଭାଇ,
ଆଜ୍ଞା,
ତାକୁ ସେ ଝିଅକୁ ଏମିତି ମାରିଥିଲେ ତା ଗାଲର ମାଉଁସ ନଥିଲା। ମୁଁ ଫଟୋ ଆପଣଙ୍କୁ ହ୍ୱାଟ୍ସଆପ ରେ ପଠେଇଦେବି, ଆପଣ ଦେଖିବେ, ଆପଣ ବି ଧୈର୍ଯ୍ୟ ଧରିବେନି। ମାରିକି ଯୌତୁକ ପାଇଁ, ମାନେ ଗୋଟେ ଗାଡି ପାଇଁ, ସାଧାରଣ ଦି ଚକିଆ ଗାଡି ପାଇଁ ଗୋଟେ ଝିଅକୁ ମାରି ମାରି ତା ଗାଲ ଫଟେଇ ଦେବେ, ତା ଗାଲରୁ ମାଉଁସ କାଟିଦେବେ, ଏଇଟା ମାନବିକତା? ଏଇଟା ମାନବିକତା? ଏଇଟା ଭଲ ପାଇବା? ଗୋଟେ ଗାଡି ପାଇଁ, ସାଧାରଣ ଗୋଟେ ଗାଡି ପାଇଁ
ତାଙ୍କୁ ସେ ମାରିବାର ଅଧିକାର ଦେଲା କିଏ ସେମାନଙ୍କୁ? ଶାଶୁ ଶ୍ୱଶୁର ହୁଅନ୍ତୁ, ଦେଖନ୍ତୁ ଗୋଟେ ନାରୀ ବି ଏଠି ନାରୀର ଶତ୍ରୁ ହଉଛି, ଯେହେତୁ ସେ ଶାଶୁ ଗୋଟେ, ତାଙ୍କର ଶାଶୁ ଅଛନ୍ତି, ତାଙ୍କର ବି ଝିଅ ଥିବ, ସିଏ ବି ଯେତେବେଳେ ଝିଅକୁ ପର ଘରକୁ ବି ଦେବେ, ସେମାନେ ବି ଚିନ୍ତା କରିବା ଦରକାର କି ମୋର ଗୋଟେ ବି ଝିଅ ଅଛି, ଯାହାଫଳରେ କି ଏମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ବୋଲି। ଆଉ ସେ ଭଉଣୀ ମଧ୍ୟ କହୁଥିଲେ ଯେ ପଡୋଶୀ ଲୋକ ମଧ୍ୟ ମାରୁଥିଲେ ତାଙ୍କୁ। ପଡୋଶୀ ଲୋକଙ୍କୁ ଇଏ ଅଧିକାର ଦେଲା କିଏ? ପ୍ରଥମ କଥା, ମାରିବାକୁ ଅଧିକାର ଦେଲା କିଏ? ସ୍ୱାମୀ ବି ସ୍ତ୍ରୀ କି ମାରି ପାରିବନି, ସ୍ୱାମୀ ବି ଏମିତି ବି ଅଧିକାର ନାହିଁ, ସ୍ୱାମୀ ବି ସ୍ତ୍ରୀ ଉପରକୁ ବି ହାତ ଉଠେଇ ପାରିବନି। ଯଦି ଆମେ ଦେଖିବା, ସ୍ୱାମୀ ବି ସ୍ତ୍ରୀ ଉପରକୁ ହାତ ଉଠେଇ ପାରିବନି, କିନ୍ତୁ ସେଇ ମୁହୂର୍ତ୍ତରେ ଦେଖନ୍ତୁ ସିଏ ତାଙ୍କର ପରିବାର ଲୋକ, ତାଙ୍କ ପରିବାର ପାଖ ଲୋକ, ତାଙ୍କ ପଡୋଶୀ ଲୋକ ବି ମଧ୍ୟ ମାରୁଛନ୍ତି ତାଙ୍କୁ। କଣ ପାଇଁ ମାରୁଛନ୍ତି? ତାଙ୍କୁ ଅଧିକାର ଦେଲା କିଏ ଏସବୁ କଥାରେ? ଇଏ ବି ଗୋଟେ ଗୋଟେ ବହୁତ ବଡ ବଡ ପ୍ରଶ୍ନ ସବୁ ରହୁଛି। ସେ ଭଉଣୀ ତ ଅଲରେଡି, ଭଉଣୀ ଅଲରେଡି ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଛନ୍ତି। ମୁଁ ତ ହେଇଥିଲେ ନିଆଁ ଲଗେଇ ସାରନ୍ତିନି ଅଲରେଡି। ମୁଁ ଯଦି ହେଇଥାନ୍ତି ସେ ଜାଗାରେ, ମୁଁ ଅଲରେଡି ନିଆଁ ଲଗେଇ ସାରନ୍ତିନି ସେ ଜାଗାରେ। କାରଣ ସହିବାର ସମସ୍ତଙ୍କ ପାଖରେ ଗୋଟେ ଭଗବାନ ଦେଇଛନ୍ତି ସହିବାର ଗୋଟେ ଶକ୍ତି ମଧ୍ୟ ଅଛି, ବୁଝିଲେ କି? ସମସ୍ତଙ୍କ ପାଖରେ ସହିବାର କିଛି କିଛି
ଆମେ କଣ କରିବା ଦରକାର ଆଇନ ଏବଂ କାନୁନ ଅନୁଯାୟୀ?
ଆମେ ତ ଶୁଣନ୍ତୁ ଭାଇ, ମୁଁ ସେଇ କଥା କହୁଛି, ଆମେ ତ ତାଙ୍କୁ ନ୍ୟାୟ ଦେଇପାରିବାନି, ଯେହେତୁ ତାଙ୍କର କେସ୍ ଗୋଟେ ଥାନାରେ ମଧ୍ୟ ଅଛି, ଆମେ ନ୍ୟାୟ ଦେଇପାରିବାନି, କିନ୍ତୁ ଆମେ ସାମାଜିକ ଗଣମାଧ୍ୟମରେ ଏଇ ପ୍ରଶ୍ନଟାକୁ ଉଠେଇବା ସବୁବେଳେ, ଯାହାଫଳରେ ଗଣମାଧ୍ୟମ ବାଲା ଯଦି ନ ପହଞ୍ଚନ୍ତି, ଗଣମାଧ୍ୟମ ବାଲା ବି ସେଠି ଯାଇ ପହଞ୍ଚିବା ଦରକାର। ଆମର କର୍ତ୍ତବ୍ୟ ହେଲା ଆମେ କିନ୍ତୁ ସାମାଜିକ ଗଣମାଧ୍ୟମରେ ଆମ ସ୍ୱର ଉଠେଇବା ନିହାତି ଜରୁରୀ। କାରଣ ଯଦି ଜଣେ ଗୋଟେ ଟର୍ଚର ହଉଛି, ଆମର ବି ଭଉଣୀ ଅଛନ୍ତି, କାଲି ସକାଳେ ଆମର ବି ଭଉଣୀଙ୍କ ଉପରେ କାହିଁ ଟର୍ଚର ନ ହେଇପାରେ, ସେଭଳିଆ ବି କହି ହଉନି କିଛି। କିନ୍ତୁ ଯଦି ଆମେ କାହା ପାଇଁ ଉଠେଇଥିବା କିଛି ନିଶ୍ଚୟ ଆମେ ଯଦି ଗଣମାଧ୍ୟମରେ କିଛି କିଛି ଲୋକଙ୍କୁ ହେଲ୍ପ କରିଥିବା ବେଳ ପଡିବ, ଆମକୁ ବି ସେମାନେ କିଛି କିଛି ଲୋକ ବି ହେଲ୍ପ କରିବେ। ଆଉ ଯୋଉ ଦୁଃଖର କଥା ଦେଖନ୍ତୁ, ସେ ଭାଇ ଜଣକ ଯୋଉ
ଆଉ ଗୋଟେ ବଡ ପ୍ରଶ୍ନ ଗଗନାଥ, ଯୋଉଟା ବଡ ପ୍ରଶ୍ନ ଆସୁଛି ମନରେ କି ଡବଲ ଆଉ ଥରେ ମ୍ୟାରେଜ କରିଛନ୍ତି ସେ ଯୋଉ ଭାଇ ଯିଏ, ସେ ଆଉ ଥରେ ମ୍ୟାରେଜ କରିଛନ୍ତି, ସେ ସ୍ତ୍ରୀକି ଡିଭୋର୍ସ ବି କରିନାହାନ୍ତି, ଆଉ ଥରେ ମ୍ୟାରେଜ କରିଛନ୍ତି। ଏଠି ଗୋଟେ ହିନ୍ଦୁ ଧର୍ମରେ ଆମର ଗୋଟେ ରୁଲ ଏବଂ ରେଗୁଲେସନ ଅଛି, ଗୋଟିଏ ସ୍ତ୍ରୀ ଥିଲା ଭିତରେ, ଜୀବିତ ଥିଲା ଭିତରେ ଆଉ ଗୋଟେ ଡବଲ ମ୍ୟାରେଜ ତମେ କରିପାରିବନି। ଯଦି ବି କରୁଛ, ତାଙ୍କୁ ଛାଡପତ୍ର ଦେବାକୁ ପଡିବ। ଏଠି ଛାଡପତ୍ର ନାହିଁ, କିଛି ନାହିଁ। ସେ ଝିଅକୁ ମାରି ମାରି ତା ଘରୁ ବିଦା କରିଦେଲ। ଗାଡି ଦରକାର, ଯୌତୁକ ଦରକାର, ଛେନା ଦରକାର, ଗୁଡ ଦରକାର, ଚେନ୍ ଦରକାର, ମୁଦି ଦରକାର। ସେ ବାପ ଯେତେବେଳେ ନ ଦେଇ ପାରୁଛି, ତାକୁ ବାଡେଇକି ବିଦା କରିଦଉଛ, ଆଉ ଗୋଟେ ମ୍ୟାରେଜ କରିଦଉଛ। ଏଇଟା କେତେ ଦୂର ଯଥାର୍ଥ ଗଗନ ବାବୁ? ଏଟା ଆମ ଗୋଟେ ସଭ୍ୟ ସମାଜ ପ୍ରତି ଏଟା ଗୋଟେ କଣ ଇଣ୍ଡେକ୍ସନ ସୃଷ୍ଟି କରୁଛି?
ଭାଇ, ମୁଁ ଯେତିକି ମୋ ଅଭିଜ୍ଞତା ଭିତରେ ମୁଁ ଯେତିକି ଜାଣିଛି, ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ସହିତ ବାହାଘର ହୁଏ, ଯେତେବେଳେ ତାଙ୍କ ବଂଶରେ ମିଶେ ସେ ଝିଅଟି, ସେତେବେଳେ ତାଙ୍କ ବଂଶରେ ଝିଅର ବଂଶ ଛାଡି ପୁଅର ବଂଶ ସହିତ ମିଶେ, ସେତେବେଳେ ପ୍ରଥା ପରମ୍ପରା ଅନୁସାରେ କିଛି ରୀତିନୀତି ଅନୁସାରେ କିଛି ଗୋଟେ ବିବାହ ହୁଏ, ବିବାହ ବନ୍ଧନ ବାନ୍ଧି ମଧ୍ୟ ହୁଅନ୍ତି। କିନ୍ତୁ ଯେତେବେଳେ ଦେଖନ୍ତୁ, ଅଲରେଡି ଇଏ ଗୋଟେ ମ୍ୟାରେଜ କଲା ପରେ ବି ତାଙ୍କ ସ୍ତ୍ରୀ ମଧ୍ୟ ଅଛି, ସ୍ତ୍ରୀ କି ଛାଡପତ୍ର ଦେଇନାହାନ୍ତି। ଯଦି ବି ଦେଇଥାନ୍ତେ ଛାଡପତ୍ର, ଛାଡପତ୍ର ଦେଇଦେଲେ ଖାଲି ହବନି, କାଗଜରେ ଲେଖିଦେଲେ ହବନି। ତାଙ୍କର ସେଠି ମୁଁ ଯେତିକି ଜାଣିଛି, ତାଙ୍କର ଗୋଟେ ଶୁଦ୍ଧିକ୍ରିୟା ରକମ ରୁହେ, ଯାହାଫଳରେ କି ଇଏ ଆମ ବଂଶରୁ କଟିଲା ବୋଲି ଗୋଟେ ବି ଏଥିରେ ଗୋଟେ ସମ୍ପୃକ୍ତ ଅଛି। ମୁଁ କାରଣ କହୁଛି, ମୋ ଅଭିଜ୍ଞତା ହିସାବରେ କହୁଛି, ଆମ ଗାଁରେ ବି ଗୋଟେ ପୁଅ ବାହା ହେଇଥିଲା, ତାଙ୍କର ଛାଡପତ୍ର ହେଲା। ଛାଡପତ୍ର ହେଲା ପରେ ବି ତାଙ୍କର ଯାହା ଜିନିଷ ପତ୍ର ଯାହା ଦେଇଥିଲେ, ଯେତିକି ଟଙ୍କା ଡିମାଣ୍ଡ କଲେ, ତାଙ୍କୁ ମଧ୍ୟ ଦିଆଗଲା। ଦିଆଗଲା ପରେ ସେ ପୁଅ ବି ସେ ଝିଅକୁ, ଯୋଉ ଝିଅକୁ ବାହା ହେଇଥିଲା, ତାକୁ ମଧ୍ୟ ଶୁଦ୍ଧିକ୍ରିୟା ହିସାବରେ ତାକୁ ଅଲରେଡି ତାଙ୍କ ବଂଶଧର ହିସାବରେ କଟାଗଲା ତାଙ୍କୁ। କିନ୍ତୁ ଏମାନେ ତ ଅଲରେଡି ସେ ଭାଇ ସେମିତି ବି କରିନାହାନ୍ତି। ଯଦି କରିନାହାନ୍ତି, ମୋ କହିବା କଥା, ଯଦି ସେ ବିବାହ ଦ୍ୱିତୀୟ ବିବାହ କଲେ, ତାହେଲେ ଇଏ ଭଉଣୀକୁ ଇଏ ଅସହାୟ ଅବସ୍ଥାରେ କାହିଁକି ଛାଡିଗଲେ? ଆଙ୍କ ବାଟ କରିକି ନିହାତି ଯିବା କଥା। ଆଙ୍କ ବାଟ ଯଦି କରିକି ଯାଇଥାନ୍ତେ, ତାହେଲେ ଏ ଭଉଣୀ ଆଜି ସାମ୍ନାକୁ ଆସିନଥାନ୍ତେ। ଯଦି ସେ ବାଟ କ୍ଲିୟର କରିନାହାନ୍ତି, ଯାହାଫଳରେ କି ଇଏ ଯଦି ବିବାହ କରିଥାନ୍ତେ, ମୁଁ ତ ଜାଣିନି କେତେ ଜୋର ଯଥାର୍ଥ ବିବାହ କରିଛନ୍ତି କି ନ କରିଛନ୍ତି, କିନ୍ତୁ ଯଦି ବିବାହ କରିଥାନ୍ତେ, ବହୁତ ବଡ ଗୋଟେ ଭୁଲ କରିଛନ୍ତି।
ତାଙ୍କର କୋର୍ଟ ମ୍ୟାରେଜ ହେଇଛି, ଯାହା ମୋ କତିରେ ପ୍ରମାଣ ଆସିକି ପହଞ୍ଚିଛି। ଏମାନେ କୋର୍ଟ ମ୍ୟାରେଜ କରିଛନ୍ତି, ଲଭ କଲା ପରେ କୋର୍ଟ ମ୍ୟାରେଜ କରିଛନ୍ତି, ତାପରେ ଗୋଟେ ମନ୍ଦିରରେ ବିବାହ କରିଛନ୍ତି, ସେ ମନ୍ଦିରର କାଗଜ ପତ୍ର ଅଛି, କୋର୍ଟର ନୋଟାରୀ ମ୍ୟାରେଜ କାଗଜ ପତ୍ର ଅଛି। ଏସବୁ କାଗଜ ପତ୍ର ଥାଇକି ବି ସେ ପୁଅର ଏତେ ସାହସ କେମିତି ହଉଛି? ଆଜିକା ଯୁବ ସମାଜର ଏ ପୁଅ ମାନଙ୍କ ମନରେ ଏ ନାରୀ ଜାତି ପାଇଁ ଟିକେ ସମ୍ମାନ ନାହିଁ ଭାଇ, କୋଉଠି ଟିକେ ସମ୍ମାନ ନାହିଁ କି ଆମେ ନାରୀ ଏକ ଖେଳନା, ଏମାନେ ଖେଳନା। ଲଭ କଲୁ, ମ୍ୟାରେଜ କଲୁ, କାଲି ଇଚ୍ଛା ହେଲା ଫୋପାଡ଼ି ଦେଇକି ପଳେଇଲି, ଆଉ ଗୋଟେ ଝିଅକୁ ବାହା ହେଇଗଲି। ଏଠି କଣ ଆଇନ କାନୁନ କିଛି ନାହିଁ? ଆଇନ ପ୍ରତି କଣ ଅଟ୍ଟହାସ୍ୟ କରାଯାଉନି କି?
ଭାଇ, ମୁଁ ସେଇ ଆଇନ କଥା ଉପରେ ଗୋଟେ ମିନିଟ କହିବି ଖାଲି। ଦେଖନ୍ତୁ, ଆମ ଏରିଆ କଥା ମୁଁ କହୁଛି, ଆମ କେନ୍ଦ୍ରାପଡା ଜିଲ୍ଲାର ରାଜକନିକା ଏରିଆ କଥା କହୁଛି। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଥିଲା। ପୁଅଙ୍କର ଯାଇ ଜାତି ଗୋତ୍ର ନେଇକି ମୁଁ କହୁଛି, ସେ ପୁଅଙ୍କର କାଷ୍ଟ ହେଲା ଟିକେ ଲୋ କାଷ୍ଟ, ଝିଅଙ୍କର ଟିକେ ହାଇ କାଷ୍ଟ। କିନ୍ତୁ ଏମାନେ ଦି ଜଣ କୋର୍ଟରେ ମ୍ୟାରେଜ ମଧ୍ୟ କରିସାରିଥିଲେ, ତାଙ୍କ ପାଖରେ ପ୍ରମାଣ ପତ୍ର ମଧ୍ୟ ଥିଲା। ମ୍ୟାରେଜ ହେବା କିଛି ଦିନ ପରେ ତାଙ୍କର ଝିଅର ବାପା ମା ମାନେ ସେ ଗୁଣ୍ଡା ଲଗେଇକି ସେ ଝିଅକୁ ଉଠେଇକି ନେଇକି ଅଲଗା ଜାଗାରେ ମଧ୍ୟ ବାହାଘର କରେଇଲେ। କିନ୍ତୁ ପୁଅର ବାପା ମା ପୁଅ ଯାଇକି କେସ୍ ମଧ୍ୟ କଲେ, ଥାନାରେ ଯାଇକି କେସ୍ କଲେ, କିନ୍ତୁ ପୋଲିସ କିଛି କର୍ଣ୍ଣପାତ କଲା ନାହିଁ। କାରଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ମୁଁ ଏଇ କଥା ଭାଇ, ମୋର ଗୋଟେ ଏଇଥିପାଇଁ ସନ୍ଦେହ ହେଲା, ଦେଖନ୍ତୁ, ପୋଲିସ କଣ ପାଇଁ ଶୁଣିବନି? ପୋଲିସ ଉପରେ କିଛି ଚାପ ପଡୁଛି। କେମିତି ଚାପ ପଡୁଛି ନା ପଲିଟିକାଲ ପ୍ରେସର କିଛି ବି ଚାପ ପଡୁଛି, ଯାହା ଫଳରେ କି ଦେଖନ୍ତୁ, ଅଲରେଡି ଲିଗାଲ ଅଛି ଫର୍ମ ଏଇରକମ ସେମାନେ ପେପର ଅଲରେଡି ସେମାନେ ସେ ଭାଇ ମଧ୍ୟ ଦେଖେଇଛନ୍ତି, ତାଙ୍କର କୋର୍ଟ ମ୍ୟାରେଜ ହେଇଥିଲା, ରେଜିଷ୍ଟ୍ରି ହେଇଥିଲା, ଝିଅ ମଧ୍ୟ ଆସିଥିଲା, ତାଙ୍କ ପୁଅଙ୍କ ଘରକୁ ଆସିଥିଲା ଝିଅଙ୍କର।
ସାମ୍ନାକୁ ଆଣିବେ ଟିକେ, ସାମ୍ନାକୁ ଗଗନ ବାବୁ, ସେ ପେପରଟା ସାମ୍ନାକୁ ଆଣନ୍ତୁ।
ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଖାଉଛି, କିନ୍ତୁ ସେ ପେପର ଅଲରେଡି ସେ ପୁଅ ପାଖରେ ଅଛି।
ନା, ମୁଁ ଚାହୁଁନି ସେ ନାଁ ଫାଁ ଦେଖିବା ପାଇଁ, ଖାଲି ଟିକେ ପେପର ଆପଣଙ୍କ କତିରେ ଅଛି, ସେଭଳିଆ କେସ୍ ଆସିକି ପହଞ୍ଚୁଛି କି ଆପଣଙ୍କ ପାଖରେ?
ନାଇଁ, ମୁଁ ଯେହେତୁ ସୋସିଆଲ ମିଡିଆରେ ଦେଖିଥିଲି, ସେ ଭାଇଙ୍କ ସହିତ ମୁଁ କେବେ କଥା ହେଇନି। ମୁଁ ଦେଖିଲା ପରେ ମନକୁ ବହୁତ ମଧ୍ୟ କଷ୍ଟ ହେଲା। ଦେଖନ୍ତୁ, ଯେତେବେଳେ ସରକାର କହୁଛନ୍ତି ଯେ ଗୋଟେ ଝିଅ ଯେତେବେଳେ 18 ବର୍ଷ ହେଇଯିବ, ତାପରେ ଯଦି କିଛି ସେ କରିବ, ଯଦି କିଛି ଏଇ ଯୋଉ କୋର୍ଟ ମ୍ୟାରେଜ କଲା ପରେ ବାପା ମାଙ୍କର ଅଧିକାର ନାହିଁ, ତାହେଲେ ସେ ଯେତେବେଳେ କୋର୍ଟ ମ୍ୟାରେଜ କରିସାରିଲା ପରେ ସେ କୋର୍ଟର ଅବମାନନା କେମିତି କଣ କରାଯାଇ ପାରୁଛି ପୁଣି? ତାମାନେ ପୋଲିସ ମାନେ କର୍ଣ୍ଣପାତ କରୁନାହାନ୍ତି ବିଲକୁଲ। କାହିଁକି କରୁନାହାନ୍ତି? ତାଙ୍କ ଉପରେ ପଲିଟିକାଲ ପ୍ରେସର ପକାଯାଉଛି ଜବରଦସ୍ତ। କାରଣ ଦେଖନ୍ତୁ, ମୁଁ ଆମ ଏରିଆ କଥା କହୁଛି, ଯେହେତୁ ସେ ଝିଅ ଘର ଅଲରେଡି ଟିକେ ଷ୍ଟାଟସ ତାଙ୍କର ଭଲ ଅଛି, ତାଙ୍କ ବାପା ମାଙ୍କର ପଲିଟିକାଲ ଭଲ ଲୋକ ବି ଜଣାଶୁଣା ଅଛନ୍ତି। ଦେଖନ୍ତୁ, ମତଲବ ରାତିରେ ଆସିକି ସେ ଝିଅକୁ ଉଠେଇକି ନେଲେ, ପୁଅକୁ ମାଡ଼ ଦେଲେ, ଝିଅକୁ ମଧ୍ୟ ନେଇକି ଗଲେ। ନେଇକି ଗଲା ପରେ ଅଲଗା ଜାଗାରେ ବିବାହ କଲେ।
ଇଏ କେସ୍ କଲା ପରେ ବି ପୋଲିସ କିଛି ଆକ୍ସନ ନେଲା ନାହିଁ। ଏଇଟା କ୍ଲିୟର। ମୁଁ ସେଇଥିପାଇଁ ଦୁଃଖ ଲାଗେ ଗୋଟେ ଗୋଟେ କଥା ଶୁଣିଲା ପରେ। ଯଦି ସରକାର ଏଭଳିଆ ନ୍ୟାୟ କାନୁନ ବ୍ୟବସ୍ଥା ଆଣିଛନ୍ତି, କାନୁନ ବ୍ୟବସ୍ଥା କରିଛନ୍ତି, ତଥାପି ଅଲରେଡି ସେଇ ସରକାର ମଧ୍ୟ ଶୁଣିବା ପାଇଁ ମତଲବ ଅକ୍ଷମ। ଏ ବ୍ୟବସ୍ଥା ଉପରେ ଅଲରେଡି ଏ ବ୍ୟବସ୍ଥାଟା ଆକ୍ଚୁଆଲି ବହୁତ ଭୁଲ ବ୍ୟବସ୍ଥା।
ଗଗନ ବାବୁ, ଏ ଭଉଣୀ ପ୍ରତି ଯୋଉ ଅନ୍ୟାୟ ଘଟୁଛି, ପ୍ରଥମେ ସେ ଲଭ କଲେ, ମ୍ୟାରେଜ କଲେ, ମ୍ୟାରେଜ କଲା ପରେ ସେ ତାଙ୍କ ଘରକୁ ଗଲେ, ମାନେ ଶାଶୁ ଘରକୁ ଗଲେ। ଶାଶୁ ଘରେ ତାଙ୍କୁ ପ୍ରଥମେ ଯୌତୁକ ପାଇଁ ଟର୍ଚର କରାଗଲା। ଭାଇ ତାର ଜମି ବିକିଲା, ଭାଇ ବନ୍ଧା ପଇଲା, ଭାଇ ଲୋନ କଲା, ସବୁ ଲୋନ ଫାନ କରିକି ସବୁ ଯାକ ତାଙ୍କର ଡିମାଣ୍ଡ ପୂରଣ କଲେ। ଏମିତି କି ପରିବା ବସ୍ତା ବସ୍ତା ପରିବା ସେମାନେ କିଣନ୍ତିନି। ଦୀପକ ବାବୁ ଯାହା ଆଜି ମତେ କହୁଥିଲେ, ମୁଁ ଦୀପକ ବାବୁଙ୍କ ମୁହଁରୁ ଯାହା ଶୁଣିଛି ଭାଇ, ପରିବା ବସ୍ତା
ସେଇ କଥା କହୁଥିଲେ,
ଏମାନେ ପରିବା ବି କିଣନ୍ତିନି। ଶାଶୁ ଘର ଲୋକ ଯେହେତୁ ଝିଅଟା ଆଇଲା ତାଙ୍କ ଘରକୁ ବୋହୂ, ଶ୍ୱଶୁର ଏ ଦାୟିତ୍ୱ ନବା କଥା କି ସ୍ୱାମୀ ଏ ଦାୟିତ୍ୱ ନବା କଥା, ଗୋଟେ ଝିଅଟା ଆଇଲା ମୋ ଘରକୁ, ଗୋଟେ ବୋହୂଟା ଆଇଲା, ଝିଅ ନୁହଁ ତ ବୋହୂ ନୁହଁ ତ ଝିଅଟା ଆଇଲା ମୋ ଘରକୁ, ମୁଁ ତାକୁ ଟିକେ ଖାଇବା ପିଇବାକୁ ଦେଇକି ଭଲରେ ଶାନ୍ତିରେ ରଖିବି, ମୋ ପୁଅକୁ ସେ ଭଲ ପାଇକି ଆସିଛି। ଏ ବିଚାରଧାରା କାହା ମନରେ ଆସୁନି। ତାକୁ ଟର୍ଚର କରାଯାଉଛି ପରିବା ପାଇଁ, ସାଧାରଣ ପରିବାଟା ପାଇଁ, ପରିବାଟେ ପାଇଁ ବି ଟର୍ଚର କରାଯାଇଛି ସେ ଝିଅକୁ, ଆଉ ମାରିକି ତା ଗାଲ ବି ଫଟା ଯାଇଛି। ସାଧାରଣ ଗାଡିଟେ, ସାଧାରଣ ପରିବାଟେ, ଚେନଟେ, ମୁଦିଟେ, ଭାଇ ଏଗୁଡା କଣ ସବୁ କଥା କୁହେ? ଏସବୁ କଥା କୁହେ? ସେ 5 ବର୍ଷର ଝିଅ କଣ କଥା କହୁନି? ସେ 5 ବର୍ଷର ଯୋଉ ସ୍ୱାମୀର ଔରସରୁ ସେ ଝିଅ ଜନ୍ମ ହେଇଛି, ସେ ଝିଅର ପଠା ପଦେ କଣ ସୁନା ଚେନ୍ ଚାହିଁ ବଡ ନା ଏ ପୋଟଳ ଆଳୁ କିଲେ, ପୋଟଳ 5 କିଲେ ଆଉ ମାଟି ଆଳୁ କିଲେ, ଟମାଟର କିଲେ ଚାହିଁ ଏଇଟା ବଡ? ଏଇଟା ବଡ ଜିନିଷଟା।
ଭାଇ ଦେଖନ୍ତୁ, ବହୁତ ଏଇ କଥା ମୁଁ ସେଇ କଥା କହୁଛି, ବହୁତ ଦୁଃଖ ଲାଗୁଛି। ଯେତେବେଳେ ପ୍ରେମ ବିବାହ ହୁଏ ସେତେବେଳେ କିଛି ଗୋଟେ ନଥାଏ କି ଏଇଟା ନେଇକି ଆସିବ, ସେଇଟା ନେଇକି ଆସିବ, ତାପରେ ପ୍ରେମ। ଏମିତି ବି ଆଜିକାଲିକା ଯୁଗରେ ମୁଁ ଦେଖିଛି, ଲକ୍ଷ୍ୟ ମଧ୍ୟ କରିଛି, ଏମିତି କି ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି, ଯେତେବେଳେ ମ୍ୟାରେଜ ସରିଲା ପରେ, ଲଭ ମ୍ୟାରେଜ ସରିଲା ପରେ ସେମାନେ ମଧ୍ୟ ଟର୍ଚର ମଧ୍ୟ ହଉଛନ୍ତି, ଯାଅ ତମ ଘରକୁ ଯାଅ, କିଛି କିଛି ନେଇକି ଆସ, ନ ଆସିଲେ ନେଇକି ଆସିବନି। ମୁଁ ଏଟା ବି ଲେଖେଇଛି, ଆମ ଏରିଆରେ ମଧ୍ୟ ଏରକମ କେସ୍ ବି କେତେଟା ହେଇଛି, ଯାହା ଫଳରେ କି ଝିଅର ବାପା ମା ମଧ୍ୟ ବାଉଣ୍ଡ ହେଇଛନ୍ତି ଦବା ପାଇଁ। କିନ୍ତୁ ଅଲରେଡି ସିଏ ଯୋଉ ଭଉଣୀ ଜଣକ କହିଲେ, ଦେଖନ୍ତୁ, ଗୋଟେ ଆଙ୍ଗୁଠି ମଧ୍ୟ ତାଙ୍କ ବାପା ଦେଇଥିଲେ, ଗାଡି ମଧ୍ୟ ଦେଇଥିଲେ। ମୁଁ ଯେତେବେଳେ ଆକ୍ଚୁଆଲି ବିବାହ କଲି, ମୁଁ ଗୋଟେ ଟଙ୍କା ବି ଆଣିନି, ଗୋଟେ ଟଙ୍କା ବି ଆମର ଡିମାଣ୍ଡ ନଥିଲା, ଗୋଟେ ଟଙ୍କା ବି ମୁଁ ଆଣିନି।
ଭାଇ,
ବୁଝିହେଲା କି ଭାଇ?
ଆପଣଙ୍କ ସହିତ
ହଁ, ମୁଁ ତ ପ୍ରେମ ବିବାହ କରିନି, ଯେହେତୁ ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା, କିନ୍ତୁ ମୁଁ ଗୋଟେ ଟଙ୍କା ବି ଆଣିନି, ଗୋଟେ ଟଙ୍କା ବି ଆମର ଡିମାଣ୍ଡ ନଥିଲା। କେବଳ ଝିଅକୁ ଦେଖିକି ଆମେ ଆଣିଥିଲୁ। ଆମର ବାପା ମା ମାନେ ଯୋଉମାନେ ଥିଲେ ସବୁ, ସେମାନେ ଝିଅ ଦେଖିକି ପସନ୍ଦ କଲେ। ଝିଅକୁ ଦେଖିକି ପସନ୍ଦ କଲା ପରେ ମୁଁ ବି ଝିଅ ଦେଖିବାକୁ ଯାଇନି, ଜାଣିଥିବେ। କିନ୍ତୁ ଆମର ପ୍ରେମ ଯେତେବେଳେ, ମୁଁ ସେଇ କଥା କହୁଛି, ଦେଖନ୍ତୁ, ପ୍ରେମ ବିବାହ ତ ଅଲରେଡି ବହୁତ ବଡ କଥା। ଅଲରେଡି ପ୍ରେମ ବିବାହ ଯୋଉମାନେ କରୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଅଲରେଡି ସେମାନେ ଯଦି ଠିକ ହିସାବରେ ରହିପାରିବେ, ଠିକ ହିସାବରେ ଫ୍ୟାମିଲି ନେଇକି ଚଳେଇ ପାରିବେ, ସେଇଟା ହେଲା ବହୁତ ବଡ କଥା। କିନ୍ତୁ ଇଏ ଭାଇ ଯୋଉ ଦେଖନ୍ତୁ, 5 ବର୍ଷର ଝିଅଟିକୁ ଛାଡି ଦେଇକି ଯାଇଛନ୍ତି, ଇଏ ଦେଖନ୍ତୁ, ଏଇ ଯୋଉ ଭାଇ ଜଣକ
ଏଠି ସେକେଣ୍ଡ ମ୍ୟାରେଜ ହେଇଛି, ଏଠି ସେକେଣ୍ଡ ମ୍ୟାରେଜ କରିକି ସେ
ମୁଁ ସେଇ କଥା କହୁଛି ଅଲରେଡି, ଦେଖନ୍ତୁ ସେ
5 ବର୍ଷର ଝିଅକୁ ଛାଡିକି, ସ୍ତ୍ରୀ କି ଛାଡିକି ସେ ଆଉ ଗୋଟେ ଝିଅକୁ ନେଇକି ତାମିଲନାଡୁରେ ବର୍ତ୍ତମାନ ଖୁସିରେ ରହୁଛନ୍ତି। ଝିଅ ବର୍ତ୍ତମାନ କାନ୍ଦିକି ବାପାକୁ ଖୋଜୁଛି, ମୋ ବାପା କାଇଁ, ମୋ ବାପା କାଇଁ।
ମୁଁ ସେଇ ଦେଖନ୍ତୁ, ସିଏ ତାଙ୍କର ବିବେକ ବୋଲି ଗୋଟେ ଜିନିଷ ରହିବା ଦରକାର। ଯାହାର ବିବେକ ନାହିଁ ତାଙ୍କୁ ଯେତେ ଯାହା କହିବା ଆମେ, ତାଙ୍କର କିଛି ହବନି। ସେମାନେ ବିବେକ ଯେତେବେଳେ ଥିବ, ସେମାନେ ଯେତେବେଳେ ସେକେଣ୍ଡ ମ୍ୟାରେଜ କଲେ, ସେମାନେ ସେ ଭାଇ ଜଣକ ଚିନ୍ତା କରିବାର ଥିଲା, ମୋର ବି ଗୋଟେ ସ୍ତ୍ରୀ ଅଛି, ମୋର ବି ଗୋଟେ ଅଲରେଡି ଝିଅ ବି ଅଛି। କାରଣ ସେତେବେଳେ ସେଇ ପଏଣ୍ଟକୁ ଆସିବା ଆମେ ଟିକେ, ଯେତେବେଳେ ଆପଣ ଦେଖନ୍ତୁ ସେ ଭାଇ ଜଣକ ବିବାହ କରୁଛନ୍ତି, ଯଦି ତାଙ୍କ ସ୍ତ୍ରୀ ଯଦି କିଛି ତାଙ୍କୁ ଯଦି କିଛି ଟର୍ଚର କରେ, ସେକେଣ୍ଡ ମ୍ୟାରେଜ କଲା ପରେ ଯଦି ତାଙ୍କୁ କିଛି ଟର୍ଚର କରିବେ, ସେ ଭାଇ ଜଣକ କରିବେ କଣ? ଏମିତି ବି ଝିଅ ଅଛନ୍ତି ଅଲରେଡି ଟର୍ଚର କରିବାକୁ ବି ଭୁଲୁନାହାନ୍ତି ଅଲରେଡି। କିନ୍ତୁ ଯଦି ସେଇ ଭାଇ ଜଣଙ୍କୁ ସେ ଝିଅ ଯଦି ଟର୍ଚର କରିବେ, ତାହେଲେ ସେ ଭାଇ ଯିବେ କୋଉଠିକି? ପୁଣି ଯିବେ କୋଉଠିକି? ମତେ ସେ କଥା କୁହନ୍ତୁ ପ୍ରଥମେ, କୋଉଠିକି ଯିବେ? କାରଣ ନିଜ ଗାଲ ନିଜ ହାତ ସେତେବେଳେ ହବ।
ଅଲଗା, ଟର୍ଚର ଦଉଥିବା ପୁଅ ଅଲଗା। ଏ ଦୁନିଆରେ ଏମିତି ବି ଅଛନ୍ତି, ଝିଅ ମାନେ ବି ଟର୍ଚର ଦଉଛନ୍ତି ସ୍ୱାମୀ ମାନଙ୍କୁ।
ଆଉ ଆଉ ଯୋଉ ଝିଅଟି ବି ମଧ୍ୟ ବିବାହ କଲା ତାଙ୍କୁ, ଯୋଉ ଝିଅଟି ତାଙ୍କୁ ବିବାହ କଲା, ସେ ବି ଜାଣି ରଖିବା ଦରକାର ସେ ବିବାହ କରିଥିଲେ କି ନ କରିଥିଲେ, ସବୁ ଡାଟା ନେଇକି ତାପରେ ବିବାହ କରିବା ଦରକାର ଥିଲା।
ମୁଁ କହୁନି ଏଠି ଏଠି ଆଇନ ଏବଂ କାନୁନର ପଦକ୍ଷେପ କଣ ହବା ଦରକାର ଗଗନ ବାବୁ?
ଆଇନ ଦେଖନ୍ତୁ, ସେ ଭାଇ ବି କହିଲେ ଅଲରେଡି, ସେ ବହୁତ ଥର ବି ଥାନାକୁ ଯାଇଛନ୍ତି, ତାଙ୍କ ବାପା ବି 4 4 ଥର 5 5 ଥର ଥାନାକୁ ଯାଇଛନ୍ତି, ଥାନା ବାଲା କହୁଛନ୍ତି ତମ ଜିନିଷ ପତ୍ର ସବୁ ପାଇଯାଇଛି। ଜିନିଷ ପତ୍ରରେ ଏଠି କଥା ଉଠୁନି, ଏଠି ଉଠୁଛି ଆମ ନ୍ୟାୟିକ ବ୍ୟବସ୍ଥା ଉପରେ। କାହିଁକି ନ୍ୟାୟିକ ବ୍ୟବସ୍ଥା ଉପରେ ଉଠୁଛି? କାରଣ ସିଏ ଯେହେତୁ ନ୍ୟାୟ ଚାହୁଁଛନ୍ତି, ସିଏ ତ ଚାହିଁନଥିଲେ, ସିଏ ତ ଯାଇନଥିଲେ ତାଙ୍କୁ ବିବାହ କରିକି ଆମେ 5 ବର୍ଷ ପରେ ମୁଁ ଆସିବି କି ମୋ ଜିନିଷ ପତ୍ର ନେଇକି ଆସିବି, ସେ କଥା ପାଇଁ ତ ଯାଇନଥିଲେ। ସିଏ ଯାଇଥିଲେ କଣ ପାଇଁ? ତାଙ୍କ ସହିତ ବିବାହ କରି ତାଙ୍କ ସାରା ଜୀବନ ତାଙ୍କ ସହିତ ସାଥ ହେଇକି ରହିବା ପାଇଁ, ସାରା ଜୀବନ ତାଙ୍କ ସହିତ ସାଥୀ ହେଇକି ରହିବା ପାଇଁ ଯାଇଥିଲେ। ଜିନିଷ ପତ୍ରଟା ଆଜି ଅଛି, ଜିନିଷ କାଲି ନାହିଁ। ଆଜି ଟଙ୍କା ନେଇକି ଯାଇଥିବେ, କାଲି ନଥିବ। ଟଙ୍କା ଏମିତି ଗୋଟେ ଜିନିଷ, ଆଜି ଯଦି ନେଇକି ଯାଇଥିବେ ଆପଣ, ଗୋଟେ ଦିନ ଭିତରେ ବି ସେ ନଥିବ ଟଙ୍କା। କିନ୍ତୁ ଆମେ ପିଲା ଦରକାର, ପିଲା ଦେଖିବା ଆଗେ। କାରଣ ଯୋଉ ଭାଇ ଭଲ ପାଇକି ବାହା ହେଇଛନ୍ତି, ସେ ଯେତେବେଳେ ଭଲ ପାଇକି ବାହା ହେଲେ, ଭଲ ପାଇ କଣ ପାଇଁ ଭଲ ପାଇକି ବାହା ହେଇଥିଲେ, କଣ ଦେଖିକି ସେ ଭଉଣୀକୁ ବାହା ହେଇଥିଲେ? ଯଦି ଭଲ ପାଇକି ବାହା ହେଲେ 5 ବର୍ଷ ପରେ, ଆଉ ପୂର୍ବରୁ ଦେଖନ୍ତୁ ମହାରଣା ଭାଇ, ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜରେ ଦେଖୁଥିଲି, ସେ ଗୋଟେ କାଳି ବୋଲିକି ସେ ଯୋଉ ଗୋଟେ ଏବେ ଗୋଟେ ନ୍ୟୁଜ ରିସେଣ୍ଟଲି ଆସିଥିଲା, ବୋଧେ ଗୋଟିଏ ସପ୍ତାହ ପୂର୍ବରୁ ଆସିଥିଲା। ତାଙ୍କ ସ୍ୱାମୀ ବାହା ହେଲା ବର୍ଷେ 2 ବର୍ଷ ପରେ ସେ କହିଲା ଯେ ନା, ତୁ କାଳିଟା ବୋଲି। ଯେତେବେଳେ ବାହା ହେଇଥିଲେ ସେ କଣ ଦେଖିନଥିଲା ସେ ଝିଅକୁ?
ଗଗନ ବାବୁ, ଗଗନ ବାବୁ, ଏ ଭଉଣୀକି ଆପଣ ଦେଖିବେ, ଏ ଭଉଣୀର ଫଟୋ ମୁଁ ଆପଣଙ୍କ କତିକି ପଠେଇବି। ଏ ଦୁନିଆର କୋଉ ପୁଅ ନଥିବ ସେଭଳିଆ ଝିଅକୁ ବାହା ହେବା ପାଇଁ ଅରାଜି କରିଦବ, ଯୋଉଟା ଫାଷ୍ଟ ମ୍ୟାରେଜ ତାଙ୍କର ହେଇଥିଲା। ଦୀପକ ବାବୁ ଯିଏ ୱାଚିଂ ରେ ଅଛନ୍ତି, ତାଙ୍କ ଭଉଣୀ କଥା ମୁଁ କହୁଛି, ଯାହା ସହିତ ଇନସିଡେଣ୍ଟ ଘଟିଛି। ତାଙ୍କ ଫଟୋ ଆପଣ ଦେଖିବେ। ଏମିତି ଏ ଦୁନିଆର କୋଉ ପୁଅ ନଥିବ କହିବନି ମୁଁ ସେ ଝିଅକୁ ବାହା ହେବିନି। ସେଭଳିଆ ସ୍ତ୍ରୀ କି ପାଦରେ ଆଡେଇକି ଆଉ ସେକେଣ୍ଡ ମ୍ୟାରେଜ ଯାହା କରୁଛନ୍ତି, ଆପଣ ଦେଖିବେ ତା ମୁହଁରେ ଛିପ ପକେଇବାକୁ ଆପଣଙ୍କର ଇଚ୍ଛା ହବନି। ଆଉ ଏଠି ଗୋଟେ କଥା ଉଠୁଛି କି ହୁଏତ ଏମାନଙ୍କର ମାନେ କ୍ୟାରେକ୍ଟର ଅଲଗା ଅଲଗା ହେଇଥିବ, କି ଏ ଝିଅର କୌଣସି ଗୁଣ ଖରାପ ଥିବ ପ୍ରଥମ ସ୍ତ୍ରୀର, ଦ୍ୱିତୀୟ ସ୍ତ୍ରୀର ଗୁଣ କିଛି ଭଲ ଥାଇପାରେ। ଏଠି ଗୋଟେ କଥା ଉଠିପାରେ, କେତେ ସୁନ୍ଦର ଝିଅକୁ ଛାଡିକି ସେ କଣ ପାଇଁ ସେକେଣ୍ଡ ମ୍ୟାରେଜ କରିବା ପାଇଁ ପ୍ରୟାସ କଲେ? ଏଇଟା ପ୍ରଶ୍ନ ତ ନିଶ୍ଚିନ୍ତ ଉଠିବ ମନରେ, ସମସ୍ତଙ୍କ ମନରେ ଉଠିବ। ଏଠି ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଏଇଟା ହଉଛି ଘଟଣା। ଘଟଣା ହଉଛି ଏଇଠି, ଘଟଣାରେ ରହିଛି ପଇସା। ସେକେଣ୍ଡ ମ୍ୟାରେଜ ଯାହା କରୁଛନ୍ତି ତାଙ୍କର ଟିକେ ମାଲଦାର ପାର୍ଟି, ଆଉ ପ୍ରଥମ ମ୍ୟାରେଜ ଯିଏ କରିଥିଲେ ସିଏ ହଉଛନ୍ତି ଟିକେ କମ ପଇସା ବାଲା। ଏମାନେ କିଛି ଡାଇରେକ୍ଟଲି ବି କହୁଛନ୍ତି ତମେ ମୋର କିଛି କରିପାରିବନି।
ନାଇଁ ନାଇଁ ଭାଇ, ଏଠି ଗୋଟେ କଥା
ଏ ଆଇନ କାନୁନ ଉପରେ ଏବଂ ଆମ ମାନଙ୍କ ଉପରେ ଅଟ୍ଟହାସ୍ୟ କରୁଛନ୍ତି, କେହି କିଛି କରିପାରିବେନି ମୋର, ମୁଁ ଦ୍ୱିତୀୟ ମ୍ୟାରେଜ କରିଦେଲି ବିନା ଛାଡପତ୍ରରେ। କଣ ଏଇଟା ସଭ୍ୟ ସମାଜ ପାଇଁ ଏଇଟା ଅଟ୍ଟହାସ୍ୟ ନୁହଁ କି? ଆପଣଙ୍କ ପ୍ରତି ଅଟ୍ଟହାସ୍ୟ ନୁହଁ କି?
ମୁଁ ସେଇ କଥା କହୁଛି ଭାଇ, ଦେଖନ୍ତୁ, ଯେତେବେଳେ ଭଲ ପାଇକି ଯିଏ ଯେତେବେଳେ ବାହା ହୁଏ, ସେତେବେଳେ ଦେଖନ୍ତୁ କଳା ଗୋରାର କିଛି ଭେଦଭାବ ନଥାଏ। କଳା ହୁଅନ୍ତୁ କିମ୍ବା ଗୋରା ହୁଅନ୍ତୁ କିମ୍ବା ଅଲଗା XYZ ଯାହା ବି ହୁଅନ୍ତୁ, ସେତେବେଳେ କିଛି କଳା ବା ଗୋରାର ଭେଦଭାବ ନଥାଏ। ମନର ମନ ମିଳିବା ଦରକାର। ଯୋଉ ଭାଇମାନେ ଭଉଣୀମାନେ ବିବାହ ହଉଛନ୍ତି, ସେମାନଙ୍କ ମନର ମନ ମିଳିବା ଦରକାର। ଯଦି ତାଙ୍କର ମନ ମିଳିଥିଲା, ଆଜି କଣ ପାଇଁ ତାଙ୍କର ମନ ମିଳୁନି? ଇଏ ବି ଗୋଟେ ବଡ ପ୍ରଶ୍ନ। ଅଲରେଡି ଆମେ ଯେହେତୁ ଅଲରେଡି ଗୋଟେ ପାଖେ ଅଲରେଡି ଦେଖିଛନ୍ତି, ଭଉଣୀଙ୍କ କଥା ପ୍ରତିକ୍ରିୟା ରଖି ଶୁଣିଛନ୍ତି, କିମ୍ବା ସେ ଯୋଉ ଭାଇ ଜଣକ, ତାଙ୍କ ଭାଇ ଜଣକ ଲାଇଭରେ ଥିଲେ, ତାଙ୍କ ମଧ୍ୟ ଦେଖିଛନ୍ତି। ଦଉଥିଲା ସିଏ ଯୋଉ ଭାଇ ସେକେଣ୍ଡ ମ୍ୟାରେଜ କଲେ, ସେକେଣ୍ଡ ମ୍ୟାରେଜ କରିବା ପୂର୍ବରୁ ତାଙ୍କ ବିବେକ 10 ଥର, ତାଙ୍କ ନିଜ ମନକୁ 10 ଥର ପଚାରିବାର ଥିଲା। କାରଣ ଦେଖନ୍ତୁ, ମୋର ଗୋଟେ ଝିଅ ଅଛି, କାଲି ସକାଳେ ସେଇ ଝିଅ ମୋର କାହିଁକି ଅଲରେଡି ମୋ ସ୍ତ୍ରୀ ଯେତେବେଳେ ଆଜି ଯେତେବେଳେ ଆପଣ ତାକୁ ପର କରିକି ଗଲେ, ସେଇ ସ୍ତ୍ରୀ ଆପଣଙ୍କ ପାଇଁ କାହିଁକି ଅଲରେଡି ଶତ୍ରୁ ନ ହେଇପାରିବ? କାରଣ ଯେତେବେଳେ ଝିଅକୁ ଦେଖିବେ ଆପଣ, ଯେତେବେଳେ 5 ବର୍ଷ ଆଉ 2 ବର୍ଷ ପରେ ଆସିବେ କିମ୍ବା 5 ବର୍ଷ ପରେ ଆସିକି ଦେଖିବେ, ସେ ଝିଅ ଆପଣଙ୍କର ନୁହଁ ବୋଲି କହିପାରିବେ କି? ସିଏ ଯେତେବେଳେ ଦେଖିଲା ପରେ ତାଙ୍କର ସେତେବେଳେ ମନ କଣ ହବ? ସବୁ କଥା ନେଇକି ଆମେ ଆଲୋଚନା କରିବା। ହ୍ୟାଲୋ।
ହଁ, ଶୁଭୁଛି, ଶୁଭୁଛି, ଶୁଭୁଛି। କଣ ଆପଣଙ୍କ କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଶୁଣୁଛି। ଆପଣ ଟିକେ କୁହନ୍ତୁ, ଆପଣଙ୍କ କଥା ମତେ ଭଲ ଲାଗେ ଏବଂ ଆପଣ ପ୍ରତ୍ୟେକଟି ପଏଣ୍ଟକୁ ସ୍ପଷ୍ଟ ଭାବରେ କୁହନ୍ତି, ତେଣୁକରି ତ ମୁଁ ଆପଣଙ୍କୁ ମୋ ଲାଇଭକୁ ଡାକିଲି।
ନାଇଁ ନାଇଁ, ମୁଁ ସେଇ କଥା କହୁଛି ଅଲରେଡି। ସେ ବାପ ଯେତେବେଳେ 5 ବର୍ଷ ପରେ ଆସିକି ଦେଖିବ, ସେ ତା ଝିଅ ନୁହେଁ ବୋଲି ସେ ମନା କରିବା ପାରିବ କି?
ନାଇଁ।
ଯେତେବେଳେ ଝିଅ ଦେଖିବ ବାପକୁ, ଯେତେବେଳେ ଝିଅ ବାପା ବୋଲି ଡାକି ତାଙ୍କ ପାଖକୁ ଯିବ, ସେ ସେତେବେଳେ ମନା କରିପାରିବେ କି ନା ମୁଁ ତମେ ମୋ ଝିଅ ନୁହେଁ ବୋଲିକି? ସେତେବେଳେ ବାପର ଯୋଉ ବାପ ଯଦି ସେ ପ୍ରକୃତରେ ବାପ ହେଇଥିବ, ବାପର ମନ ସେତେବେଳେ କଣ ହବ ସେ କଥା ସେ ନିଜେ ଜାଣିପାରୁଥିବେ। କିନ୍ତୁ ଆପଣ ଯେତେବେଳେ ବାପ ହେଇଛନ୍ତି, ମୁଁ ବି ଗୋଟେ ବାପ ହେଇଛି, ମୁଁ ବି ଜାଣିଛି, ଫିଲିଂ କରିଛି ଗୋଟେ ବାପର ଗୋଟେ ଛୁଆ ସହିତ କିଭଳିଆ ସମ୍ପର୍କ ରୁହେ। କିନ୍ତୁ ସେଇ ଭାଇ ଜଣଙ୍କ ମୋର ତାଙ୍କ ମନରେ କେମିତି କଣ ଆସିଲାନି, ସେ ଭାଇ ଜଣକ କେମିତି କଣ ଚିନ୍ତା କରିପାରିଲେନି ସେକେଣ୍ଡ ମ୍ୟାରେଜ କରିବା ପୂର୍ବରୁ କେମିତି କଣ ଚିନ୍ତା କରିପାରିଲେନି ତାଙ୍କ ସ୍ତ୍ରୀଙ୍କ କଥା ଆଉ ତାଙ୍କ ଝିଅଙ୍କ କଥା?
ବହୁତ ବଡ ଚିନ୍ତା କରିବାର ଥିଲା ଅଲରେଡି। କିନ୍ତୁ ସେ ଭାଇମାନେ ଅଲରେଡି ପଥଭ୍ରଷ୍ଟ ହେଇସାରିଛନ୍ତି। ଯଦି ବି ସେ ଭାଇମାନଙ୍କ ପାଖରେ ଏ କଥା ପହଞ୍ଚିବ, ସେ ଭାଇକୁ ମୁଁ ଅନୁରୋଧ କରିବି ଯେତେ ଶୀଘ୍ର ଏ କେସରେ ମ୍ୟୁଚୁଆଲ କରନ୍ତୁ। କାରଣ ନାରୀ ବି ଦୁର୍ବଳା ହେଇପାରେ, ସବଳା ମଧ୍ୟ ହେଇପାରିବେ। ମା
ଗଗନ ବାବୁ, ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି, ମହିଳା କମିଶନଙ୍କର ଦ୍ୱାରସ୍ଥ ହବା ଦରକାର କି ଏଇ ସମୟରେ?
ନିଶ୍ଚିନ୍ତ ଭାବରେ ହବା ଦରକାର, କାହିଁକି ନୁହେଁ? ମହିଳା କମିଶନର କଣ ପାଇଁ ଅଛି? ଆମେ ଯଦି ମହିଳାଙ୍କ ପାଇଁ ସୁରକ୍ଷା ପାଇଁ ଅଲରେଡି ମହିଳା କମିଶନର ଅଛନ୍ତି, ମହିଳାଙ୍କ ପାଖକୁ କାହିଁକି ନ ଯିବେ ଏମାନେ? ନିଶ୍ଚୟ ଯାଇକି ତାଙ୍କ ସହିତ ଭେଟ କରିକି ଆସିବା ଦରକାର। ଯାଇଛନ୍ତି ନ ଯାଇଛନ୍ତି ମୁଁ ତ ଜାଣିନି, କିନ୍ତୁ ଯଦି ନ ଯାଇଛନ୍ତି ସେ ଭଉଣୀକି ମୁଁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେ ଭଉଣୀ ଯାଇକି ସେ ଭାଇଙ୍କି ମଧ୍ୟ ରିକ୍ୱେଷ୍ଟ କରୁଛି, ତାଙ୍କ ଭଉଣୀଙ୍କୁ ନେଇ ମହିଳା କମିଶନର ପାଖରେ ଦେଖା କରିକି ଆସନ୍ତୁ। ଯେହେତୁ ଅଲରେଡି ମହିଳା କମିଶନର।
ଗଗନ ବାବୁ, ମୁଁ ପର୍ସନାଲ ଯାଉଛି ମହିଳା କମିଶନର ସତ୍ୟନଗର, ଭୁବନେଶ୍ୱର ସତ୍ୟନଗରରେ ମହିଳା କମିଶନର ଅଛି। ସେଠି ମୋର ବି ଚିହ୍ନା ପରିଚୟ କିଛି ଅଛନ୍ତି, ବ୍ୟକ୍ତିଗତ ଚିହ୍ନା ପରିଚୟ କିଛି ଅଛନ୍ତି ଲୋକ ମହିଳା କମିଶନର ଯୋଉମାନେ ଅଛନ୍ତି। ମୁଁ ପର୍ଟିକୁଲାରି ଏ ଭଉଣୀର କେସ୍ ଯେହେତୁ ମୁଁ ଦୁଇ ପକ୍ଷ ଶୁଣିବା ପାଇଁ ଚାହୁଁଛି, ଗୋଟାଏ ପକ୍ଷକୁ ଶୁଣିକି ମୁଁ କୌଣସି ନିଷ୍ପତ୍ତି ନିଏନି, ମୁଁ ଗୋଟାଏ ପକ୍ଷ ଶୁଣିକି କୌଣସି ନିଷ୍ପତ୍ତି ନିଏନି, ମୁଁ ଦୁଇ ପକ୍ଷ ଶୁଣିବା ପାଇଁ ଚାହେଁ। ସେ ପୁଅର ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ନେବି ଏବଂ ଝିଅର ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ନେବି, ଏବଂ ଦୁଇ ଜଣଙ୍କୁ ମୋର ପ୍ରଥମ କର୍ତ୍ତବ୍ୟ ହଉଛି ଦୁଇ ଜଣଙ୍କୁ ମିଶେଇବା। ଏ ଦୁଇ ଜଣ ମୋର ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ କାମ କରିପାରିଲି ବୋଲି ମତେ ଲାଗିବ। ଯଦି ସେ ପୁଅର କୌଣସି ଏଠି ବ୍ୟତିକ୍ରମ ଦେଖାଯାଏ, ଆମେ ମହିଳା କମିଶନର ଦ୍ୱାରସ୍ଥ ହବା ଦରକାର କି ଗଗନ ବାବୁ?
ନିଶ୍ଚିନ୍ତ ଭାବରେ, କଣ ପାଇଁ ନୁହେଁ? ଯଦି ପୁଅର ହଉ କିମ୍ବା ଝିଅର ହଉ, ଯଦି ଝିଅର କିଛି ଅଛି ତାହେଲେ ପୁଅ କହିବ। ମୁଁ ସେଇଥିପାଇଁ କହିଲି, ଟିକେ ପୂର୍ବରୁ କହିଲି, ଯେହେତୁ ଆମେ ଭଉଣୀଙ୍କ କଥା ଶୁଣିଛନ୍ତି, ତାଙ୍କ ଭାଇଙ୍କ କଥା ଶୁଣିଛନ୍ତି, କିନ୍ତୁ ଏଠି ଆମେ ଗୋଟିଏ ପକ୍ଷ କଥା ଶୁଣିଲେ, କିନ୍ତୁ ସେକେଣ୍ଡ ପକ୍ଷ ହେଲେ କିଏ? ପୁଅ ହେଲେ। ପୁଅଙ୍କର କଥା ଶୁଣି ସାରିଲା ପରେ ଆମେ ଅଧିକା କିଛି ଡିସ୍କସନ କରିବାକୁ ଆମକୁ ଗୋଟେ ପଏଣ୍ଟ ମଧ୍ୟ ମିଳିବ। ଆଉ ପୁଅର ଯଦି କିଛି ଭୁଲ ଥାଏ ତାହେଲେ ମହିଳା କମିଶନର ପାଖକୁ ଯିବା ହକଦାର ହଉଛି ସେ ଭଉଣୀ ମଧ୍ୟ ନିହାତି ଯିବା ଦରକାର। କଣ ପାଇଁ ଯିବେନି? ଯେହେତୁ ମହିଳା କମିଶନର ଅଛି, ମହିଳା ମାନଙ୍କର ସୁରକ୍ଷା ପାଇଁ ଅଛି, କିନ୍ତୁ ମହିଳା କମିଶନର ପାଖକୁ ଯାଇକି ଭେଟ କରିବା ନିହାତି ଦରକାର।
ଗଗନ ବାବୁ, ମୁଁ ମୁଁ ଯେତିକି ଶୁଣିଛି ସେ ଭାଇଙ୍କର ପ୍ରତିକ୍ରିୟା, ସିଏ ବର୍ତ୍ତମାନ ଏତେ ଉବୁଟୁବୁ ଅଛନ୍ତି ସେ ନୂଆ ବାହାଘରରେ।
ଭେଟ କଲା ପରେ ଅଲରେଡି ସେଇଠି
ଆପଣ ବି ଯଦି ଫୋନ କରିକି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ, ସିଏ ଆପଣଙ୍କର ମା ଭଉଣୀ ଉଡେଇ ଦେବେ, ମୋର ବି ଉଡେଇ ଦେବ। ମୋର ମତେ ତ ସାହସ କରିବନି ସିଏ, କିନ୍ତୁ ମୁଁ ଯାହାକୁ ମାନେ ଦେଇଥିଲି, ମୁଁ କହିଲି ଭାଇ ତମେ ଟିକେ କଥା ହୁଅ ପ୍ରଥମେ, ଦେନ୍ ମୁଁ କଥା ହେବି। ସେ ଉଡେଇ ଦଉଛନ୍ତି ପୁରା, ତମେ ଯାହା ଉଖାଡିବା କଥା ମୋର ଉଖାଡି ନିଅ, ମୋର କେହି ତାଡି ପାରିବନି, ମୋର କେହି ଇଏ କରିପାରିବନି। ମାନେ ମୁଁ ଅଖାଡିଆ ଭାଷା ଏଠି କହିପାରୁନି, କିନ୍ତୁ ଆପଣ ବୁଝିପାରୁଥିବେ, ମୋର କେହି ତାଡି ପାରିବନି, ମୋର କେହି ଇଏ କରିପାରିବନି, ତମେ ଯାହା କରିବା କଥା ମୋର କର। ତା ମାନେ କଣ? ମହିଳା କମିଶନ, ଏ ଓଡିଶାର ସମାଜ, ସଭ୍ୟ ସମାଜ, ଏମାନଙ୍କ ସବୁ ଅନ୍ଧ, ଏମାନେ ସମସ୍ତେ ଚୁପ ହେଇକି ରହିବା କି ଆମେମାନେ? ଆଜି ସେ ଝିଅ ସହିତ ହେଲା, କାଲି ଆପଣଙ୍କ ଭଉଣୀ ସହିତ କାହିଁ ନ ହବ? ଆପଣଙ୍କ ଝିଅ ସହିତ କାହିଁ ନ ହବ?
ନିଶ୍ଚିନ୍ତ।
ଯୋଉମାନେ ଦେଖୁଛନ୍ତି, ଆଉ ତାଙ୍କ ଝିଅ ସହିତ କାହିଁ ନ ହବ? ତାଙ୍କ ଭଉଣୀ ମାନଙ୍କ ପାଇଁ କାହିଁ ନ ହବ? ଲଭ କରିକି ମ୍ୟାରେଜ କରିବ, 5 ବର୍ଷ ପରେ ମନ ପଡିଗଲା ପରେ ଛାଡି ଦେଇକି ଆଉ ଗୋଟେ ଝିଅକୁ ନେଇକି ଯିବ। ଏଇଟା ନ୍ୟାୟ? ଏଇଟା ନ୍ୟାୟ?
ନିଶ୍ଚିନ୍ତ ଭାବରେ ମୁଁ ସେଇ କଥା କହୁଛି ବା, ମୁଁ ସେଇ କଥା ଟିକେ ପୂର୍ବରୁ କହିଲି ଅଲରେଡି। ଦେଖନ୍ତୁ, ଯେତେବେଳେ ମହିଳା କମିଶନ ପାଖକୁ ଯିବା, ଆମର କିଛି ତଥ୍ୟ ନେଇକି ମଧ୍ୟ ଯିବା, କାରଣ ସେ ମହିଳା କମିଶନର ପାଖକୁ ଆମର ଯେହେତୁ ମୁଁ ସେଇ କଥା କହିଲି, ଯେତେ ଓଡିଶାରେ ଆମର ମହିଳା କମିଶନର ଅଛନ୍ତି, ମହିଳା କମିଶନର ପାଖରେ ଏ ଭଉଣୀ ଯାଇକି ପହଞ୍ଚିବା ଦରକାର। ସେ ଭାଇକି ମଧ୍ୟ ଅନୁରୋଧ କରିବି ଅଲରେଡି, ସେ ଭାଇ ବି ମଧ୍ୟ ନେଇକି ପହଞ୍ଚନ୍ତୁ ଅଲରେଡି। ଏ ବିଷୟରେ ଯେତେ ଶୀଘ୍ର ସମାଧାନ ମଧ୍ୟ କରନ୍ତୁ। କାରଣ ଦେଖନ୍ତୁ, ଯେତେବେଳେ ମନଟା ମିଳନ ହୁଏ ସେତେବେଳେ ବହୁତ ଗୁଡା ଉତ୍ସାହ ଲାଗେ, ବହୁତ ଗୁଡେ ଖୁସି ଲାଗେ, କିନ୍ତୁ ଯେତେବେଳେ ମନଟା ଭାଙ୍ଗେ, କଥାରେ ଅଛି ଯେମିତି ବନ ପୋଡିଗଲେ ସମସ୍ତ ପୋଡି ଜାଣନ୍ତି, ମନ ପୋଡିଗଲେ ଜାଣୁଛି କିଏ? ସେଇଭଳି ଘଟଣା। ସେ ଭଉଣୀ ମଧ୍ୟ ଜାଣିଥିବେ ଆଜି ତାଙ୍କର ଯୋଉ ଦୁଃଖ, ଯୋଉ ଦୁର୍ଦ୍ଦଶା ହଉଛି, ସେ ଭଉଣୀ ମଧ୍ୟ ଏବେ ଫିଲିଂ କରିପାରୁଥିବେ। କାରଣ ମୁଁ ଭଲ ପାଇକି ବାହା ହେଇଥିଲି, ଆଜି ଏଇ ଆଜିକା ଦିନରେ ଏଇଭଳି ମୁଁ ହଇରାଣ, ମତଲବ ହଇରାଣ ହେବିନି ବୋଲିକି ସେ ଆଶା କରି ଗୋଟେ ଯାଇଥିଲେ, କିନ୍ତୁ ସେ ଚିନ୍ତା କରିନଥିଲେ ଯେ ମୋ ଜୀବନରେ ଏଇଭଳି ଗୋଟେ ଝଡ ସୃଷ୍ଟି ହବ ବୋଲି। କେହି ବି ଯିଏ ଯେତେବେଳେ ମ୍ୟାରେଜ କରୁ, ଅବଶ୍ୟ ପ୍ରେମ ଅନ୍ଧ ହେଲେ ବି ସେ ଯେତେବେଳେ ବିବାହ କରନ୍ତି କିମ୍ବା ଯାଆନ୍ତି ଘରୁ ଛାଡିକି ପଳାଇ, ସେତେବେଳେ ସେ ଚିନ୍ତା କରନ୍ତିନି, କୌଣସି ମଧ୍ୟ ପଦକ୍ଷେପ ନିଅନ୍ତିନି, ଆଗ ପଛକୁ ମଧ୍ୟ ବିଚାରନ୍ତିନି। କିନ୍ତୁ ସେମାନେ ସେ ତାଙ୍କର ଗୋଟିଏ ଲକ୍ଷ୍ୟ ରହେ କଣ ନା, ଆମେ ଭଲ ପାଇକି ବାହା ହେଇଛୁ, ଆମେ ଭଲରେ ରହିବୁ, ଘର ସଂସାର କରିବୁ, ସମସ୍ତେ ଜୀବନ ସାଥୀ ହେଇକି ରହିବୁ, ଏଇଭଳି ଉଦ୍ଦେଶ୍ୟ। କିନ୍ତୁ ସେ ଭଉଣୀ ଆଜି ବି ଅନୁତପ୍ତ କରିପାରୁଥିବେ, ତାଙ୍କର ଯୋଉ ମନଟା ଯୋଉ ଭଳିଆ ଭାବରେ କଷ୍ଟ ହଉଥିବ ସେ ଭଉଣୀ ମଧ୍ୟ ଜାଣିପାରୁଥିବେ। କିନ୍ତୁ ତାଙ୍କ ଯାହା ସହିତ ଏଭଳିଆ ଘଟଣା ଘଟିନି, ସେ କେବେ ଅନୁତପ୍ତ କରିପାରିବେ ନାହିଁ। କିନ୍ତୁ ସେ ଭଉଣୀକୁ ମୁଁ ଅନୁରୋଧ କରୁଛି, ସେ ଯାଇକି ମହିଳା କମିଶନର ପାଖରେ ଦେଖା କରିକି ଆସନ୍ତୁ। ଦେଖନ୍ତୁ, ଟିକେ ପୂର୍ବରୁ ମୁଁ ଶୁଣୁଥିଲି ତାଙ୍କର ଅଲରେଡି ବାପା ଯେ ଚାରି ଚାରି ଥର ପୋଲିସ ଷ୍ଟେସନ ଯାଇସାରିଲେଣି, କିନ୍ତୁ ସେ କହୁଛନ୍ତି ଯେ ତାଙ୍କର ତ ଜିନିଷ ପାଇଯାଇଛ, ଆଉ ଏଥିରେ ସମାଧାନ କଣ? ସମାଧାନ ତ ହେଇଯାଇଛି, ଆଉ କଣ ସମାଧାନ କଣ? ସେ ଜିନିଷ ପତ୍ର ପାଇଁ ସମାଧାନ କେସ୍ ପାଇଁ ଦେଇଥିଲେ। କେସ୍ ଟା ଯୋଉ କରିଥିଲେ, ସେ କଣ ଜିନିଷ ପତ୍ର ପାଇଁ କେସ୍ କରିଥିଲେ? ତାପରେ ସେ ଭାଇ ଜଣକ କହିଲେ ଯେ ଯିଏ ଅଛନ୍ତି, ଯିଏ କେସ୍ ଦେଇଥିଲେ, ସେ ତ ଯାଇନାହାନ୍ତି, ତାହେଲେ କେସ୍ କେମିତି କଣ ଫଇସଲା ହେଲା? ପୁଣି କେସ୍ ମ୍ୟୁଚୁଆଲ କଲା କିଏ ପୁଣି ସେ ଜାଗାରେ? ଏମାନଙ୍କର ପୋଲିସ ମାନେ ଦେଖନ୍ତୁ, ଆଜିକାଲି ପୁରା ସରକାର ଦଳର ହାତ ବାରିଶ ସାଜି ଯାଇଛନ୍ତି।
ଗଗନ ବାବୁ, କେସ୍ ଏପର୍ଯ୍ୟନ୍ତ ଓପନ ଅଛି। ସେମାନେ ଏମାନଙ୍କୁ ଭୁଆଁ ବୁଲେଇଛନ୍ତି। ଯେହେତୁ ମୁଁ ଆଜି ଏ କେସରେ ଦୁଇ ଜଣ ଓକିଲଙ୍କ ସହିତ ପର୍ସନାଲ ଯାଇକି ଭେଟ କରିକି ଆସିଛି, ମୋର ବ୍ୟକ୍ତିଗତ ସମୟରୁ ବାହାର କରିକି ମୁଁ ଭେଟ କରିକି ଆସିଛି। ଏ ଭଉଣୀର ଯେତେବେଳେ ମତେ ସକାଳେ କାନ୍ଦିକି ଫୋନ କଲେ ଇଏ ଭାଇ ଆପଣ ହିଁ ସାହାଯ୍ୟ କରିପାରିବେ। ମୁଁ କହିଲି ମୁଁ ଏକାଟିଆ କିଛି କରିପାରିବିନି, ମୁଁ ଏକାଟିଆ କିଛି କରିପାରିବିନି। ଏ ସମସ୍ତ ଭାଇମାନଙ୍କ ପାଖରେ ଆପଣଙ୍କୁ ସାହାଯ୍ୟ ମାଗିବାକୁ ପଡିବ। ନା ମହାରଣା କିଛି କରିପାରିବ, ନା ଗଗନ ବାବୁ ଏକାଟିଆ କିଛି କରିପାରିବେ। ସମସ୍ତଙ୍କ ଭାଇମାନଙ୍କ ପାଖରେ ଆପଣଙ୍କୁ ସାହାଯ୍ୟ ମାଗିବାକୁ ପଡିବ। ଆଉ ସମସ୍ତ ତମର ଏ ଯୋଉ ଦି ଭାଇ ଦୀପକ ଆଉ ଜଣେ ତାଙ୍କର ଭାଇ ଅଛନ୍ତି, ଏମାନେ ସାଧାରଣ ସିକ୍ୟୁରିଟି କାମ କରୁଛନ୍ତି। ଗଗନ ବାବୁ, ଏମାନେ ସାଧାରଣ ସିକ୍ୟୁରିଟି କାମ କରୁଛନ୍ତି। ଏମାନେ ମାସକୁ 8-10 ହଜାର ଟଙ୍କା କମେଇଲେ ଏବେ ବି ଲୋନରେ ଅଛନ୍ତି। ଯୋଉ ଚେନ୍ ଟା ଦେଇଛନ୍ତି, ଯୋଉ ମୁଦିଟା ଦେଇଛନ୍ତି, ଯୋଉ ଗାଡିଟା ଦେଇଛନ୍ତି, ଏମାନେ ଲୋନ କରିକି ଦେଇଛନ୍ତି, ଲୋନ କରିଛନ୍ତି, ବନ୍ଧା ପଡିକି ଦେଇଛନ୍ତି ଏମାନେ ପଇସା। ସେ ଚେନ୍ ମୁଦି ଜିନିଷ ମିଳିଗଲା, କିନ୍ତୁ ଚେନ୍ ମୁଦି ଯୋଉ ଭାବରେ ଦେଇଥିଲେ କି ମୁଁ ଚେନ୍ ଟା ଦେଲେ କି ମୁଦିଟା ଦେଲେ କି ଗାଡିଟା ଦେଲେ ମୋ ଭଉଣୀ ଖୁସିରେ ରହିବ, ସେ ଖୁସିଟା ସେ ଭଉଣୀକି ମିଳିଲାନି। ତ ତେଣୁକରି ତ ଏଥର ମୁଁ
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଏ ବି ଯିଏ ବି ଆପଣ ହୁଅନ୍ତୁ, ମୁଁ ହୁଏ, ଯେତେବେଳେ ମୁଁ ଯେହେତୁ ଗୋଟେ ଭାଇ, ମୁଁ ଯେତେବେଳେ ମୋ ଭଉଣୀକି କୋଉଠି ବିବାହ ଦେବି, ମୁଁ ବି ଚାହିଁବି ଅଲରେଡି ମୋ ଭଉଣୀକୁ ଯୋଉ ଜାଗାକୁ ଯାଉ ଖୁସିରେ ମଧ୍ୟ ରହୁ ଟିକେ, ସେଠି ଯାହା ବି ହଉ। ସେତେବେଳେ ଭାଇ ବି ମଧ୍ୟ ଫିଲିଙ୍ଗସ କରେନି ଅଲରେଡି କରଜ କଲେ, ଲୋନ କରୁ, ଯାହା ବି କରୁ, ସେତେବେଳେ ବେଶୀ ଚିନ୍ତା କରେ ମୋ ଭଉଣୀ ଯେତେବେଳେ ଯିବ ଗୋଟେ ପର ଘରକୁ ଯିବ, ମୋ ଭଉଣୀ ଯାଇକି କେମିତି ଶାନ୍ତିରେ ରହିବ। ସବୁବେଳେ ଏଇ କଥା ଭାଇ ସବୁବେଳେ ଚିନ୍ତା କରେ। ଭଉଣୀ ପାଇଁ ଗୋଟେ ଭାଇର ହେଲା ଏଇଆ କର୍ତ୍ତବ୍ୟ କି ମୋ ଭଉଣୀ ଯୋଉଠି ବି ବାହା ହଉଛି ହଉ କିମ୍ବା ଯୋଉଠି ଯାଉଛି ଯାଉ, ମୋ ଭଉଣୀ ସବୁବେଳେ ଖୁସିରେ ରହୁ, ଶାନ୍ତିରେ ରହୁ। କିନ୍ତୁ ଆଜି ଦେଖନ୍ତୁ, ସେମାନେ ଲୋନ କରିଛନ୍ତି, ଲୋନ ମଧ୍ୟ କରଜର ମଧ୍ୟ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯୋଉ ଭିଣେଇ ହେବେ, ସେ ଭିଣେଇ ତାଙ୍କର ଅଲରେଡି ଫେରାର। ଯେହେତୁ ଅଲରେଡି ସେ ଭଉଣୀ ମଧ୍ୟ କହୁଥିଲେ ଗୋଟେ ଜାଗା ମଧ୍ୟ କିଣିଛନ୍ତି, କେବିନ ମଧ୍ୟ ପକେଇଥିଲେ, ତାପରେ କଣ ଏମିତି ଝଡ ସୃଷ୍ଟି ହେଲା ଯେ ତାଙ୍କୁ ଛାଡି ଦେଇକି ପୁଣି ଏମିତି ବର୍ଷେ ହେଲାଣି ଯାଇକି ପଳେଇଲେଣି ବାହାରକୁ?
ଝଡ ବା ସେଇଠି ସୃଷ୍ଟି ହେଲା, ଗୋଟେ ନୂଆ ଝିଅ ସେ ଜୀବନରେ ଆଇଲା, ନୂଆ ଝିଅଟେ।
ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ବା, ସିଏ ଯୋଉ ଇଏ
ଘର କା ମୁର୍ଗା ଡାଲ ବରାବର, ବାହାର କା ଡାଲ ମୁର୍ଗା ବରାବର। ଆପଣ ଏ କଥା ତ ଶୁଣିଛନ୍ତି ଆପଣ। ଘର କା ମୁର୍ଗା ଡାଲ ବରାବର, ବାହାର କା ଡାଲ ମୁର୍ଗା ବରାବର। ମାନେ ଘରର ଡାଲିଟା କୁକୁଡ଼ା, ଘରର କୁକୁଡ଼ା ତରକାରୀ ସେଟା ଡାଲି ଭଳିଆ, ଆଉ ବାହାରର ଡାଲିଟା ସେଟା କୁକୁଡ଼ା ତରକାରୀ ଭଳିଆ। ଏଟା ଶୁଣିଛନ୍ତି ଆପଣ? କଣ କହିବି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ସେଇ କଥା କହୁଛି।
ତେଣୁକରି ଏଇଭଳିଆ ଘଟଣା ଘଟିଛି।
ନାଇଁ, ମୁଁ ସେଇ କହିଲି, ଆମେ ନ୍ୟାୟ ଦେଇପାରିବାନି, କିନ୍ତୁ ଆମେ ଜନସାଧାରଣ, ସାଧାରଣ ଲୋକଙ୍କ ହିସାବରେ, ଆମେ ଗୋଟେ ଗଣମାଧ୍ୟମ ହିସାବରେ ସାଧାରଣ ଲୋକଙ୍କ ପାଖରେ ବାର୍ତ୍ତାଟାକୁ ନିଶ୍ଚୟ ଭାବରେ ପହଞ୍ଚେଇବା। ଅଲଗା ଭାଇମାନେ ଯୋଉମାନେ ଅଛନ୍ତି, ଏମାନେ ଯୋଉମାନେ ଦେଖୁଛନ୍ତି, ଏମାନେ ଟିକେ ସହଯୋଗ ମଧ୍ୟ କରିବେ। ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ଭଉଣୀକୁ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ। ଆପଣ ଦେଖନ୍ତୁ, ଅଲରେଡି ସେ ଭାଇ ଜଣେ ତାମିଲନାଡୁର ଅଛନ୍ତି। ଯଦି ସେ ଭଉଣୀ କୋଉଠି ଯଦି ସେ ଜାଣିଛନ୍ତି ସେ କୋଉଠି ରହୁଛନ୍ତି ବୋଲି, ତାଙ୍କର ଯଦି ଆଡ୍ରେସ ଥିବ, ଆଡ୍ରେସ ମତେ ସେୟାର କରନ୍ତୁ।
ଆଜ୍ଞା। ଗଗନ ବାବୁ, ମୁଁ ଆପଣ ମାନଙ୍କ ସାମ୍ନାରେ ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦଉଛି, ସେ ତାମିଲନାଡୁରୁ ସେ ଟୋକାକୁ ମୁଁ ଟାଣିକି ଆଣିବି। ଆଉ ଆପଣ ମାନେ ଯଦି ସହଯୋଗର ହାତ ବଢେଇବେ, ଟିକେ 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 ସହଯୋଗର ହାତ ବଢେଇବେ, ଆପଣ ଟିକେ ଅଧିକା ସହଯୋଗର ହାତ ବଢେଇବେ, ଆପଣ ଟିକେ ଅଧିକା ସହଯୋଗର ହାତ ବଢେଇବେ, ଆଉ ତାକୁ ଟାଣିକି ଆଣିବା ଦାୟିତ୍ୱ ଆମର। ଆଉ ତାକୁ ଟାଣିକି ଆଣିବା, ଆଉ ତାକୁ ମହିଳା କମିଶନ ସାମ୍ନାରେ ଛିଡା କରିବା, ସେ ଝିଅକୁ ଆମେ ନ୍ୟାୟ ଦେବା। ଆଉ ଯଦି ଗୋଟାଏ ଭଉଣୀ ପ୍ରତି ଆମେ ସାମାଜିକ ଗଣମାଧ୍ୟମରେ ନ୍ୟାୟ ଦେଇଦେବା ନା ଗଗନ ବାବୁ, ଏମାନେ ଯୋଉ ଏଇ ଯୋଉ କାମ ଯୋଉମାନେ କରୁଛନ୍ତି, କରିବା ପୂର୍ବରୁ 10 ଥର ଭାବିବେ, 10 ଥର ଭାବିବେ।
ଆମକୁ ପରିବର୍ତ୍ତନ ଦରକାର ଗଗନ ବାବୁ, ଆମେ କିଛିଟା ପରିବର୍ତ୍ତନ କରିବା, ସାମାଜିକ ଗଣମାଧ୍ୟମରେ କିଛିଟା ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା।
ନିଶ୍ଚିନ୍ତ ଭାବରେ ମୁଁ ତ ଅଛି ଅଲରେଡି, ମୁଁ ତ କହିଲି ମୁଁ ଆପଣଙ୍କ 100% ଆପଣଙ୍କ ସାଥ ଦେବି, ଏଥିରେ କିଛି ସନ୍ଦେହ ନାହିଁ, ବୁଝିହେଲା କି? ମୁଁ ଯାହା କହୁଛି ସେଇଆ ମଧ୍ୟ କରିବି, ଆପଣଙ୍କ ସହିତ ମୁଁ ରହିଲି, ରହିବି ମଧ୍ୟ, ଆଉ ଆପଣଙ୍କ ସାଥ ମଧ୍ୟ ଦେବି।
ଧନ୍ୟବାଦ ଗଗନ ବାବୁ, ମୋ ଲାଇଭରେ ଆପଣ ଯୋଡି ହେଲେ, ଆଜି ସମୟ ଆପଣ ବ୍ୟକ୍ତିଗତ ସମୟରୁ ଏତେ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗଗନ ବାବୁ। ଏଇଭଳି ଭାବରେ ଆପଣ
କ୍ଷମା ଚାହୁଁଛି ଭାଇ, ପୂର୍ବ ଲାଇଭରେ ମୁଁ କହିଥିଲି କିନ୍ତୁ ଜଏନ କରିପାରିନଥିଲି ଆପଣଙ୍କ ସହିତ, କିନ୍ତୁ ଯେହେତୁ ସମୟର ଅଭାବ ଥିଲା ସେଦିନ ଆକ୍ଚୁଆଲି ଟ୍ରାଫିକ ରେ ମୁଁ ଫସି ଯାଇଥିଲି, ସେଇଥିପାଇଁ ଯେହେତୁ ସମୟ ଦେଇପାରିଲିନି ସେଥିପାଇଁ କ୍ଷମା ଚାହୁଁଛି।
ସ୍ପଷ୍ଟ ଭାବରେ ନାଇଁ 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 ଭାଇ, ଆପଣ ମତେ ଏତେ ଏଇଥିପାଇଁ ଭଲ ଲାଗନ୍ତି, ମୁଁ ଯେତେ ଲୋକଙ୍କୁ ମୋ ଲାଇଭରେ ନିଏ ଆପଣ ପ୍ରତ୍ୟେକଟି କଥା ସ୍ପଷ୍ଟ ଭାବରେ କୁହନ୍ତି ଏବଂ ତାର ଦିଗକୁ ନେଇକି କୁହନ୍ତି, ସେଇଥିପାଇଁ ଆପଣ ମତେ ବହୁତ ଭଲ ଲାଗନ୍ତି। କେବଳ ମୁଁ ଆପଣଙ୍କୁ ତ ମୋ ଲାଇଭରେ କେବେ ଯୋଡି ନଥିଲି, କିନ୍ତୁ ଆପଣଙ୍କ ଲାଇଭ ମୁଁ ବହୁତ ସମୟ ଦେଖେ, ଆପଣଙ୍କର କଥାର ଶୈଳୀ ଏବଂ ସ୍ପଷ୍ଟବାଦିତା।
ଆକ୍ଚୁଆଲି ଭାଇ ଶୁଣନ୍ତୁ, ଆକ୍ଚୁଆଲି ମୁଁ ଟିକେ ଲାଇଭ କରିବାକୁ ମତେ ଟାଇମ ହଉନି, ସମୟ ନାହିଁ ଆକ୍ଚୁଆଲି, ଯେହେତୁ ମୁଁ ନିଜ ବ୍ୟକ୍ତିଗତ କାମରେ ଟିକେ ବ୍ୟସ୍ତ ରହୁଛି, କିନ୍ତୁ ଯୋଉମାନେ ବି ଲାଇଭ କରନ୍ତି ଯେତିକି ସମୟ ମିଳେ ମୁଁ ସମସ୍ତଙ୍କର।
ଭାଇ ଆମର କଣ ବ୍ୟକ୍ତିଗତ ଜୀବନ ନାହିଁ ଭାଇ, ଆମର କଣ ନାହିଁ ଜୀବନ ବ୍ୟକ୍ତିଗତ?
ନାଇଁ ନାଇଁ ଅଛି ଭାଇ। ଭାଇ ଦେଖନ୍ତୁ, ଆପଣ ଘରେ ରହିଲେ ଯାହା ବି ହେଲେ ଆପଣ କାମ କଲେ ସନ୍ଧ୍ୟା ବେଳକୁ ଆସିଲେ, କିନ୍ତୁ ଆମେ କାମ କରିଲା ପରେ ଘଣ୍ଟେ ଲାଗୁଛି ଫେରିବା ପାଇଁ ରୁମକୁ, ବୁଝିହେଲା କି? ଯାହାଫଳରେ କି ସେଦିନ ଏଇ ପ୍ରୋବ୍ଲେମ ହେଲା ସଟରଡେ, ମୁଁ କିନ୍ତୁ ଜଲ୍ଦି ଆସିବାକୁ ଚେଷ୍ଟା କରିଥିଲି କିନ୍ତୁ ଆସିପାରିଲି ନାହିଁ, ଯାହାଫଳରେ ଆସିଲା ପରେ ଟ୍ରାଫିକରେ ମଧ୍ୟ ଫସିକି ରହିଲି। ତାପରେ ସନ୍ତୋଷ ଭାଇ ମତେ କଲ୍ କରିଥିଲେ ଯେ କହିଲେ ଗୋଟେ ଇଏ ଯୋଉ ଅର୍ଗସରେ ଗୋଟେ ଇଏ ଚାଲିଥିଲା, ସେଥିରେ ମଧ୍ୟ ମୁଁ କହି ଯାଇଥିଲି, ଅଲରେଡି ଜଏନ ମଧ୍ୟ କରିଥିଲି, ତାଙ୍କ ଜୁମରେ ଜଏନ କରିଥିଲି, କିନ୍ତୁ ଯାହା ଚାନ୍ସ ମିଳିଲାନି। ସେ ଆଦିତ୍ୟ ଭାଇଙ୍କ ବିଷୟ ଉପରେ କିଛି କହିବାକୁ ଚାହୁଁଥିଲି, ଯେହେତୁ ମତେ ସମୟ ମିଳିଲାନି, ସେମାନେ ମଧ୍ୟ ଟାଇମ ଦେଲେନି। ନେକ୍ସଟ ଟାଇମ ଦେଖିବା, ଯୋଗା ଟିକେ ଟ୍ରାଇ କରିବା ସେ ଆଦିତ୍ୟ ଭାଇଙ୍କ କେସ୍ ଉପରେ ଟିକେ କିଛି ଆଲୋଚନା କରିବା ପାଇଁ।
ଠିକ ଅଛି ଗଗନ ବାବୁ, ମୁଁ ମହିଳା କମିଶନ ସହିତ ଯୋଗାଯୋଗ କରୁଛି, ମାନବ ଅଧିକାର କର୍ମୀ ମାନଙ୍କ ସହିତ ଯୋଗାଯୋଗ କରୁଛି ଏ ଭଉଣୀର ନ୍ୟାୟ ପାଇଁ। ଏବଂ କାଲି ଅନୁଗୁଳର ଯୋଉ ଘଟଣା ଘଟିଛି, ସେ ଯୋଉ ଝିଅ କାନ୍ଦୁଥିଲେ ଆପଣ ମାନେ ଦେଖିଥିବେ। ମୁଁ କେବଳ ଆଦିତ୍ୟ ଦାସ ପାଇଁ, କେବଳ ଆଦିତ୍ୟ, ପରୀ, ପିହୁ ଏଇମାନଙ୍କର ନ୍ୟାୟ ପାଇଁ ମୁଁ ଲଢୁନି। ମୁଁ ମୋର ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା, ଏ ସମାଜରେ କିଛି ପରିବର୍ତ୍ତନ କରିବି। ଆମେ ମାନେ ୟୁଥ ଲୋକ ଭାଇ, ଯଦି ଆମେ ପରିବର୍ତ୍ତନ ନ କରିବା, ଆମର ପୁଅ କିମ୍ବା ତାଙ୍କ ଆଗ ପିଢି ଏମାନେ ପରିବର୍ତ୍ତନ କରିବା ବୋଲି ଆମେ କେମିତି, ସେମାନେ କରିପାରିବେ ବୋଲି ଆମେ କେମିତି ଆଶା ରଖିବା? ଆମେ ଯଦି ନ ପାରିବା, ତାଙ୍କ ଉପରେ କେମିତି ଆମେ ଭରସା ରଖିବା? ଆମେ ମାନେ ହିଁ ପରିବର୍ତ୍ତନ କରିପାରିବା। ଆମେ ମାନେ ହିଁ
ମୁଁ ସେଇ କଥା କହୁଛି ଭାଇ, ମୁଁ ସେଇ କଥା କହୁଛି ମହାରଣା ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ସବୁ କେସରେ ମଧ୍ୟ ଯୋଡେଇକି ରହିଛନ୍ତି, ପରୀ ହଉ, ପିହୁ ହଉ, ଆଦିତ୍ୟ ଦାସଙ୍କ କେସରେ ହଉ, କିମ୍ବା ସେ ନୟାଗଡ଼ କେସରେ ଯୋଉ ଆମର ମୁସଲମାନ ଫ୍ୟାମିଲି କଥା କହୁଥିଲେ ତାଙ୍କ ଫ୍ୟାମିଲି କଥା ହୁଅନ୍ତୁ, ଆଜି ଗୋଟେ ନୂଆ ତଥ୍ୟ ମଧ୍ୟ ନେଇକି ଆସିଲେ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ସାଧାରଣତଃ ଜନତା ହିସାବରେ ଗଣମାଧ୍ୟମକୁ ମଧ୍ୟ ଅଲରେଡି ଗଣମାଧ୍ୟମ ମାନେ ଯୋଉଟା ଦେଖେଇବାକୁ ଚାହୁଁନାହାନ୍ତି, କିନ୍ତୁ ଆମ ସାଧାରଣ ଲୋକମାନେ ଯୋଉଟା ନ ଜାଣି ପାରୁଛନ୍ତି ଆପଣଙ୍କ ମାଧ୍ୟମ ଦ୍ଵାରା ବହୁତ କିଛି ଅଲରେଡି ଫେସବୁକ୍ ମାଧ୍ୟମ ଦ୍ଵାରା, ଲାଇଭ ମାଧ୍ୟମ ଦ୍ଵାରା ବହୁତ କଥା ବି ଜାଣିବାକୁ ମିଳୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭାଇ ସେଇଟା ସେମାନଙ୍କର ଭଲ ପାଇବା, ଆପଣ ମାନଙ୍କର ଆଶୀର୍ବାଦ, ଆପଣ ମାନଙ୍କର ଆଶୀର୍ବାଦ, ସେମାନଙ୍କର ଭରସା ଗୋଟେ ଆସୁଛି, ଭାଇଙ୍କ ପାଖରେ ପହଞ୍ଚିଲେ କିଛି ସାହାଯ୍ୟ ମିଳିପାରିବ ଆମକୁ। ସେଇଟା ମୁଁ ବଡ ନୁହଁ ଭାଇ, ମୁଁ ବଡ ପଣ ଦେଖେଇବିନି, ସେଇଟା ସେମାନଙ୍କର ଗୋଟେ ଭରସା ଆସୁଛି।
ନାଇଁ ନାଇଁ, ମୁଁ ସେଇ କଥା ଦେଖନ୍ତୁ, ସେମାନଙ୍କର ଭରସା ନଥିଲେ ସେ କାହିଁକି ଆଜି ଅଲରେଡି ସାଧାରଣତଃ ଯଦି ଆପଣ ଜଣେ ସାଧାରଣତଃ ଲୋକ, ଆପଣ କୋଉ ପଲିଟିସିଆନ ନୁହନ୍ତି କିମ୍ବା କୋଉ ନ୍ୟୁଜ ଚ୍ୟାନେଲ ରିପୋର୍ଟର ନୁହନ୍ତି, ଆପଣଙ୍କ ପାଖକୁ କଣ ପାଇଁ ଆସିଲେ? ଆପଣଙ୍କ ଉପରେ କିଛି ଭରସା ଅଛି ବୋଲି ସେ ଆପଣଙ୍କୁ ଭରସା ନେଇକି ଆସିଛନ୍ତି ଆପଣଙ୍କ ପାଖକୁ। ସେ କୌଣସି ଗଣମାଧ୍ୟମ ପାଖକୁ ଚାହିଁଥିଲେ ମଧ୍ୟ ଯାଇପାରିଥାନ୍ତେ, କଣ ପାଇଁ ଗଲେନି? କିନ୍ତୁ ଗଣମାଧ୍ୟମରେ ଦେଖନ୍ତୁ, ଯୋଉ ଜିନିଷଟା ଆମେ କହିବା କିମ୍ବା ଦେଖେଇବା କିମ୍ବା କରିବେ, ସେମାନେ ସେଟାକୁ ଠିକ ହିସାବରେ ଦେଖାଉନାହାନ୍ତି, ଯାହା ଫଳରେ କି ସେ ଆପଣଙ୍କ ଅଲରେଡି ସପୋର୍ଟ ଅଲରେଡି ନେଇଛନ୍ତି। ସେଇଥିପାଇଁ ମୁଁ କହିଲି ଅଲରେଡି ଆପଣ ସେମାନଙ୍କୁ ସହଯୋଗ କରୁଛନ୍ତି, ସହଯୋଗ କରିବାର ବହୁତ ବହୁତ ଧନ୍ୟବାଦ ବୋଲି ମୁଁ କହିଲି।
ନିଶ୍ଚିନ୍ତ ଭାବରେ ଗଗନ ବାବୁ, ଆପଣ ଦେଖିବେ ଏଇ ଯୋଉ ଟ୍ରେଣ୍ଡ ଟା ଆମର ସାମାଜିକ ଗଣମାଧ୍ୟମରେ ଆରମ୍ଭ ହେଲା, ଆସନ୍ତା ସମୟରେ ଆପଣ ସାକ୍ଷୀ ରହିଲେ, ଏ ଲୋକମାନେ ସାକ୍ଷୀ ରହିଲେ, ଏ ଟ୍ରେଣ୍ଡ ଯୋଉମାନେ ଲାଇଭ କରୁଛନ୍ତି ସେମାନେ ସୁରୁ କରିଦେବେ। ପ୍ରତ୍ୟେକଟି ସମସ୍ୟା ଲୋକମାନଙ୍କର ଟିକିନିକି ଦୁଃଖ ଖବର, ଟିକିନିକି ଖବର ଏଥର ସାମାଜିକ ଗଣମାଧ୍ୟମରେ ବାଜିବ। ଏ ଟ୍ରେଣ୍ଡ ଆପଣ ସାକ୍ଷୀ ରହିଲେ, ଆପଣ ହିଁ ସେଇ ବ୍ୟକ୍ତି ଯିଏକି ଲାଇଭରେ ଯୋଡି ହେଇକି ଅଛନ୍ତି, ଆପଣ ସାକ୍ଷୀ ରହିଲେ, ଏଥର ପ୍ରତ୍ୟେକଟି ଲାଇଭରେ ଏଇସବୁ ଜିନିଷ ଉଠିବ।
ମହାରଣା ଟ୍ରେଣ୍ଡ ଆରମ୍ଭ କଲା, ଏଥର ଏଇ ଜିନିଷ ସବୁ ଉଠିବ ଭାଇ। ପ୍ରତ୍ୟେକଟି ଜିଲ୍ଲାରୁ ଆପଣ ଦେଖନ୍ତୁ, ପପୁ ଦଳ ବେହେରା ଭାଇ ହୁଅନ୍ତୁ, ଗଗନ ଭାଇ ଆପଣ ହୁଅନ୍ତୁ, ସନ୍ତୋଷ ଭାଇ ହୁଅନ୍ତୁ, ଶିବାଶିଷ ଭାଇ ହୁଅନ୍ତୁ, ଆମର କର ଅକ୍ଷୟ ଭାଇ ହୁଅନ୍ତୁ, ସୁନୀଲ ଭାଇ ହୁଅନ୍ତୁ, ଆମର ଯୋଉ କାହ୍ନା ପଟ୍ଟନାୟକ ଭାଇ ହୁଅନ୍ତୁ, ଶିବାଇ ସାହୁ ହୁଅନ୍ତୁ, ବିକାଶ ସାହୁ ଭାଇ ହୁଅନ୍ତୁ,
ପ୍ରଦୀପ ଭାଇ ହୁଅନ୍ତୁ,
ଯୋଉମାନେ ଆସୁଛନ୍ତି ଏଥର ପ୍ରତ୍ୟେକଟି ଭାଇ ଆମକୁ ମୋର ଗୋଟେ ମାଇଣ୍ଡରେ ଗୋଟାଏ ଜିନିଷ ଆସେ, ଏଇ ବିଚାରଧାରା କାହାକୁ ଭଲ ଲାଗେ ନ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମତେ ଏଇ ବିଚାରଧାରା ମତେ ଟିକେ ଭଲ ଲାଗେ। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆମେ ଦୁନିଆକୁ ପରିବର୍ତ୍ତନ କରିବାକୁ ଆମେ ଚାହିଁଛେ, ତେବେ ପ୍ରଥମେ ଆମେ ଗାଁକୁ ପରିବର୍ତ୍ତନ କରିବାକୁ ପଡିବ। ଯଦି ଆମ ଗାଁ ପରିବର୍ତ୍ତନ ଦେନ୍ ଆମ ପଞ୍ଚାୟତ, ଦେନ୍ ଆମ ପଞ୍ଚାୟତ ପରିବର୍ତ୍ତନ ହବ।
ନିଶ୍ଚିତ ଭାବରେ ଭାଇ,
ପଞ୍ଚାୟତ ପରିବର୍ତ୍ତନ ହେଲେ ଆମ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହବ। ଯଦି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଯାଉଛି, ତେବେ ମୋ ଜିଲ୍ଲା ପରିବର୍ତ୍ତନ ହବ। ମୋ ଜିଲ୍ଲା ପରିବର୍ତ୍ତନ ହେଲେ ମୋ ରାଜ୍ୟ ପରିବର୍ତ୍ତନ ହବ। ପ୍ରଥମେ ସୁରୁବାତ ମୋ ପରିବାରରୁ ଆରମ୍ଭ କରିବି, ମୋ ଗାଁରୁ ଆରମ୍ଭ କରିବି। ମୁଁ ଏଇ ଜିନିଷଟାକୁ ବେଶୀ ବିଲିଭ କରେ ଭାଇ।
ନିଶ୍ଚିତ ଭାବରେ। ମୋର ଆକ୍ଚୁଆଲି ମହାରଣା ଭାଇ 20 ତାରିଖରେ ଯିବାର ଆସିବାର ଅଛି ଘରକୁ, ଯେହେତୁ 20 ତାରିଖରେ ଆସିବାର ଅଛି, 20 ତାରିଖ ଆସିଲା ପରେ ମୁଁ ଆମ ଗାଁ ବିଷୟରେ ରୋଡ ଉପରେ ନେଇ ଗୋଟେ ଲାଇଭ କରିବି, ଆପଣଙ୍କର ସହଯୋଗ ମଧ୍ୟ ଚାହିଁବି। ଯଦି ମୁଁ 20 ତାରିଖ ଆସେ, ମୋର 20 ତାରିଖ ଟିକେଟ ହେଇସାରିଛି, କିନ୍ତୁ ଯଦି ବି ମୁଁ ଆସେ
ଗଗନ ଭାଇ ଯଦି ଗଗନ ଭାଇ ଯଦି ଆପଣ ମତେ ଡାକିବେ, ଗଗନ ଭାଇ ଯଦି ଆପଣଙ୍କ ଗାଁକୁ ବି ଡାକିବେ, ତେବେ ମୁଁ ନିଶ୍ଚିନ୍ତ ଭାବରେ ଯିବି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବି ଏବଂ ଆପଣଙ୍କ ଘରେ ପଖାଳ ଭାତ, ମାଙ୍କ ହାତରୁ ପଖାଳ ଭାତ ଟିକେ ଖାଇକି ଆସିବି।
ଠିକ ଅଛି ଭାଇ, ମୁଁ ସେଇ କଥା କହିଲି, ମୋର ଏ ମାସରେ ଯିବାର 20 ତାରିଖ ଯିବାର ଅଛି, ଟିକେଟ ମଧ୍ୟ ହେଇସାରିଛି। ଯଦି ମୁଁ ଆସେ, ଘରକୁ ଆସେ, ଯଦି ଛୁଟି ମିଳେ ତାହେଲେ ନିଶ୍ଚିତ ଭାବରେ ଆସିବି। ଆସିଲା ପରେ ମୁଁ ନିଶ୍ଚୟ ଆପଣଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିବି। ସେ ଆମ ଗାଁ ରୋଡ ଉପରେ ମଧ୍ୟ ମୁଁ ଗୋଟେ ଲାଇଭ ମଧ୍ୟ କରିବି ବୋଲିକି ଅଲରେଡି ଡିସିସନ ନେଇସାରିଛି, କାରଣ ଗତ ବର୍ଷ ମାର୍ଚ୍ଚ ମାସରେ ଯାଇଥିଲି ଯେହେତୁ।
ଲାଇଭ ଦରକାର ନାହିଁ ଭାଇ, ଆପଣ ରୋଡ କେବଳ ଆପଣ ଦେଖାନ୍ତୁ, ସେ ରୋଡ ଦେଖାନ୍ତୁ, ସେ କେନ୍ଦ୍ରାପଡାର ଏମପି। ମୁଁ ଭାଇ ମୋର ବି ଭିଡିଓ ଆପଣ ଦେଖିଥିବେ,
ନାଇଁ ନାଇଁ, ଯେହେତୁ ଫଟୋ ଅଛି, ଯେହେତୁ ଗତ ବର୍ଷ ମୁଁ ଯାଇଥିଲି, ଗଲା ପରେ ଡିସ୍କସନ ମଧ୍ୟ କରିକି ଆସିଥିଲି ଏ ବିଷୟରେ, କିନ୍ତୁ ଯେହେତୁ କରୋନା ହେଲା, କରୋନା ପରେ ପରେ ସବୁ ଏବେ କାମ ଚାଲୁ ହେଲା, ଚାଲୁ ହେଲା ପରେ ଏପର୍ଯ୍ୟନ୍ତ ଗାଁ ଖଣ୍ଡେ ରାସ୍ତା ବି ଅଲରେଡି ଯେହେତୁ ଅଧା ହେଇକି ଅଛି। ଦେଖନ୍ତୁ, 1 କିଲୋମିଟର 200 ମିଟର ରାସ୍ତା, କିନ୍ତୁ 200 ମିଟର 1 କିଲୋମିଟର ହେଇସାରିଛି ରାସ୍ତା, ଆଉ 200 ମିଟର ବାକି ଅଛି, ଯାହାଫଳରେ କି 2 ବର୍ଷ ହେଇଗଲାଣି ସେ ରାସ୍ତା ଖଣ୍ଡେ ହେଇପାରୁନି। ଆମେ ଆ ପୂର୍ବରୁ 5 ବର୍ଷ ପୂର୍ବରୁ ଯୋଉ କଲେକ୍ଟର ଥିଲେ, କଲେକ୍ଟର ପାଖକୁ ଯାଇଥିଲୁ, ସେତେବେଳେ ଅବଶ୍ୟ ଆମେ ରେକର୍ଡିଂ କରିନଥିଲୁ କିଛି, କିନ୍ତୁ କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ମଧ୍ୟ, କଲେକ୍ଟର ସିଧା କହିଲେ କଲେକ୍ଟରଙ୍କ ପାଖରେ କଣ ପଇସା ଅଛି? ତା ମାନେ ଆମେ ସେଇଠୁ ଅନୁଭବ କଲୁ। ସେମାନେ କହିଲେ ଯାଅ ତମେ ବିଡିଓଙ୍କ ପାଖକୁ ଯାଅ। ବିଡିଓଙ୍କ ପାଖକୁ ଆସିଲା ଟାଇମରେ ସେଥିରେ ଅଲରେଡି ଭିଜିଲାନ୍ସ ବାଲା ଗୋଟେ
କଲେକ୍ଟର ସମର୍ଥ ବର୍ମା ସାର୍ ଥିଲେ।
ନାଇଁ ନାଇଁ ନାଇଁ, ତା ପୂର୍ବରୁ 5 ବର୍ଷ
ଥିଲେ ନା ସମର୍ଥ
ପୂର୍ବରୁ ଆମେ ଯେତେବେଳେ ଯାଇଥିଲୁ।
ସମର୍ଥ ବର୍ମା।
ସମର୍ଥ ବର୍ମା ନାଇଁ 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 ନାଇଁ, ପୂର୍ବରୁ ଯିଏ ଥିଲେ, 5 ବର୍ଷ ପୂର୍ବରୁ ଗୋଟେ କଲେକ୍ଟର ଥିଲେ, ତାଙ୍କ ନାଁ ଅବଶ୍ୟ ମନେ ନାହିଁ। ଆମେ ଲିଖିତ ଆକାରରେ ମଧ୍ୟ ଦେଇକି ଆସିଥିଲୁ। ସେ କହିଲେ ଯେ କଲେକ୍ଟରଙ୍କ ପାଖରେ କଣ ପଇସା ଅଛି? ଆମେ ସିଧା ଆସିଲୁ, ସେଇଠୁ ରିଟର୍ନ କଲୁ ଗାଡି। ଆସିଲା ପରେ ଆମର କନିକାରେ ଯୋଉ ଆମର ବ୍ଲକ ଅଛି, ବ୍ଲକକୁ ଗଲା ପରେ ସେଠି ଦେଖିଲୁ ଭିଜିଲାନ୍ସ ଜଣକୁ ଅଲରେଡି ସେଥିରେ ଯୋଉ ଆମର ବିଡିଓ ଥିଲେ, ବିଡିଓ ଧରା ପଡିଥିଲେ ଭିଜିଲାନ୍ସଙ୍କ ହାତରେ। ସେ କେସ୍ ଟୁ ତାପରେ ପରେ ଆମ ସମସ୍ତେ ଯୋଉ ପିଲା ସବୁ ଏକତ୍ରିତ ହେଇଥିଲେ, ସେମାନେ ସବୁ ବାହାରକୁ ଧୀରେ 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 ପଳେଇଲେ। ତାପରେ ରାସ୍ତା କାମ ହେଲା ଯଦିଓ, କିନ୍ତୁ 5 ବର୍ଷ ହେଲାଣି ସେ ରାସ୍ତା କାମ ହେଇପାରୁନି। କିନ୍ତୁ ମୁଁ ଏଥର ଗଲେ ଭାବିଛି ସେଇ ରାସ୍ତାକୁ ଭିଜୁଆଲ ଫଟୋ କିନ୍ତୁ ଅଛି, ଫଟୋ ଚାହିଁଲେ ମୁଁ ଆଜି ଚାହିଁଲେ କାଲି ପୋଷ୍ଟ କରିପାରିବି। ମୁଁ ଭାବୁଛି ସେ ପୋଷ୍ଟ କରିବା ଭିତରେ ସେ ଫଟୋ ଲାଇଭ ଟାକୁ ସେ କରିକି ସେ ଭିଡିଓଟାକୁ ମୁଁ ଦେଖେଇବି ବୋଲି ଜନସାଧାରଣଙ୍କୁ, ସେଇଟାକୁ ମୁଁ ଡିସିସନ ନେଇଛି।
ଓକେ ଗଗନ ବାବୁ, ଯିବା ଆମେ। ଭଗବାନ କରନ୍ତୁ ସେ ରାସ୍ତା କାମ ହେଇଯାଉ। ଶହ ଶହ ଲୋକ, ହଜାର ହଜାର ଲୋକ ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆପଣଙ୍କର ପ୍ରୟାସ ରହୁ ନିଶ୍ଚିନ୍ତ ଭାବରେ ଗଗନ ବାବୁ, ନିଶ୍ଚିନ୍ତ ଭାବରେ ଆମର ସମସ୍ତଙ୍କର ସମର୍ଥନ ଆପଣଙ୍କ ସହିତ ରହିବ। ଆପଣ ଏଇଭଳି କାମ ଆଗକୁ ବଢେଇ ଚାଲନ୍ତୁ। ଗଗନ ବାବୁ, ଲାଇଭ କେଉଁଠି ଶେଷ କରିବା, ବହୁତ ସମୟ ହେଇଗଲାଣି। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଭାଇ, ଶୁଭରାତ୍ରି।
ଧନ୍ୟବାଦ ଭାଇ, ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।